ଆଖି ଦେଖିବା କଥା କି ଗପ କହିବି, ଶୁଣିବ ତ? ଗପ ଆଇମା କୋଳ, ବୁଢ଼ୀମା କାଖ ଆଉ ବୁଢ଼ା ବାପାଙ୍କ ଗୁଗୁପାଞ୍ଚି ଖେଳ ମନେ ପଡ଼ିଯାଏ। ସେଇ ଯେ ଗପ ଆରମ୍ଭ ହେଇଥିଲା, ଆଉ କୋଉଠି ସରିଛି ଯେ? ଗପ କଣ ଜାଣିବା ଆଗରୁ ଆମ ଗାଁ ପୋଖରୀ, ବେଲଗଛ, ଆମ୍ବ ଗଛ, ପଣସ କରଞ୍ଜ ଗଛ, ଟଭା ଗଛମାନଙ୍କର ସମ୍ମୋହନ, କଣ୍ଟେଇ କୋଳି ଅଣ୍ଟିରେ ତୋଳି ଧରିବା, ଦୁଃଖୀ ମଣିଷଟିକୁ ଦେଖିଲେ ଝରଝର ହୋଇ କାନ୍ଦି ପକେଇବା, ଗାଁ ଝିଅ ବାହା ହେଲେ କାନ୍ଦି କାନ୍ଦି ଲୋଟି ପଡ଼ିବା ଏବଂ କିଏ ମରିଗଲେ ଗାଁରେ ସଂସାର ଉଜୁଡ଼ିଗଲା ପରି ଲାଗିବା, ନେଉଳ ପଛରେ ଗୋଡ଼େଇବା, ପ୍ରଜାପତିର ଡେଣା ଧରି ଉଡ଼େଇବା, ଲହରିଆ ଶାଗୁଆ ଧାନ କ୍ଷେତ ଭିତରେ ଚବର ଚବର ହେବା, ଏସବୁ ଗପ ନୁହେଁ ଆଉ କଣ ତ? କଂକ୍ରିଟ ଜଙ୍ଗଲ ଭିତରେ ବଢୁଥିବା ପିଲା ଗପ କେମିତି ଲେଖିବ? ତାର ଏସବୁ ଅନୁଭୂତି କାହିଁ ଯେ? କଂକ୍ରିଟରେ କଣ ଫୁଲ ଫୁଟେ ନା ଫଳ ହୁଏ? ଗପ ସେଇ ପୋଖରୀ ତୁଠରେ ହିଁ ଆସେ। ସେଇ କଳିକଜିଆ, ସେଇ ଗାଁ ଦାଣ୍ଡ, ଡଙ୍ଗା ଭସା, ଏ ସବୁଥିରେ ଗପ ଯୋଡ଼ା ହେଇକିରି ରହିଥିଲା। ଫକୀର ମୋହନଙ୍କ ଚମ୍ପାର ପୋଖରୀ ଗାଧୁଆ, ତଣ୍ଟିଟା ଭଲ ନାହିଁ ଟିକେ, ରେବକୁ ରଡ଼ନିଆ ଚୁଲି ଆଦି ମନୋଜ ଦାସଙ୍କ ଟୋପି ଗପର ରହସ୍ୟ, ଅମୃତ ଫଳ, ଯାହାକୁ ମୁଁ ଏବେ ଏବେ ଉଜ୍ଜୟିନୀରେ ଦେଖି ଆସିଛି ଭର୍ତ୍ତୃହରିଙ୍କର ଗୁମ୍ଫାରେ, ବୀଣା ଦେବୀଙ୍କର ପାଟ ଦେଇ କୁନ୍ତଳା କୁମାରୀଙ୍କର ସେଇ ଗପର କଥା, ଉପକଥା ସେଇ ମାଟିର ମହକ କଥା କହେ। ରାଣ୍ଡିପୁଅ ଅନନ୍ତାର ଚରିତ୍ରକୁ ଅଣ୍ଡାଳି ଅଣ୍ଡାଳି ବାହାର କରି ଆଣିଥିଲେ ଫକୀରମୋହନ ଏବଂ ସେଇଠୁ ହିଁ ଗପ ଅକାରଣ, ଅକାରଣ ଦୁଃଖ, ଅକାରଣ ଦୁଃଖର ପରିସୀମା, ପ୍ରେମ ବିରହ, ଧୋକା ଖାଇବି ପୁଣି ପ୍ରେମ କରିବା, ଏକାକିତ୍ୱ, ସମାଜ ସଚେତନ ସମ୍ବେଦନା ପ୍ରତି ଗପର ପୃଷ୍ଠଭୂମି। ଆଉ ତାହା ଯଦି ଅନୁଭୂତି ସିଦ୍ଧ ହୃଦୟରୁ ହୋଇଥାଏ, ତେବେ ତାହା କାଳଜୟୀ ହୋଇ ସମସ୍ତଙ୍କ ହୃଦୟକୁ ଛୁଇଁଯିବ। ଅନ୍ୟର ହୃଦୟକୁ ଛୁଇଁବ ବା କିପରି, ଯଦି ତାହା ସତ୍ୟ ଉପରେ ପର୍ଯ୍ୟବେସିତ ନ ହେଇଥାଏ? ଛଳନା ଚାଟୁତାରେ ଲେଖା ଯେତେ ଶବ୍ଦ ଗାମ୍ଭୀର୍ଯ୍ୟ ଥାଉ ପଛେ ତାହା ହୃଦୟକୁ ଛୁଇଁ ପାରେ ନାହିଁ। ଆସନ୍ତୁ ଗପ ଶୁଣିବା। ପ୍ରବାସୀ ସାହିତ୍ୟ ସମ୍ଭାରର ମୈତ୍ରେୟୀ କମିଳାଙ୍କର ସବୁବେଳେ ଗପ ଏବଂ ସବୁବେଳେ କବିତା। ସେ ଜଣେ ଗପ ଆଉ କବିତାର ମଣିଷ। ତାଙ୍କୁ ଯେତେ ଦିନଠୁ ଜାଣିଛି, ତାଙ୍କର ଆଗ୍ରହ ଉତ୍ସାହ ମୋତେ ଉତ୍ସାହିତ କରିଛି ଏବଂ ଅନ୍ୟ ସମସ୍ତ ଭଉଣୀମାନେ ଅରୁନ୍ଧତୀ, ପାରମିତା, ଗୀତା ଏବଂ ଆମ ଗ୍ରୁପରେ ଥିବା ସମସ୍ତ ଭଉଣୀମାନଙ୍କୁ ଅନ୍ତରରୁ ଶ୍ରଦ୍ଧା ଓ ଆଶୀର୍ବାଦ ଜଣାଉଛି। ସମସ୍ତେ ଆମ ସହିତ ସବୁବେଳେ ସହଯୋଗ କରି ଆସିଛନ୍ତି ଏବଂ ବିଭିନ୍ନ ଗାଳ୍ପିକମାନଙ୍କୁ ଏବଂ ବଡ଼ ବଡ଼ ଲୋକମାନଙ୍କୁ ଆମେ ଯେତେବେଳେ ଡାକୁ ଆମ ସଭାକୁ, ସେତେବେଳେ ଆମେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଉ। ସମସ୍ତେ ତାଙ୍କ ନିଜ ନିଜ ଗୁଣରେ ଗୁଣୀ ହୋଇ ଆମମାନଙ୍କୁ ମଧ୍ୟ କିଛି ଶିକ୍ଷା ଦେବା ପାଇଁ ଆଗେଇ ଆସିଥାନ୍ତି। କେହି କେତେବେଳେ ହେଲେ ଆମକୁ ମନା କରିନାହାନ୍ତି। ମନୁଷ୍ୟ ଏକ ଚିର ଅଧ୍ୟ ରହସ୍ୟମୟ ଶେଷହୀନ ଗ୍ରନ୍ଥ, ଯାହାକୁ ଆମେ ଆମର ପୂର୍ବପୁରୁଷ ମାନେ ଅଧ୍ୟୟନ କରିଆସିଛୁ ବାରମ୍ବାର ଓ ଆମର ପରବର୍ତ୍ତୀ ପୂର୍ବପୁରୁଷ ମାନଙ୍କ ପାଇଁ, ପୁରୁଷମାନଙ୍କ ପାଇଁ ମଧ୍ୟ ଏହାର ଅବଶିଷ୍ଟାଂଶ ରହୁଛି, ଗଚ୍ଛିତ ରହୁଛି, ଯାହାକୁ ସେମାନେ ସେମାନଙ୍କର ଉତ୍ତରାଧିକାରୀ ମାନଙ୍କ ପାଇଁ ଛାଡ଼ିଯିବାକୁ ବାଧ୍ୟ ହେବେ। ଏବଂ ସବୁବେଳେ ମଣିଷର କଥା, ମଣିଷର ଅନୁଭୂତିର କଥା, ପର୍ବତର କଥା, ପାହାଡ଼ର କଥା ଏବଂ ପ୍ରକୃତିର କଥା, ଏଇ ସବୁକୁ ନେଇ, ପଶୁ ପକ୍ଷୀ ସବୁକୁ ନେଇ ଆମ ଜୀବନ ସଂଗଠିତ। ଏ ଭିତରେ ପଞ୍ଚମହାଭୂତ, ତା ଭିତରେ ମଧ୍ୟ ଆହୁରି କେତେ ଗୂଢ଼ ରହସ୍ୟ ଗାଳ୍ପିକମାନେ ବସିଛନ୍ତି, ପରେଶ ବାବୁ ଅଛନ୍ତି। ଆଧୁନିକ ମଣିଷ ସଦାସର୍ବଦା ଅତୃପ୍ତ, ସଦାସର୍ବଦା ହାହାକାରମୟ ଜୀବନ ଦେଇ ବଞ୍ଚୁଛି ଏବଂ ସିଏ ଗଳ୍ପର ଚରିତ୍ର ମାନଙ୍କୁ ତାରି ଭିତରକୁ ଟାଣି ଆଣୁଛି। ତା ଲେଖା ଭିତରେ ସେ ନିଜେ ହିଁ ଆସିଯାଏ ଗୋଟିଏ ଗପ ହେଇକିରି ଏବଂ ତାର ନିସଙ୍ଗତା, ଅବଚେତନର ସ୍ୱପ୍ନ, ସତ୍ତା, ଅସହାୟତାକୁ ଏଭଳି ଭାବେ ସେମାନେ ଗଳ୍ପ ଭିତରେ ଉନ୍ମୋଚନ କରିଦିଅନ୍ତି ଯେ ପାଠକ ତାର ଭାବସତ୍ତା ଓ ଆବେଦନରେ ଗୋଟାପଣେ ବତୁରିଯାଏ, ବୁଡ଼ିଯାଏ, ଠିକ ବିଭିନ୍ନ ଗଳ୍ପମାନଙ୍କ ପରି, ଯେମିତି ଆମର ରେବତୀ। ରେବତୀ ଯାହା ଆରମ୍ଭ ହେଇଥିଲା, ଯୁଗସ୍ରଷ୍ଟା ବା ତାଙ୍କୁ ଯୁଗସ୍ରଷ୍ଟା କୁହା ନଗଲେ ମଧ୍ୟ ଆମେ ନିଶ୍ଚୟ କହିବୁ ସେ ଯୁଗସ୍ରଷ୍ଟା ଏବଂ ଆମ ଓଡ଼ିଆ ସାହିତ୍ୟର ସେନାପତି। ସେଇ ରେବତୀରୁ ଆରମ୍ଭ ହେଇଛି, ଆଜି ପର୍ଯ୍ୟନ୍ତ ସେ କଥା କଣ ସରିଲାଣି? ସରିନି। ଏବଂ ସେଇ ରେବତୀ ମାନେ ଏବେ ବି ଅପାଠୁଆ, ଏବେ ବି ତାଙ୍କୁ ବାରଣ କରାଯାଉଛି। ସେଇ ହଉଛି ଆମ ଜୀବନ ଗପର ପୃଷ୍ଠଭୂମି, ଯାହା ଉପରେ ଆମ ଜୀବନ ନିର୍ଭର କରିଥାଏ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଭିତରେ ଥିବା ଯୋଉ ଗାୟିକା, ସିଏ ତାଙ୍କ ନାଁ କଣ? ଜୟଶ୍ରୀ ନା?
ଜୟଶ୍ରୀ ମହାରଣା।
ଗୀତ ଜୟଶ୍ରୀ ମହାରଣା, ଜୟଶ୍ରୀ ମହାରଣା ବସିଛନ୍ତି ମୋ ସାମ୍ନାରେ।
ଜୟଶ୍ରୀ ମହାରଣା।
ସରି, ମୁଁ ଜାଣିପାରିନି, ଦେଖିନି କେବେ ଆଗରୁ, କ୍ଷମା କରିବେ। ଜୟଶ୍ରୀ ମହାରଣା, ସିଏ ତାଙ୍କର ସୁନ୍ଦର ସ୍ୱରରେ ଗୋଟେ ସଙ୍ଗୀତ ପରିବେଷଣ କରିବେ। ମୁଁ ତାଙ୍କୁ ଆହ୍ୱାନ କରୁଛି, ମଞ୍ଚ ଆପଣଙ୍କର। ଆରମ୍ଭ କରନ୍ତୁ।
ଆଜ୍ଞା।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାनं ଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्।
ବର୍ତ୍ତମାନ ମୁଁ ଭଜନ ପରିବେଷଣ କରିବାକୁ ଯାଉଛି। ଏଇଟି ଲେଖିଛନ୍ତି ଶ୍ରୀମତୀ ଗୀତା ଷଡ଼ଙ୍ଗୀ, ଆଉ ମୁଁ ନିଜେ ସ୍ୱର ସଂଯୋଜନା କରିଛି। ଶୁଣନ୍ତୁ।
ଉଡ଼ି ଯାରେ ମନ ପକ୍ଷୀ ନୀଳଗିରି କି ତୁ, ଉଡ଼ି ଯାରେ ମନ ପକ୍ଷୀ ନୀଳଗିରି କି, ଦର୍ଶନ କରି ଆସିବୁ ଚକ୍ରଧରୀ କି, ଉଡ଼ି ଯାରେ ମନ ପକ୍ଷୀ ନୀଳଗିରି କି ତୁ, ଉଡ଼ି ଯାରେ ମନ ପକ୍ଷୀ ନୀଳଗିରି କି। ଅପାଣି ପଦ ସେ ଜଗନ୍ନାଥ କଳିରେ ସାଜିଛି ଦାରୁ ଭୂତ, ଅପାଣି ପଦ ସେ ଜଗନ୍ନାଥ କଳିରେ ସାଜିଛି ଦାରୁ ଭୂତ, ବଜାଏ ନାହିଁ ମୁରଲୀ ହସେ ଖାଲି ଖିଲି ଖିଲି, ବଜାଏ ନାହିଁ ମୁରଲୀ ହସେ ଖାଲି ଖିଲି ଖିଲି, ମୁରଲୀ ଦେଇ ଆସିଛି ରାଧାରାଣୀ କେ, ଉଡ଼ି ଯାରେ ମନ ପକ୍ଷୀ ନୀଳଗିରି କି ତୁ, ରେ ମନ ପକ୍ଷୀ ନୀଳଗିରି କି। 60 ପୁଟି ଭୋଗ ଖାଇ ରତନ ପଲଙ୍କେ ଯାଇ ଶୋଇ, 60 ପୁଟି ଭୋଗ ଖାଇ ରତନ ପଲଙ୍କେ ଯାଇ ଶୋଇ, ପଣ୍ଡା ପଢ଼ିଆରେ ନୀତି ମଣି ମଠ ଡାକନ୍ତି, ପଣ୍ଡା ପଢ଼ିଆରେ ନୀତି ମଣି ମଠ ଡାକନ୍ତି, ପହଡ଼ ଭାଙ୍ଗି ସେବିବେ ଗିରିଧାରୀଙ୍କେ, ତୁ ଉଡ଼ି ଯାରେ ମନ ପକ୍ଷୀ ନୀଳଗିରି କି, ତୁ ଉଡ଼ି ଯାରେ ମନ ପକ୍ଷୀ ନୀଳଗିରି କି, ଦର୍ଶନ କରି ଆସିବୁ ଚକ୍ରଧରୀ କି, ଉଡ଼ି ଯାରେ ମନ ପକ୍ଷୀ ନୀଳଗିରି କି, ତୁ ଉଡ଼ି ଯାରେ ମନ ପକ୍ଷୀ ନୀଳଗିରି କି, ତୁ ଉଡ଼ି ଯାରେ ମନ ପକ୍ଷୀ ନୀଳଗିରି କି।
ବହୁତ ସୁନ୍ଦର, ବହୁତ ସୁନ୍ଦର ମ୍ୟାଡାମ, ବହୁତ ସୁନ୍ଦର, ବହୁତ ସୁନ୍ଦର ଗାଇଲେ।
Thank you.
ଧନ୍ୟବାଦ, ଭାରି ସୁନ୍ଦର ଗାଇଛନ୍ତି।
ଲେଖା ମଧ୍ୟ ବହୁତ ସୁନ୍ଦର ଥିଲା ଗୀତା ନାନୀ, ବହୁତ ବଢିଆ ଲେଖା ଥିଲା।
ହଁ।
ଧନ୍ୟବାଦ।
ବର୍ତ୍ତମାନ ଆଗକୁ ଯିବା। ଆମର ପାରମିତା ଭଉଣୀ, ତାଙ୍କୁ ଅନୁରୋଧ କରିବି ସେ ତାଙ୍କର ପ୍ରବାସୀ ସାହିତ୍ୟ ସମ୍ଭାର ବିଷୟରେ କିଛି କହିବେ।
ଆପଣ ହିଁ କହିବେ, ସିଏ ବର୍ତ୍ତମାନ କ୍ଲାସରେ ଅଛନ୍ତି।
ମୁଁ କହିବି?
ହଁ।
ଆଚ୍ଛା, ହଉ।
ମୁଁ କହିଦେବି କି?
ହଁ, ତୁମେ କୁହ। ମୁଁ ସବୁ ଗୋଟେ ସବୁ କରିବାଟା ଠିକ ହବନି, ତୁମେ କୁହ।
ପ୍ରବାସୀ ସାହିତ୍ୟ ସମ୍ଭାର ଏକ ସାହିତ୍ୟିକ ଅନୁଷ୍ଠାନ, ଯାହା 2019ରୁ ଆରମ୍ଭ ହେଇଛି। 2019 ରଜ ସଂକ୍ରାନ୍ତିରେ ଆରମ୍ଭ ହୋଇଥିଲା। 8-9 ଜଣ କବିଙ୍କୁ ନେଇ ସେଦିନ ଆରମ୍ଭ ହୋଇଥିଲା କବିତା ଆସରଟେ। ସେଥିରେ କମଳା ଶତପଥୀ ମଧ୍ୟ ଉପସ୍ଥିତ ଥିଲେ। ଆମ ଛାତ ଉପରେ ହେଇଥିଲା। ସେଇଦିନ ସନ୍ଧ୍ୟାବେଳେ ନିଷ୍ପତ୍ତି ନେଲୁ ଯେ ଆମେ ଗୋଟେ ଗ୍ରୁପ ବନେଇବୁ। କମଳା ଶତପଥୀ ସେ ଦାୟିତ୍ୱ ଆମକୁ ସବୁ ଦେଇଥିଲେ, କହିଲେ ଗୋଟେ ଗ୍ରୁପ ବନାଅ, ସେଥିରେ ସବୁ ସାହିତ୍ୟିକ ମାନଙ୍କୁ କେବଳ ରଖ। ତ ତାଙ୍କରି ନିର୍ଦ୍ଦେଶରେ ଗୋଟେ ସାହିତ୍ୟ ଆସର, ସାହିତ୍ୟ ଯୋଉ ଗ୍ରୁପଟେ ଅନୁଷ୍ଠିତ ହୋଇଥିଲା। ସେଥିରେ ଓଡ଼ିଶାରୁ ଏବଂ ମୁମ୍ବାଇରୁ, ଓଡ଼ିଶା ବାହାରୁ ମଧ୍ୟ ବହୁ ଲୋକଙ୍କୁ ଗ୍ରୁପରେ ରଖାଯାଇଥିଲା। ଧୀରେ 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 ସେ ଗ୍ରୁପ ବହୁତ ବଢି ବଢି ଯାଇଥିଲା। କରୋନା ସମୟରେ ଅନଲାଇନ ଆସର ବହୁତ ଗୁଡ଼ିଏ ହେଇଛି। ମହାନ ସାହିତ୍ୟିକ ମାନଙ୍କର ଜୟନ୍ତୀ ପାଳନ ହୁଏ। ବହୁତ ଗୁଡ଼ିଏ ଓଡ଼ିଶାରୁ ବହୁତ ସମ୍ମାନିତ ଲୋକଙ୍କୁ ଡକାଯାଏ ସେଥିରେ। ଆଉ ତାପରେ ଆମ ଗ୍ରୁପରେ ଏମିତି ଅଛନ୍ତି, ପ୍ରମାଦରେ ଗୋଟେ ପୃଷ୍ଠା କେବଳ ତାଙ୍କୁ ଦିଆଯାଏ କବିତା ପାଇଁ। ପ୍ରମାଦ ମଧ୍ୟ ଗୋଟେ ପୃଷ୍ଠା ଆମକୁ ଦେଇଛନ୍ତି। ପ୍ରତି ସପ୍ତାହରେ ଗୋଟେ ପୃଷ୍ଠାରେ କବିତା ପ୍ରବାସୀ ସାହିତ୍ୟ ସମ୍ଭାର ମୁମ୍ବାଇରୁ ପ୍ରକାଶିତ ହୁଏ। ଏଇଭଳି ଭାବରେ ଆମର ରେଡ଼ିଓରୁ ମଧ୍ୟ ଥରେ ପ୍ରକାଶିତ, ଗପ ସବୁ ରେଡ଼ିଓରୁ ମଧ୍ୟ ଯାଇଛି ଆମର। ଏମିତି ଭାବରେ ଆମର ମାନେ 2019 ମାନେ 4 ବର୍ଷ ଧରିକି ଆମର ଇଏ କାର୍ଯ୍ୟକ୍ରମ ଚାଲିଛି, ସବୁ ଅନଲାଇନରେ କାର୍ଯ୍ୟକ୍ରମ ଚାଲିଛି। ଆଉ 2022 ଏପ୍ରିଲ 1 ତାରିଖରେ ଆମର ପ୍ରୋଗ୍ରାମ ହେଇଥିଲା ଉତ୍କଳ ଦିବସ, ଯୋଉଟାକି ଗୋଟେ ଷ୍ଟେଜ ନେଇକି ଆମେ ସେ ପ୍ରୋଗ୍ରାମଟା କାର୍ଯ୍ୟକ୍ରମ କରିଥିଲୁ। 5 ବର୍ଷ ହେଲାଣି ମୁମ୍ବାଇ ଉତ୍କଳ ବି ପ୍ରକାଶିତ ହୋଇ ଆସୁଛି। ବର୍ତ୍ତମାନ ଫେବୃଆରୀ 11 ତାରିଖରେ ଯୋଉ ତାର ଦ୍ୱିତୀୟ, ଆମର ଗୋଟେ ପ୍ରଥମ ସାହିତ୍ୟିକ ସମ୍ମିଳନୀ ହେବ ଏବଂ ଦ୍ୱିତୀୟ ମଞ୍ଚ ଉପରେ କାର୍ଯ୍ୟକ୍ରମ ରହିବ। ଏଇଟା ଫେବୃଆରୀ 11 ତାରିଖ 2023 ଓଡ଼ିଶା ଭବନରେ ଆମର ସାହିତ୍ୟିକ ସମ୍ମିଳନୀ ଅନୁଷ୍ଠିତ ହେବ। ସେଥିପାଇଁ ଓଡ଼ିଶାରୁ ବିଶିଷ୍ଟ ସାହିତ୍ୟିକମାନଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ଭାରତର ବିଭିନ୍ନ ସ୍ଥାନରୁ ମଧ୍ୟ ଲୋକ ଆସୁଛନ୍ତି। କିଛି ଅଣ ଓଡ଼ିଆ ମଧ୍ୟ ତା ଭିତରେ ସାମିଲ ଅଛନ୍ତି। ତ ଆଜିର ଏଇ ଗପ ଆସରରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ନମସ୍କାର।
ବର୍ତ୍ତମାନ ମୁଁ ଭଉଣୀ ଗୀତା ଷଡ଼ଙ୍ଗୀଙ୍କୁ ଅନୁରୋଧ କରିବି, ସିଏ ଅତିଥି ଦୁଇ ଜଣଙ୍କର ପରିଚୟ ପ୍ରଦାନ କରିବେ ବା ଅନ୍ୟମାନଙ୍କର ମଧ୍ୟ। ଭଉଣୀ ଗୀତା ଷଡ଼ଙ୍ଗୀ।
ଧନ୍ୟବାଦ ଅପା। ନମସ୍କାର, ଶୁଭ ଅପରାହ୍ନ। ପ୍ରବାସୀ ସାହିତ୍ୟ ସମ୍ଭାର ତରଫରୁ ଆଜି ଗଳ୍ପ ପ୍ରତିଯୋଗିତାର ଆୟୋଜନ କରାଯାଇଅଛି। ସେଥିପାଇଁ ମୁଁ ସମ୍ପାଦିକା ମୈତ୍ରେୟୀ କମିଳାଙ୍କୁ ଅନ୍ତରରୁ ଧନ୍ୟବାଦ ଜଣାଉଛି। ଆମ ସହିତ ଜଜ୍ ଭାବରେ ଦୁଇ ଜଣ ମହାନ ସାହିତ୍ୟିକ ଉପସ୍ଥିତ ଅଛନ୍ତି। ସେମାନେ ପ୍ରତିଯୋଗୀମାନଙ୍କ ଗଳ୍ପକୁ ଧ୍ୟାନପୂର୍ବକ ଶୁଣି ସେଥିରୁ ଚୟନ କରିବେ। ଆମ ସହିତ ଅଛନ୍ତି ପରେଶ ପଟ୍ଟନାୟକ, ଯିଏକି ଓଡ଼ିଶା ସାହିତ୍ୟ ଏକାଡେମୀ ପ୍ରାପ୍ତ ଗାଳ୍ପିକ ଓ ଔପନ୍ୟାସିକ। ବିଭିନ୍ନ ସାମାଜିକ ଘଟଣାକୁ ନେଇ ସେ ସୁନ୍ଦର ଭାବରେ ସାଟାୟାର ଧର୍ମୀ ଗଳ୍ପମାନ ରଚନା କରିବାରେ ସିଦ୍ଧହସ୍ତ। ସେ ପ୍ରାୟ 30-40 ବର୍ଷ ଧରି ଲେଖନୀ ଚାଳନା କରିଆସୁଛନ୍ତି। 18ରୁ ଉର୍ଦ୍ଧ୍ୱ ପୁସ୍ତକର ସେ ରଚୟିତା। ଏଭଳି ଜଣେ ମହାନ ସାହିତ୍ୟିକଙ୍କୁ ଆମ ଗହଣରେ ପାଇ ଆମେ ନିଜକୁ ଧନ୍ୟ ମନେ କରୁଅଛୁ। ଆମ ସହିତ ଅଛନ୍ତି ଦେଶ ବିଦେଶରେ ଭାଷା ବିଜ୍ଞାନ ସମ୍ପର୍କରେ ଅଧ୍ୟୟନ ଓ ଅଧ୍ୟାପନା କରିଥିବା ଡକ୍ଟର ଦେବାଶିଷ ମହାପାତ୍ର। ସେ ବ୍ୟାକରଣ, ଭାଷା ଓ ସାହିତ୍ୟ, ଆମ ବର୍ଣ୍ଣମାଳା, ଭାଷା କଥା ଆଦି ବହୁ ପୁସ୍ତକର ରଚୟିତା। ନିକଟରେ ସେ ନାଥ ବ୍ରହ୍ମ ଯୁବ ଗବେଷକ ସମ୍ମାନ ପ୍ରାପ୍ତ ହୋଇଛନ୍ତି। ଏଭଳି ଜଣେ ଉଦୀୟମାନ ଯୁବ ସାହିତ୍ୟିକଙ୍କୁ ଜଜ୍ ଭାବରେ ପାଇ ଆମେ ନିଜକୁ ଧନ୍ୟ ମନେ କରୁଅଛୁ। ମୁଁ ପ୍ରବାସୀ ସାହିତ୍ୟ ସମ୍ଭାର ତରଫରୁ ଦୁଇ ଜଣ ଜଜ୍ଙ୍କୁ ମଞ୍ଚରେ ସ୍ୱାଗତ କରୁଅଛି। ଏଥର ଆମର କାର୍ଯ୍ୟକ୍ରମ ଆଗକୁ ନେବା। ଏଥର ଆମେ ଗଳ୍ପ ଶୁଣିବା।
ନାଇଁ, ଆମର ଯିଏ ଅଛନ୍ତି ଅତିଥି, ସେମାନେ ଦୁଇ ପଦ ଲେଖା କୁହନ୍ତୁ।
ବର୍ତ୍ତମାନ
ପରେଶ ପଟ୍ଟନାୟକଙ୍କୁ
ପରେଶ ପଟ୍ଟନାୟକଙ୍କୁ ଅନୁରୋଧ କରିବି ଯେ ସେ କିଛି କହିବେ।
ଅନୁରୋଧ, ଆପଣ କିଛି କହନ୍ତୁ।
ସାର୍, ଆପଣ ମ୍ୟୁଟ୍ ଅଛନ୍ତି।
ହ୍ୟାଲୋ।
ହଁ ସାର୍, ହଁ ସାର୍।
ଶୁଣାଯାଉଛି?
ହଁ ସାର୍।
ଶୁଭିଲା, ଶୁଭିଲା ଆଜ୍ଞା।
ହଁ, ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନଙ୍କ ସହିତ ସାମିଲ ହେଇକିରି ମୁଁ ନିଜର ମାନେ ଆନନ୍ଦ ପ୍ରକାଶ କରୁଛି। ଆଉ ଆଜିର କାର୍ଯ୍ୟକ୍ରମ ତ କେବଳ ଗପ ଶୁଣିବା। ଆମେମାନେ ତ ଗପ କିଛି ବର୍ଷ ହେଲା ଲେଖି ଆସୁଛୁ, ଆଉ ଗଳ୍ପ ଲେଖୁଥିବା କାରଣରୁ ହିଁ କିଛି ପରିଚୟ ତିଆରି ହେଇଛି ଏବଂ ଆପଣମାନେ ମଧ୍ୟ ସେଇ ପରିଚୟକୁ ଆଧାର କରି ଏଇ ଯୋଉ ଆଲୋଚନାରେ ଆମକୁ ଭାଗ ନେବାର ସୁଯୋଗ ଦେଇଛନ୍ତି। ତେଣୁ ଆମେ ଗପ ଶୁଣିବା ଏବଂ ଗପ ଶୁଣିଲା ପରେ ଆମେ ସେ ବିଷୟରେ ଆଲୋଚନା କରିବା। ସମସ୍ତଙ୍କୁ ଧନ୍ୟବାଦ ଏବଂ ମୁଁ ମଧ୍ୟ ସ୍ୱାଗତ କରୁଛି ଏଇ ପ୍ରବାସୀ ସାହିତ୍ୟ କାର୍ଯ୍ୟକ୍ରମକୁ। ନମସ୍କାର।
ଧନ୍ୟବାଦ ସାର୍, ଆପଣଙ୍କର ମତାମତ ଏବଂ ଶେଷରେ ଆପଣ ଜଣେଇବେ ଆମକୁ। ତାପରେ ଦେବାଶିଷ ଅଛନ୍ତି କି?
ହଁ, ଅଛନ୍ତି।
ଦେବାଶିଷ ହଁ, ବର୍ତ୍ତମାନ ଦେବାଶିଷ
ଅଛନ୍ତି।
ଅନ୍ କରିଦବୁ।
ଦେବାଶିଷ ଟିକେ ହସି ହସିକି କିଛି କୁହନ୍ତୁ। ତମ ହସ ଦେଖିବାକୁ ଆମେ ଅପେକ୍ଷା କରୁଛୁ।
ପ୍ରବାସୀ ଓଡ଼ିଆ ସାହିତ୍ୟ ସମ୍ଭାରର ମୁଁ ତ ଜଣେ ମାନେ ପରିବାରର ସଦସ୍ୟ। ମୁଁ ଯେବେଠୁ ଏଇ ସହିତ ସାମିଲ ହେଲିଣି ମତେ ଭଲ ଲାଗୁଛି। କିନ୍ତୁ ଗପ ର ମୁଁ ଆଲୋଚନା କରେ, ସମୀକ୍ଷା ଲେଖେ, କିନ୍ତୁ ଗପ ମୁଁ ନିଜେ ଲେଖେନି। ପରେଶ ଭାଇ ଯେମିତି ଲେଖନ୍ତି, ପରେଶ ଭାଇ ଜଣେ ପ୍ରତିଷ୍ଠିତ ଗାଳ୍ପିକ, ଯାହା ସେ ଜଜ୍ ଭାବରେ ଅଛନ୍ତି, ତାଙ୍କୁ ସ୍ୱାଗତ କରୁଛୁ। ଆମେ ଖାଲି ଗୋଟିଏ କଥା କହିବି, ଯେହେତୁ ଆମେ ସଂକ୍ରାନ୍ତି ପୁରୁଷ ଫକୀର ମୋହନଙ୍କର ଏବେ ଜନ୍ମ ଜୟନ୍ତୀ ପାଳନ କଲେ ମକର ସଂକ୍ରାନ୍ତିରେ, 1898 ମସିହାରେ ରେବତୀ ଗପ ଆମକୁ ସେ ପ୍ରଥମ ଓଡ଼ିଆ ଗପ ଭାଇ ଭେଟି ଦେଇଥିଲେ ଏବଂ ତାପରେ ଯୋଉ ଜୟଯାତ୍ରା ଆରମ୍ଭ ହୋଇଛି, ଆଶା କରୁଛି ସେଇ ଜୟଯାତ୍ରାର କିଛିଟା ଝଲକ ଆମେ ଆଜି ଏଇ ପ୍ରତିଯୋଗିତାରୁ ପାଇପାରିବା। ମୁଁ ଆଉ ପରେଶ ଭାଇ ଉଭୟ ଆଶାବାଦୀ। ଭାବୁଛି ଭଲ ଗପ ଆମେ ଶୁଣିବା। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ।
ତମେ ଯାଉଛ ଆସୁଛ ଯେ ମୁଁ ଦେଖୁଛି, ମୁଁ ଭାବିଲି ବୋଧେ ତମେ ଏବେ ନଥିବ।
ବିଚାର ମାନେ ଯିବି କୁଆଡେ, ଭଲ ଲାଙ୍ଗୁଡ଼।
ବର୍ତ୍ତମାନ ଡକ୍ଟର ଅରୁନ୍ଧତୀକୁ ମୁଁ ଅନୁରୋଧ କରୁଛି, ଆପଣ ପରିଚାଳନା କରନ୍ତୁ ଗଳ୍ପ, କାହା ପରେ କାହାକୁ ଡାକିବେ।
ଜୟ ଜଗନ୍ନାଥ। ମୁଁ ଡକ୍ଟର ଅରୁନ୍ଧତୀ ମହାନ୍ତି। ଆଉ ଆମେ ପ୍ରବାସୀ ସାହିତ୍ୟ ସମ୍ଭାରର, ଆମେ ଏଇ ଯୋଉ ନେରୁଲର ପ୍ରବାସୀ ସାହିତ୍ୟ ସମ୍ଭାର ନବୀ ମୁମ୍ବାଇ ଅଛି, ଆମେ ତାର ସଦସ୍ୟ ରହିଛୁ। ଆଜି ଏଇ ଯୋଉ କାର୍ଯ୍ୟକ୍ରମ ହଉଛି, ଏଠି ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଖାଲି ମୁଁ ଗୋଟେ ଲାଇନ କହିବି ଯେ ସାହିତ୍ୟ ଗୋଟେ ଛୋଟ ବିଳାସ ନୁହେଁ, ଗୋଟେ କ୍ଷଣିକ ବିଳାସ ନୁହେଁ। ଆଜି ଟିକେ ପଢିଦେଲେ ପୁଣି କାଲି ଭୁଲିଯିବା। ଏହା ଗୋଟେ କଷ୍ଟକର। ଯୋଉମାନେ ସାହିତ୍ୟ ଲେଖୁଛନ୍ତି ସେମାନେ ଜାଣିଛନ୍ତି କେମିତି ସମୟକୁ ସାଉଁଟିବାକୁ ହୁଏ, କେମିତି ଛୋଟ ଛୋଟ ସମୟକୁ ନେଇକରି ଆମେ ଏବେ ଯେତେବେଳେ ଆମେ ବଡ଼ ହେଇଗଲୁଣି, ଆମ ପାଖରେ ବାପା ମା ନାହାନ୍ତି ଯେ ଆମେ ଫ୍ରିରେ ସବୁ କିଛି ଲେଖିଯିବୁ, ତୁମେ ଲେଖୁଥାଅ, ତୁମେ ଯାହା ବି କିଛି କରୁଥାଅ, ସେମିତି ନାହିଁ। ଆମେ ଏବେ ଆମର ବହୁତ ଦାୟିତ୍ୱ ଭିତରେ ଆମେ ସମୟ ସାଉଁଟିକିରି ଆମେ କିଛି ଲେଖୁଛୁ। ଏହା ଗୋଟେ କଷ୍ଟକର ଯାତ୍ରା। ଏଇ ଯାତ୍ରାକୁ ଆମେ ସମସ୍ତେ ସମ୍ମାନ ଦବା। ଯଦି ଆମେ ଲେଖିପାରୁଛୁ ତାହେଲେ ନିଶ୍ଚୟ ଲେଖିବା, ଆମେ ଲେଖିବାଟାକୁ ଛାଡ଼ିବା ନାହିଁ। ଧନ୍ୟବାଦ। ମୁଁ ସାହିତ୍ୟ ଆମର ଯୋଉ ଗପ ପ୍ରତିଯୋଗିତା ଅଛି, ମୁଁ ତାକୁ ଆଗକୁ ନେବି। ପ୍ରଥମେ ମୁଁ ସ୍ନିଗ୍ଧା ସାମନ୍ତରାୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ଗଳ୍ପ ପଢିବେ।
ସମସ୍ତଙ୍କୁ ଶବ୍ଦରେ ପ୍ରଣାମ, ଜୟ ଜଗନ୍ନାଥ। ପ୍ରଥମେ ମୁଁ ପ୍ରବାସୀ ସାହିତ୍ୟ ସମ୍ଭାର ପରିବାରକୁ ଶୁଭେଚ୍ଛା ଜଣାଉଛି। ଆଜି ଗପ ଆସରରେ ଉପସ୍ଥିତ ପ୍ରାଜ୍ଞ ବିଜ୍ଞ ଅତିଥି ବୃନ୍ଦ ଓ ସାଧକ ସାଧିକା ଜ୍ଞାନୀ ଗୁଣୀମାନଙ୍କୁ ମୋର ସାରସ୍ୱତ ପ୍ରଣାମ। ମୁଁ ସ୍ନିଗ୍ଧା ସାମନ୍ତରାୟ, ବାଲେଶ୍ୱରରୁ। ଆମେ ଫକୀରମୋହନ ସାହିତ୍ୟ ପରିଷଦର ମେମ୍ବର। ରେବତୀ ନାଟକ କରି ମୋ ତଣ୍ଟି ବସି ଯାଇଛି। ରେବତୀ ନାଟକରେ ଅଭିନୟ କରିକି ମୁଁ 2 ଦିନ ହେଲା ପଡିଯାଇଛି। ମୋର ଗପର ଶୀର୍ଷକ ଲୁହରେ ଦେଖୁଛି ତୁମକୁ। ଶୁଣା ଯାଉଛି ତ?
ହଁ।
ହଁ, ଶୁଣାଯାଉଛି।
ହଁ।
ଲୁହରେ ଭିଜୁଥିଲି କୁମାରୀ ବୟସରେ, କାରଣ ନୂଆ ବସ୍ତ୍ର ଗୋଟେ କିଣା ନଗଲେ ମିଛ ଅଭିନୟ ସାଥିରେ। ଲୁହକୁ ଦେଖିଥିଲି କାହାର ଦୁଃଖରେ ବା ଆପଣାର କାହାର ମୃତ୍ୟୁକୁ ଦେଖିଲେ ଅତି ନିକଟରେ। ଲୁହକୁ ପୋଛିଥିଲି ମାର ପଣତରେ କିଛି ଜିନିଷ ପାଇବା ଆଶାରେ। ଆଉ ଉଚ୍ଚ ଶିକ୍ଷା ବେଳେ ଲୁହକୁ ନିଗାଡୁଥିଲି ନିଶ୍ଚିତ ସଫଳତା ଆଶା ପାଇବା ଚିନ୍ତାରେ। ଏପରି ଭାବରେ କେବେ ବଢିଗଲି ମୋ ଅଜାଣତରେ। ଯେବେ ସରକାରୀ ମହାବିଦ୍ୟାଳୟରେ ଅଧ୍ୟକ୍ଷା ହୋଇଗଲି, ସେତେବେଳେ ଆନନ୍ଦ ଲୁହରେ ଭିଜିଗଲି ମୋ ନିଯୁକ୍ତି ଚିଠିଟିକୁ ପଢି। ସମୟ ଇସାରାରେ ବାନ୍ଧିଗଲି ବୈବାହିକ ବନ୍ଧନରେ। ସ୍ୱାମୀ ବିବେକ ଥିଲେ ସୁରକ୍ଷା ବାହିନୀରେ ଜଣେ ଅଫିସର। ବହୁତ ସୁନ୍ଦର ଚେହେରା, କଥାବାର୍ତ୍ତା, ଆଚରଣ ଖୁବ ସୁନ୍ଦର। ପ୍ରଭୁଙ୍କୁ ଧନ୍ୟବାଦ ଜଣାଏ, ଭାଗ୍ୟ ଅନୁସାରେ ସବୁ ଭଲ ଥାଏ। ବାପଘର ସୁଖ ଶେଷ, ଆରମ୍ଭ ହୋଇଗଲା ସଂସାର ଜୀବନ। ବିବାହର କିଛି ଦିନ ବିତାଇ ଫେରିଲି କଟକ ସହରକୁ। ସ୍ୱାମୀ ବିବେକ ବାହାରିଗଲେ ନିଜ କର୍ମସ୍ଥାନକୁ। ବର୍ଷେ 2 ବର୍ଷରେ ଥରେ ମୋ ପାଖକୁ ଆସନ୍ତି। ହାତରେ ଗୋଟିଏ ମାସ ଛୁଟି ମିଳିଥାଏ। ବହୁତ ଶୃଙ୍ଖଳିତ ସହ ପରସ୍ପର ବୁଝାମଣା ଦେଇ ଦିନ ପରେ ଦିନ ସରି ସରି ଯାଉଥାଏ। ପୁତ୍ର ସନ୍ତାନ ଆଶାରେ ଚାରୋଟି କନ୍ୟାର ଜନନୀ ହୋଇ ସାରିଛି। ପିଲାମାନଙ୍କର ହସ ଖୁସିରେ ସମୟ ମୋର ସରିଯାଉଥାଏ, ମୁଁ ନିଜେ ଜାଣିପାରୁନଥାଏ। ଯେବେ ବିବେକ ଓଡ଼ିଶା ଆସନ୍ତି, ଆଗେ କୁହନ୍ତି, କଣ ଏତେ ବ୍ୟସ୍ତ ରହୁଛ ଯେ ହେୟାର ଡାଇଂ ଟିକେ କରିପାରୁନାହ? ହଁ ଶୁଣ ଲିମା, ମୁଁ କେବେ ଆସିଛି ତୁମେ ତ ଭଲ ଭାବେ ଜାଣିଛ। ମୁଁ ଆସିବା ପୂର୍ବରୁ ଏସବୁ ପ୍ରତି ଟିକେ ଧ୍ୟାନ ଦେବନି? ହଁ, ହେଲା। ଆଉ କିଛି କଥା ଅଛି ନା ଏଇ ବିଷୟ ଚାଲିଥିବ? ପ୍ରଥମେ ଲକ୍ଷ୍ୟ କର, ଝିଅମାନେ ଯଥେଷ୍ଟ ବଡ ହେଲେଣି, ତାଙ୍କ ବିବାହ ବୟସ ହେଲାଣି। ସେମାନେ ଶୁଣିଲେ କଣ ଭାବିବେ? ଝିଅଙ୍କ ବିବାହ କାମ ଯେତେ ଶୀଘ୍ର ସାରିବା, ମୋର ବି ଅବସର ଆସିବା ଆଗରୁ ଦୁଇ ଝିଅ କାମ ସାରିଦେଲେ ଭଲ ହେବ। ତୁମେ ବି ଅବସର ଗ୍ରହଣ କରିବ, ଆଉ ଦୁଇ ଝିଅଙ୍କ ବିବାହ ସାରିଦେବା। କଣ କହୁଛ? ହଁ, ଦେଖିବା ଆସନ୍ତା ଛୁଟିରେ। ଚାରି ଝିଅ ଉଚ୍ଚ ଶିକ୍ଷିତା, କେହି କାହାଠୁ ଉଣା ନୁହନ୍ତି। ଦୁଇ ଝିଅ ବିବାହଘର ସମ୍ପନ୍ନ ହୋଇଗଲା। ଭଲ ଘର, ଭଲ ବର ମିଳିଗଲେ। ଯାହା ହଉ, ମୁଁ ଖୁସି ଥାଏ। ତାପରେ ମୁଁ ଚାକିରିରୁ ଅବସର ନେଲି। ସେତେବେଳେ ମୁଁ ଅନୁଭବ କଲି, ଏତେ ବଡ ଅଟ୍ଟାଳିକା ତିଆରି କରିଦେଇଛନ୍ତି ବିବେକ। ବିଦେଶୀ ସୌଖିନୀ ଜିନିଷରେ ସଜା ହୋଇଛି ବୈଠକ ଘରଠୁ ରୋଷେଇ ଘର ପର୍ଯ୍ୟନ୍ତ ପ୍ରତ୍ୟେକ ଆସବାବପତ୍ର। ପ୍ରତିଟି ଜିନିଷ ଦେଖିବାକୁ ସମୟ ମିଳେ ନାହିଁ। ସକାଳୁ ବାହାରି ଯାଏ କଲେଜ, ଆସେ ସନ୍ଧ୍ୟାରେ। ରୋଷେଇ ଘର କାମ ସବୁ ଭଲ ଭାବେ ସମ୍ଭାଳି ନିଏ ଅତି ବିଶ୍ୱସ୍ତ ମହିଳା ମୀନା। 30 ବର୍ଷର ସମ୍ପର୍କ ତା ସାଙ୍ଗେ। ପ୍ରତ୍ୟେକ ଜିନିଷରେ ପ୍ରତ୍ୟେକ ଜିନିଷରେ ବିବେକଙ୍କର ପସନ୍ଦର ଛାପ ପଡ଼ିଛି। ସ୍ୱାମୀଙ୍କ ସ୍ମୃତିକୁ ସାଉଁଟି ଚାଲିଲା ବେଳେ ହଠାତ୍ ଫୋନ ବାଜିଲା। ଆରେ ମୀନା, ଦେଖିଲୁ କାହା ଫୋନ? ହଁ ହଁ, ବୋଧେ ବାବୁଙ୍କ ଫୋନ ହୋଇଥିବ, ତାଙ୍କର ଆଜି ଅବସର ଦିନ ତ, ଖୁସିରେ ଦେଖାଇବେ କଣ ଦେଇଛନ୍ତି ଉପହାର ସାଙ୍ଗସାଥି ଓ ଅଫିସ। କଥା ସାରିବା ଆଗରୁ ମୀନା ଅତି ବିକଟାଳ ରଡ଼ି ଛାଡ଼ିଲା, ମା ମା, ସବୁ ସରିଗଲା, ସବୁ ସରିଗଲା। ଆରେ କଣ ହେଲା? ଫୋନଟା ଛାଡ଼। ହ୍ୟାଲୋ ଆଜ୍ଞା, କୁହନ୍ତୁ, ମୁଁ ବିବେକ ରାୟଙ୍କ ପତ୍ନୀ କହୁଛି। ଆଜ୍ଞା ନମସ୍କାର। ବିବେକ ରାୟ ଚାଲିଗଲେ। ଫୋନଟା ମୋ ହାତରୁ ଖସିବା ବେଳକୁ ମୋ ଝିଅ ଧରିନେଲା। କାନ୍ଦି କାନ୍ଦି ଝିଅ କଥା ହେଉଥାଏ। ତା ପରଦିନ ବିବେକଙ୍କ ଶରୀର ପହଞ୍ଚିଲା। ଆତ୍ମୀୟ ସ୍ୱଜନ ଠାରୁ ମୋ କଲେଜ ଷ୍ଟାଫ ଉପସ୍ଥିତ ଥାନ୍ତି। କଣ ଏ କଣ ମୁଁ ଦେଖୁଛି, ଏତେ ବଡ ପୁଅ ଗୋଟିଏ, ଝିଅ ଆଉ ଜଣେ ମହିଳା ବିବେକକୁ ଧରିଛନ୍ତି, ପୁଣି ପାଖ ଛାଡୁନାହାନ୍ତି। ବିବେକ ପୁରୁଣା ବନ୍ଧୁ ଆସିଛନ୍ତି। ମା ଝିଅ କାନ୍ଦି କାନ୍ଦି ଗଡିଗଲା ବେଳେ ସେ ମହିଳା କହୁଛନ୍ତି, ଉଠନ୍ତୁ ଶୀଘ୍ର, ଅନ୍ତିମ ସଂସ୍କାର ସାରି ଆମେ ଫେରି ପୁଣି 2 ଦିନ ପରେ ପହଞ୍ଚିବୁ। ଅଧୈର୍ଯ୍ୟ କୋହରେ ଥାଇ ମୁଁ ପଚାରିଲି, ଆପଣ କିଏ? ମୋ ସ୍ୱାମୀକୁ ଦେଖିବାକୁ ଦେଉନାହାନ୍ତି, କଣ ହୋଇଥିଲା ମୋ ବିବେକଙ୍କର? ହାର୍ଟ ଆଟାକ୍, ଅତିରିକ୍ତ ଡ୍ରିଙ୍କସ କଲେ ଆଉ କଣ ହବ, ସେ ମହିଳା ଉତ୍ତର ଦେଲେ। ମୋ ଅମାନିଆ ଲୁହ ପୋଛି ପଚାରିଲି, ମ୍ୟାଡାମ ଆପଣ କିଏ? ମୁଁ ତାଙ୍କ ସ୍ତ୍ରୀ ରୋଜି, ମହିଳା ଜଣକ କହିଲେ। ତାପରେ ଗୋଟି ଗୋଟି ଘଟଣା କହି ଚାଲିଲେ ରୋଜି, କେଉଁ ମସିହାରୁ ତାଙ୍କର ସମ୍ପର୍କ ଓ ସଂସାର ଉଭୟଙ୍କର। ରୋଜିଙ୍କର ପୁଅ ଗୋଟିଏ ଗୋଟିଏ, ଝିଅ ବି ଗୋଟିଏ। ମୁଁ ମୋ ଭିତରେ ଅଛି କି ନାହିଁ ମୁଁ ଜାଣିପାରୁନଥାଏ। ସବୁ ଦେଖୁଛି ଗୋଟିଏ ନିର୍ଜୀବ ବସ୍ତୁ ଭଳି। ପାଗଳୀଙ୍କ ଭଳି ମୁଁ ଚାହୁଁଥାଏ କଣ ଘଟିଗଲା। ଏକାଦଶ କର୍ମ ସରିବା ପରେ ରୋଜି ତାଙ୍କ ଅଧିକାର ମାଗିଲେ। ରୋଜି ତାଙ୍କ ଅଧିକାର ମାଗିଲେ କେସ୍ ଫାଇଲ କରି ବିବେକଙ୍କ ପତ୍ନୀ ହିସାବରେ। ଅଳ୍ପ ଦିନ ମଧ୍ୟରେ ନୋଟିସ ପହଞ୍ଚିଗଲା। ମୋ ଝିଅ ଜଇଁ ସହିତ ସାନ ଝିଅକୁ ଧରି ଆମେ ଦିଲ୍ଲୀ ପଳାଇ ଆସିଲୁ। ପ୍ରତ୍ୟେକ ଦିନ ବାଲକୋନିରେ ବସିଲା ବେଳେ ମୋର ଅତୀତ ମୋ ବର୍ତ୍ତମାନ ମତେ ତାତ୍ସଲ୍ୟ କରନ୍ତି ଆଉ ଶୁଣାଇ ଦିଅନ୍ତି, ତୁ ଜଣେ ନାରୀ, ପତିକୁ ଦେବତାର ସ୍ଥାନ ଦେବୁ, ମୃତ୍ୟୁ ପର୍ଯ୍ୟନ୍ତ ବିଶ୍ୱାସ ମନ୍ତ୍ରରେ ଜିଇଁ ସ୍ନେହ ମମତାରେ ବାନ୍ଧି ସ୍ୱାମୀର ମଙ୍ଗଳ କାମନା କରୁଥିବୁ, ସାହସ ଶକ୍ତି ତ୍ୟାଗକୁ ନିଜର ଅଳଙ୍କାର ଭାବିବୁ। ଯେତେ ଚେଷ୍ଟା କରୁଛି ଏ ଲୁହ ଆଉ ଝରାଇବି ନାହିଁ, କିନ୍ତୁ ଲୁହ ଝରିଲେ ତ ମୁଁ ତୁମକୁ ଦେଖିବି, ଆଉ ତୁମେ ଗଢିଥିବା ଦୁଇଟା ସଂସାରକୁ ଭୁଲିବି କିପରି? ବିଶ୍ୱାସ ଭିତରେ ଧୋକାବାଜକୁ ନା ପୌରୁଷ ନାମରେ କଳଙ୍କକୁ? ଲୁହରେ ଦେଖୁଛି ତୁମକୁ, ଲୁହରେ ଦେଖୁଛି ତୁମକୁ, ଜୀବନ ପୃଷ୍ଠାକୁ ଖୋଲି ଖୋଲି ବିବେକ, ଜୀବନ ପୃଷ୍ଠାକୁ ଖୋଲି ଖୋଲି। ଧନ୍ୟବାଦ, ଜୟ ଜଗନ୍ନାଥ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ ସୁନ୍ଦର ଗପ ଏଇଟା। 7 ମିନିଟ, 7 ମିନିଟ ହେଇଛି ଭଉଣୀ। ଆପଣ ମାନେ ହଁ ଟିକେ
ଆଉ ଟିକେ କମ କରିବେ। ସମୟ ସମସ୍ତଙ୍କୁ ସମୟ ଦେବାକୁ ପଡିବ, ଆଉ ଟିକେ କମ କରିବେ।
ହଁ, ମୁଁ ସମୟଟା ଦେଖିନଥିଲି, ଟିକେ ଭୁଲ ହେଇଗଲା। ଆଉ ସମୟଟା ଆଉ ଥରେ ହେଲେ ସମୟକୁ ଧ୍ୟାନ ଦେବି।
ଆଜ୍ଞା, ଶ୍ୱେତପଦ୍ମା ପାଢୀ, ଆଗକୁ ଯିବା। ଶ୍ୱେତପଦ୍ମା ପାଢୀ।
ନମସ୍କାର, ମୁଁ ଶ୍ୱେତପଦ୍ମା ପାଢୀ, ପୁନେ ମହାରାଷ୍ଟ୍ରରୁ। ମୋର ଗଳ୍ପର ଶୀର୍ଷକ ଶ୍ୟାମଳୀ। ଦିବ୍ୟାଂଶୁ, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ ତମର ମଙ୍ଗଳ କରନ୍ତୁ। ଏ ଚିଠି ଦେଖି ତମେ ତାତ୍ସଲ୍ୟ ଭ୍ରୂକୁଞ୍ଚନ କରୁନ ତ? ତମେ ଭାବୁଛ କି ତମ ସୁନ୍ଦର ପରିପୂର୍ଣ୍ଣ ସଂସାର ଉପରେ ଅଦିନିଆ କଳା ମେଘ ହେଇ ଘୋଟିଯିବି କି? ଏତେ ଛୋଟ ଓ କୁତ୍ସିତ ମାନସିକତା ମୋର କେବେ ନଥିଲା। ବାପା ଛାଡି ଯାଇଥିବା ଏ ପୁରୁଣା ଘରକୁ ବିକ୍ରି କରି ମୁଁ ସବୁଦିନ ପାଇଁ ଆଜି ଏ ସହରକୁ ଛାଡି ଚାଲି ଯାଉଛି। ହେଲେ ଆଜି ଏ ଘର, ସହର ସବୁ ଛାଡିଗଲା ବେଳେ ମନରେ ତିଳେ ମାତ୍ର ଅଫସୋସ ନାହିଁ। ତମେ ଯେତେବେଳେ ପ୍ରଥମ ଥର ଏଇ ସହରକୁ ଆସି ସ୍କୁଲରେ ନବମ ଶ୍ରେଣୀରେ ନାମ ଲେଖାଇଥିଲ, ସବୁଠୁ ବେଶୀ ମୁଁ ଖୁସି ହେଇଥିଲି। ତୁମର ଶାନ୍ତ, ନମ୍ର, ଭଦ୍ର ଆଚରଣ ମତେ ବହୁତ ଆକୃଷ୍ଟ କରିଥିଲା। ନିଜେ ବି ଜାଣିନି କାହିଁକି କେଜାଣି ତମ ପ୍ରତି ମୋ ମନରେ ଅହେତୁକ ଦୁର୍ବଳତା ଅନୁଭବ କରିଥିଲି। ଭରା ଯୌବନରେ ଏକ ଅଦ୍ଭୁତ ରୋମାଞ୍ଚ ସୃଷ୍ଟି ହେଇଥିଲା ମୋ ସମଗ୍ର ଶରୀରରେ। ଆଉ ତୁମ ପ୍ରେମର ପ୍ରଥମ ସ୍ପର୍ଶରେ ଗଢି ଉଠିଥିଲା ଇନ୍ଦ୍ରଧନୁର ସ୍ୱପ୍ନ। ମୋ ପ୍ରାଣ ଆତ୍ମାରୁ ଆମେ ନିବିଡ଼ରୁ ନିବିଡ଼ତମ ହୋଇ ଉଠିଥିଲେ। ହେଲେ କେବେ ମଧ୍ୟ ସମାଜର ଲକ୍ଷ୍ମଣ ରେଖା ପାର କରିବାକୁ ଚେଷ୍ଟା କରିନଥିଲେ। ତମେ ଚାହୁଁଥିଲ ଆମେ ଦୁଇ ଜଣ ସୁଦୂର ବାଙ୍ଗାଲୋର ଯାଇ ପ୍ରାଇଭେଟ କମ୍ପାନୀରେ ଚାକିରି କରି ସହବାସ ସମ୍ପର୍କରେ ରହିବା। ନା ଘର ଲୋକଙ୍କର ଭୟ ନା ସମାଜର ହସ୍ତକ୍ଷେପ ରହିବ। ହେଲେ ମୁଁ ତମ ନିଷ୍ପତ୍ତିକୁ ପ୍ରତ୍ୟାଖ୍ୟାନ କଲି। ମୋ ଶରୀର ଗଠନର ସତ୍ୟତା ଜାଣି ମଧ୍ୟ ବାପା ଆଉ ମୋ ବଡ ଭଉଣୀ ମୋ ଭିତରେ କେବେ ଫରକ କରିନାହାନ୍ତି। ବରଂ ସମାଜରେ ସତ୍ୟକୁ ଉଜାଗର ନ କଲେ ମଧ୍ୟ ମୋର ଭାବନାର ବିରୋଧ କରିନାହାନ୍ତି। ତେଣୁ ମୁଁ ମୋ ପରିବାର ଠାରୁ ଦୂରେଇ ପାରିଲି ନାହିଁ। ବାହାଘର 7 ବର୍ଷ ପରେ ଅକସ୍ମାତ କାର ଦୁର୍ଘଟଣାରେ ଭଉଣୀ ଭିଣେଇଙ୍କ ମୃତ୍ୟୁ ମୋ ବୃଦ୍ଧ ପିତାଙ୍କ ଉପରେ ସେମାନଙ୍କ ଦୁଇଟି କନ୍ୟାଙ୍କ ବୋଝ ଢାଳିଦେଲା। ସେମାନଙ୍କ ମୁହଁ ଚାହିଁ ମୁଁ ଆଉ ଓଡ଼ିଶା ବାହାରକୁ ଯାଇପାରିଲିନି। ଏହି ସହରରେ ଚାକିରି କରି ରହିଗଲି। ତୁମେ ଥିଲ ଉଚ୍ଚାଭିଳାଷୀ ଓ ଆତ୍ମସ୍ୱାର୍ଥୀ। ମୋ ନ୍ୟୁନତମ ଅହଙ୍କାରକୁ ଧକ୍କା ଦେଲା, ଆଉ ତମେ ସମସ୍ତ ସମ୍ପର୍କ ଛିନ୍ନ କରି ଚାଲିଗଲ। ଧୀରେ ଧୀରେ ସମୟ ସହିତ ଖାଲି ବାପା ନୁହନ୍ତି, ଏବେ ମୋ ସମ୍ପର୍କୀୟ ମଧ୍ୟ ଜାଣିସାରିଲେଣି ଯେ ମୁଁ ସମ୍ପୂର୍ଣ୍ଣ ଭାବରେ କିଏ। ସବୁ ଜାଣିଲା ପରେ ମଧ୍ୟ ଧୀରେ ଧୀରେ ମୁଁ ନିଜକୁ ପରିବର୍ତ୍ତନ କରିବା ଆରମ୍ଭ କଲି। ଭଉଣୀର ଛୁଆ ଦିଟାଙ୍କ ଦାୟିତ୍ୱ ନିର୍ବାହ କରୁ କରୁ ମୁଁ କେବେ ମାଉସୀ ମାରେ ପରିଣତ ହେଇଗଲି, ମୁଁ ନିଜେ ମଧ୍ୟ ଜାଣିପାରିଲିନି। ତୁମେ ବିବାହର ସମ୍ବାଦ ଜଣାଇ ତାତ୍ସଲ୍ୟ ଭରା ଚିଠିଟିଏ ଲେଖିଥିଲ ଆଉ ଭାବିଥିଲ ମୁଁ ବିଚଳିତ ହୋଇ ଭାଙ୍ଗି ପଡିବି, ହେଲେ ତୁମ ଧାରଣା ଭୁଲ ଥିଲା। ମୁଁ ତୁମ ପରି ଦୁର୍ବଳ ନଥିଲି ଯେ ସମାଜ ଠାରୁ ନିଜକୁ ଲୁଚାଇ ରଖି ମିଛ ଗାରିମା ଦେଖାଇ ବଞ୍ଚି ରହିବି। ଅସ୍ତ୍ରୋପଚାର ପରେ ମୁଁ ଏବେ ନିଜେ ଏକ ସମ୍ପୂର୍ଣ୍ଣ ନାରୀ। ହେଲେ ମୁଁ ନିଜକୁ ନାରୀ ନୁହଁ, ଟ୍ରାନ୍ସଜେଣ୍ଡର ବୋଲି କହେ। ପିଲା ଜନ୍ମ ନକରି ମଧ୍ୟ ମୁଁ ଦୁଇଟି ସନ୍ତାନର ଜନନୀ। ମୋ ଜୀବନର ଏକମାତ୍ର ଲକ୍ଷ୍ୟ ସେମାନଙ୍କ ଭବିଷ୍ୟତ ଉଜ୍ଜଳ କରିବା। ଯଦି ନାରୀଟିଏ ହୋଇଥାନ୍ତି, ମୁଁ ଗୋଟେ ସୀମିତ ବନ୍ଧନରେ ଆବଦ୍ଧ ରହିଯାଇଥାନ୍ତି। ଆଜି ମୋର ସେମିତି କିଛି ନାହିଁ। ମୁଁ ଗୋଟିଏ ସାଧାରଣ ଝିଅ ବାହାରକୁ ବାହାରିଲେ ତାଙ୍କ ମନରେ ଯେଉଁଭଳି ଭୟ ବା ପ୍ରଶ୍ନ ଆସେ, ଆମ କ୍ଷେତ୍ରରେ ମଧ୍ୟ ସେୟା ଆସେ। ମାତ୍ର ଭଗବାନ ଆମକୁ ଅର୍ଦ୍ଧନାରୀଶ୍ୱର ଶକ୍ତି ଦେଇଛନ୍ତି, ସେଥିରେ ଆମେ ଅନ୍ୟକୁ ଡରେଇ ଦଉ। ଆମେ ସବୁବେଳେ ଆମ ଆତ୍ମବଳକୁ ଦୃଢ ରଖୁ। ମନେ ରଖିଥିବ ଦିବ୍ୟାଂଶୁ, ନିଜର ସମ୍ମାନ ସ୍ୱୟଂ ନିଜ ହାତରେ। କାରଣ ମୁଁ ଘରେ ବି ସଫଳତାର ସହ ଲଢି ଜିତିଥିଲି, ଯେତେବେଳେ ମୋ ଉପରେ ଗୋଟିଏ ଝିଅକୁ ବାହା ହେବା ପାଇଁ ଚାପ ପକାଉଥିଲେ। ସିଧା ସିଧା କହିଥିଲି, ଯାହା ବି ହେଇଯିବ ଗୋଟେ ଝିଅର ଜୀବନ ମୁଁ ନଷ୍ଟ କରିପାରିବି ନାହିଁ। ତମେ ନିଜ ଅହଙ୍କାରରେ ଗଢିଥିବା ନୀଡ଼ରେ ବସି ଭାବୁଛ ତୁମ ଜୀବନରେ ପୂର୍ଣ୍ଣତା ଅଛି, କିନ୍ତୁ ମୁଁ ଅପୂର୍ଣ୍ଣତାରେ ବି ସମ୍ପୂର୍ଣ୍ଣ ହେଇପାରିଛି। ତୁମ ଜୀବନ ନିର୍ଦ୍ଦିଷ୍ଟ ସୀମା ଭିତରେ ହେଲେ ମୋ ନୀଳ ଆକାଶ ପରି ଦିଗନ୍ତ ବିସ୍ତାରୀ। ଇତି ଶ୍ୟାମଳୀ, ସେଦିନର ତୁମର ଶ୍ୟାମ ସୁନ୍ଦର। ଧନ୍ୟବାଦ, ମୋ ଗଳ୍ପଟି ସରିଲା।
ବହୁତ ସୁନ୍ଦର।
ବଢିଆ ହେଇଛି।
ଧନ୍ୟବାଦ ମ୍ୟାମ୍।
ଏବେ ଆଗକୁ ଯିବା। ଗୀତାଞ୍ଜଳି ସ୍ୱାଇଁ ମ୍ୟାଡାମ ଅଛନ୍ତି? ହଁ।
ଆଜ୍ଞା, ମୁଁ ଅଛି।
ଆଜ୍ଞା, ପଢନ୍ତୁ।
ପ୍ରବାସୀ ସାହିତ୍ୟ ସମ୍ଭାରର ସମସ୍ତ ଭାଇ ଓ ଭଉଣୀ ମାନଙ୍କୁ ମୋର ଅନ୍ତରରୁ ପ୍ରଣାମ। ମୋ ନାଁ ଗୀତାଞ୍ଜଳି ସ୍ୱାଇଁ। ମୋ ଗଳ୍ପର ଶୀର୍ଷକ କୃଷକର ଅନ୍ତଃସ୍ୱର। ଆଲୋ ଏ ରମା, ତୁ ଘରକୁ କାହିଁକି ଯାଉନୁ? କୋଉ ରାତିରୁ ଆସି ଏ ବିଲରେ ବସିଛୁ ଯେ ଏଯାଏଁ ଦାନ୍ତ ଘଷିନୁ କି ପେଟରେ ପାଣି ଢୋକେ ବି ପୁରେଇନୁ। ଯା ହଉ, ମୁଁ ତ ଖଟା ପିଆଜ ଲଗେଇ ପଖାଳ କଂସାଏ ଖାଇକି ଆସିଲାଣି। ଏଥର ତୁ ଯା ଘରକୁ। ନାଇଁ ମ, ଆଉ ତ ଦି ଚାରି ସିଆର କୋଡିବା ପାଇଁ ଅଛି, ମୁଁ କୋଡି ଦେଇ ଯିବି। ଆଲୋ ମୋ ସାନ କୁହା ମା ନେ, ତୋ ପାଇଁ ନହେଲେ ନାଇଁ, ତୋ ପେଟରେ ବଢୁଥିବା ପିଲାଟା ପାଇଁ ଅନ୍ତତଃ ଟିକେ ଯତ୍ନ ନେ। ମୁଁ ଗଲେ ତମେ ଏକୁଟିଆ ପାରିବ ତ? 7 ଗୁଣ୍ଠ ଜମି ଯାକ ବୋଦି ଲଗେଇଲି ଯେ କୋଡା ଖୁସା କରି ଗରାରେ ପାଣି ଆଣିଦେଇ ସବୁ ତ କରିସାରିଲାଣି। ଆଉ 2ଟା ସିଆର ଅଛି, ସେଇତକ କରିସାରି ଯିବି। ହଉ ହଉ ଥାଉ, ବାକି ଯାହା ଅଛି ମୁଁ କରିଦେବି। ଯା ତୁ ଘରକୁ ଯା। ତମେ ତ ବାଆଁରା ପକ୍ଷୀ ପରି ଘୁରି ବୁଲୁଥିଲ, ମୁଁ ଆସିବା ପରେ ଯାହା ଟିକେ କାମଧନ୍ଦା କରୁଛ। ଆଲୋ ଘରେ ପରା ମା ବୁଢୀଟା ଏକା ଅଛି, ଝିଅ ପୁଣି ସ୍କୁଲ ଯିବ। ଯା ରମା, ଯା ଘରକୁ ଯା। ସୂର୍ୟା ରମାକୁ ଘରକୁ ପଠାଇ ଦେଇ କିଆରି ମୁଣ୍ଡରେ ବସି ଏକା ଭାବୁଛି, 7 ଗୁଣ୍ଠ ଜମିରେ ବୋଦି ଲଗେଇ ଦେଇ ଯାହା ଫସଲ ହେଇଛି ଦେଖିଲା ଲୋକର ନଜର ଲାଗିଯିବ। ରମାଟା ବହୁତ ପରିଶ୍ରମୀ, ଆଉ ନ ଖାଇ ନ ପିଇ ଲୁହ ଲହୁ ଡାଳି ଖଟୁଛି ଯେ ଦି ପଇସା ପାଇବା ଲାଗି। ଘରକୁ ଯାଇ ସୂର୍ୟା ରମାକୁ କହିଲା, ଆମର ସେପଟ 12 ଗୁଣ୍ଠ ହରି ମହାଜନ ଘରୁ ଭାଗରେ ଯୋଉ ଜମି ଆଣିଥିଲେ କୋବି କରିଦେଲେ ଦି ପଇସା ଅଧିକା ରୋଜଗାର କରନ୍ତେ, କିନ୍ତୁ ଖର୍ଚ୍ଚ ବି ତ ଅଛି, ଏତେ ଟଙ୍କା କୋଉଠୁ ଆଣିବା? ରମା ଯାଇ ସୁଧରେ 20,000 ଟଙ୍କା କରଜ ଆଣିଲା। ମନରେ ଆଶା ଭରସା, ଏସନ ଫସଲ ଉଠିଲେ ଢେର ଲାଭ ହେବ। ନିଧି ମହାଜନ ଟଙ୍କା ଦେଲା ବେଳେ ସଫା ସଫା କହିଦେଲେ, ଶୁଣୁ ରମା, ମୋର ମାସ ଶେଷକୁ ସୁଧ ଟଙ୍କା ଯେମିତି ଯେମିତି ହେଲେ ପାଇଯାଉଥିବି, ତେଣିକି ତୁ ବନ୍ଧା ପଡ କି ଛନ୍ଦା ପଡ। ରମା କହିଲା, ମୁଁ ତମ ଟଙ୍କା ରଖିବିନି ମନ୍ଦାଦି। ସୁର ଆଉ ରମା ମାଟିକୁ ବାଡେଇ ବାଡେଇ ଗୁଣ୍ଡ କରି କୋବି ମଞ୍ଜି ପକେଇଲେ। କି ସୁନ୍ଦର ଭାବରେ ଚାରା ହେଇ ଆସିଲା ବେଳକୁ ମାଧିଆ ସାହୁର ଗାଈ ପଶି ସବୁ ଖାଇଦେଲା। ସୁର ଧାଇ ମାଧିଆକୁ ଯାଇ ତା କୋବି ଖାଇଗଲା କହିବାରୁ ମାଧିଆ ସହିତ ସୁରର ଲାଗିଲା ଝଟାପଟା ଝଗଡା।
ଖରା ନାହିଁ, ତରା ନାହିଁ, ରମା ଜଗିଥାଏ ବିଲକୁ। ପରିଶ୍ରମର ଫଳ ମିଠା। ନିଧି ସାହୁର ତାଗିଦିକୁ ରମାର ଖାତିରି ନାହିଁ। କହିଲା, ହଁ ମୋ ଦାଦି, ଫସଲ ଭଲ ହେଲେ ଏଇ ସନ ସବୁ ପଇସା ଦେଇଦେବି। ଏ ବର୍ଷ ମୌସୁମୀ ଭଲ ଥିଲା, ତେଣୁ ଯେଉଁଆଡେ ଅନାଅ ଖାଲି ଫସଲର ସମ୍ଭାର। ଆଉ ସୁରିଆର ବିଲ ଯାହା ହେଇଛି, ଦେଖଣାହାରୀର ନଜର ଲାଗିଯିବ। ବଜାରରେ ପନିପରିବାର ଦର ନାହିଁ। ରମା ସେଦିନ କୋବି କିଆରିରୁ ଗଲା ବେଳକୁ ବାଟରେ ମୁଣ୍ଡଟା ବୁଲେଇ ଦେଲା। ବସି ପଡିବ କଣ, ଶୋଇ ପଡିଲା। ତୁରନ୍ତ ତାକୁ ରିକ୍ସାରେ ଡାକ୍ତରଖାନା ନେଇଗଲା ସୁରିଆ। ଡାକ୍ତର ସଙ୍ଗେ ସଙ୍ଗେ ପେଟ ଚିରି ଛୁଆଟିକୁ ବାହାର କଲେ। ସୁରିଆର ମୁଣ୍ଡ କୋଡି ହେଇଗଲା ଯାହା ଡାକ୍ତରଙ୍କ ଠାରୁ ସେ ଶୁଣିଲା। ମଲା ପୁଅଟିଏ ଜନ୍ମ ହେଇଛି। ସୁରିଆ ଆଉ ଦୁଃଖ କରିବ କଣ, ରମାକୁ ତ ସାନ୍ତ୍ୱନା ଦେବାକୁ ହେବ। ରମାର ହୋସ ନାହିଁ। ହୋସ ଆସିଲେ କଣ କହି ବୁଝାଇବ ସେ? ହଁ, କହିବ ତାର ଝିଅଟିଏ ତ ଅଛି, ସେ କୋଉ ଗୁଣରେ କମ କି? ଆଜିକାଲି ଝିଅ ପୁଅମାନଙ୍କ ସହିତ ତାଳ ଦେଇ ଆଗକୁ ଗଲେଣି, ଆମର ତ ଝିଅ ଅଛି। ଏଣେ ବେପାରୀ ଆସି କୋବି ରେଟ୍ କରି ଗଲେ। ଗୋଟାକୁ 2 ଟଙ୍କା ଲେଖାଏଁ ବିଲଟା ଯାକର କୋବି ନେବେ। ରମା ଭାବିଲା, ଲାଭ ନହେଲା ନାଇଁ, ଖର୍ଚ୍ଚ ଟଙ୍କାଟା ତ ଉଠିଯିବ। କିନ୍ତୁ ମୂଲ ଚାଲ କରି 8 ଦିନ ହେଲା ଗଲେଣି ଯେ ଦେଖା ନାହିଁ। ଗାଡି ଭଡା କରି ନେଇକି ଗଲେ କ୍ଷତି ହିଁ ସାର ହବ। ବନ୍ଧାକୋବି, ଫୁଲକୋବି କେତେ ହେଇଛି 20 ଗୁଣ୍ଠୁ ଜମିରେ। ଗୋରୁ ଚରିଗଲେ ସିନା, କେହି ଅନେଇଲେନି। ସୁର ମୁଣ୍ଡରେ ହାତ ଦେଇ ବସିଛି, ଏତେ ଗୁଡେ ଟଙ୍କା କରଜ କେମିତି ସୁଝା ହବ? କାଲି ଆସି ସାହୁକାର ଘରଡିହ ଖଣ୍ଡକ, ବିଲ ଖଣ୍ଡକ ଯଦି ନେଇଯାଏ, ମୁଣ୍ଡ ଗୁଞ୍ଜିବାକୁ ଆଉ ଠା ନାହିଁ। ରମା ଚୁଲିରେ ଭାତ ହାଣ୍ଡିଟା ବସାଇଛି। ଝିଅ ବର୍ଣ୍ଣବୋଧ ବହିର ରୁକାର ପଢୁଛି। ଦିନ ରାତି କୃଷି କରି କୃଷକ ପାଳୁଅଛି ଏହି ଜଗତ ଯାକ, ଶୃଗାଳ ବିଚାର ବୃଥା ନକର, ଗୃହ ବିବାଦକୁ ବଳ କାହାର। ରମା କାଠ ପେଲୁ ପେଲୁ ଭାବୁଛି, ଗଲାସନ ବାଇଗଣ ଲଙ୍କା କେତେ କରିଥିଲି ଯେ ବେପାରୀ ମାନେ କିଲୋ ଟଙ୍କାକରେ ବି ନଉନାହାନ୍ତି। ଶେଷରେ ଯାହା ତୋଳିଲି ସେଇ ବିଲରେ ଢାଳିଦେଲି। ଏଇ କଣ ଜଣେ କୃଷକର କାହାଣୀ? ଯେଉଁ କୃଷକ ନିଜ ପରିବାରକୁ ଚଳେଇ ପାରୁନି, ସେ ଜଗତକୁ କେମିତି ଚଳେଇ ପାରିବ? ଦିନ ରାତି ଖଟି ଖଟି ପାଇଲି କଣ? ଋଣ ଭାରରେ ମୁଁ ଆଜି ସମ୍ପୂର୍ଣ୍ଣ ନଇଁଗଲିଣି। ଏତେ ଟଙ୍କା କେମିତି ସୁଝିବି? କାହା ଭରସାରେ ବଞ୍ଚିବି? ସେଥିପାଇଁ ଚାଷୀ ଆଜି ବିଷ ପିଇ ଆତ୍ମହତ୍ୟା କରୁଛି। ଏହା କଣ କୃଷକର ଅନ୍ତଃସ୍ୱର? ତାହେଲେ ତା ନିରୀହ ମନର ବ୍ୟଥା ନା ଦେଖି ହଉଛି ନା ଦେଖାଇ ହଉଛି। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।
ବହୁତ ସୁନ୍ଦର।
ବଢିଆ।
ଡକ୍ଟର ସୁଜାତା ମୁଣ୍ଡ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୋର ଗଳ୍ପ ସମୟର ଦାନ। ସମୁଦ୍ର ଭିତରେ ଏକ ଦ୍ୱୀପ। ଶୋକ, ଭୟ, କାତର, ଈର୍ଷା, ଅହଙ୍କାର, ପ୍ରେମ, ଆନନ୍ଦ, ଖୁସି ଇତ୍ୟାଦି ଇତ୍ୟାଦି। ଏକଦା ଗଗନ ପବନ ପ୍ରକମ୍ପିତ ହୋଇ ଭାସି ଆସିଲା କେଉଁ ଏକ ଉଦ୍ଘୋଷକଙ୍କର ଆହ୍ୱାନ। ସାମୁଦ୍ରିକ ଝଡ଼ ମାଡ଼ି ଆସୁଛି, ତେଣୁ ସମସ୍ତ ଆବେଗଙ୍କୁ ଏହି ସୂଚନା ଦିଆଯାଉଛି। ସେ 24 ଘଣ୍ଟା ମଧ୍ୟରେ ନୌକା ସଜ୍ଜା ଗୋଟିଏ ପରେ ଗୋଟିଏ ଯେ ଯାହା ନୌକା ସଜାଡ଼ି ଚାଲିଯିବାକୁ ବାହାରି ପଡ଼ିଲେ। ପ୍ରେମ ଗୋଟିଏ ପରେ ଗୋଟିଏ। ସେଇ ସମୟରେ ସେ ଭାବୁଛି, ଆରେ ଦ୍ୱୀପଟି ପ୍ରାୟତଃ ଶୂନ୍ୟ ହେବାକୁ ଗଲାଣି।
ପ୍ରିୟଙ୍କା, ପ୍ରିୟଙ୍କା, ଏ ପ୍ରିୟଙ୍କା, ଏଠି ଧରୁନି ଚାର୍ଜଟା ଏଠି କଣ ଆସିଗଲାଣି ସେଟା ଠିକ ଏଟା କଣ ଏଠି ଚାର୍ଜ ଧରୁନି।
ଗୋଟିଏ ପରେ ଗୋଟିଏ ସମସ୍ତେ ଚାଲିଗଲେ। ଏଇ ସମସ୍ତ ଆବେଗଙ୍କ ସହ ଥିଲେ ସିନା ମୋର ମହକ ଫୁଟି ଉଠେ। ଏମାନେ ଯଦି ସମସ୍ତେ ଚାଲି ଯାଉଛନ୍ତି, ମୁଁ ବା ଏଠି ଏକା କରିବି କଣ?
କି ସବୁ
ଆଉ ସମୟ ନାହିଁ ତାର ନୌକା ସଜାଡ଼ିବା ପାଇଁ।
ଚାର୍ଜ ଅଛି କଣ?
ଡାକ ପକେଇଲା, ଉଲ୍ଲାସ, ଉଲ୍ଲାସ, ଏ ଟିକେ ମତେ ନେଇଯା।
ତାର ଅଛି କଣ ଚାର୍ଜ? ସେ ଲେଖୁଛି your ବ୍ୟାଟେରୀ ଲୋ। ଏଟା ସବୁ ବନ୍ଦ କରିଦେବି ନା?
ଉଲ୍ଲାସ ଯେ ଖୁସିରେ ଉଲ୍ଲସିତ ହୋଇ ଗଦଗଦ ହୋଇ ଏମିତି ଚାଲି ଯାଉଛି, ତାକୁ ପ୍ରେମର ଡାକ ଶୁଭୁନି।
କିଛି ସବୁ ଆସିଗଲାଣି। ଥାଉ।
ଚାଲିଗଲା। ତା ପରେ ପରେ ଯାଉଛି ଲୋଭ।
ଏବେ ଏଇଟା ଟିକେ ଚାର୍ଜ କେମିତି ଧରିବ ଧର ନା।
କହିଲା, ଲୋଭ ଲୋ ଲୋଭ, ଏଇ ମତେ ଟିକେ ତୁ ନେଇଯା। ଲୋଭ କହିଲା, ନା, ମୋ ନୌକାରେ ହୀରା, ନୀଳା, ମୋତି, ମାଣିକ୍ୟ କେତେ ଯେ ଧନ ରତ୍ନ ଭରି ରହିଛନ୍ତି, ତା ଛଡା ମୋ ନୌକାରେ ଜାଗା ନାହିଁ।
ଚାଲିଗଲା। ତା ପରେ ପରେ ଯାଉଛି ଆନନ୍ଦ।
ହଁ, ଏଇଟା ଆସୁଛି, ଯାଉଛି।
କହିଲା, ଆନନ୍ଦ ଭାଇ, ଆନନ୍ଦ ଭାଇ, ଏଠିକି ମତେ ନେଇଯା।
ହଁ, ଆସୁଛି।
ଆନନ୍ଦ ମଧ୍ୟ ଖୁସିରେ ଆନନ୍ଦିତ ହୋଇ ଏମିତି ଚାଲି ଯାଉଛି, ତାକୁ ମଧ୍ୟ ପ୍ରେମର ଡାକ ଶୁଭୁନି।
କବାଟ ବନ୍ଦ କରନା, କବାଟ ଟିକେ ଆଉଛି ତାରଟାକୁ ଟଚ୍ କରନା।
ତା ପରେ ପରେ ଯାଉଛି ଗର୍ବ।
ବାସ୍ ବାସ୍। ବାସ୍ ବାସ୍।
ଗର୍ବ ଲୋ ଗର୍ବ, ଏଇ ମତେ ଟିକେ ତୁ ନେଇଯା। ନା, ତୁମେ ଆର୍ଦ୍ର, ତୁମ ଆର୍ଦ୍ର ଶରୀର ମୋ ସୁସଜ୍ଜିତ ନୌକାକୁ ନଷ୍ଟ କରିଦେବ। ଏହା ଛଡା ମୋ ନୌକାରେ ଜାଗା ନାହିଁ। ଚାଲିଗଲା। ଗୋଟିଏ ପରେ ଗୋଟିଏ ସମସ୍ତ ଆବେଗ ଦୀପ ଛାଡି ଚାଲିଗଲା। ରହିଗଲା ପ୍ରେମ। କଣ କରିବ? ଦେଖୁଛି, ଦୂରରୁ ଦେଖାଯାଉଛି ଆଉ ଗୋଟେ ନୌକା ଭାସି ଆସୁଛି। ଭାବିଲା, ଇଏ ବୋଧେ ହେଇଥିବ ଶେଷ ନୌକା। ମନେ ମନେ ଭାବୁଛି, ନା, ଆଙ୍କୁ ଆଉ କହିବି ନାହିଁ। ଗୋଟିଏ ପରେ ଗୋଟିଏ ସମସ୍ତଙ୍କୁ କହିଲି, କିଏ ଯେ ମତେ ନେଲେ ନାହିଁ, ଆଙ୍କୁ ଆଉ କହିବି କାହିଁକି? ଏତିକି ଭିତରେ ସେ ପଳେଇ ଆସୁଛନ୍ତି ପାଖକୁ। ନୌକାରେ ବସିଛନ୍ତି ଜଣେ ବୃଦ୍ଧା। ତାଙ୍କ କୁଞ୍ଚନ ଚର୍ମର ଧୁଡୁ ଧୁଡୁ ଚର୍ମକୁ ଦେଖିଲେ ମନେ ହେଉଛି ସତେ ହବା ସେ କେଉଁ ଆବହମାନ କାଳରୁ ଜନ୍ମ ନେଇଛନ୍ତି। ପାଖକୁ ଚାଲି ଆସନ୍ତି, କୁହନ୍ତି, ଆସ ପ୍ରେମ, ବସି ପଡ। ତରତର ହୋଇ ପ୍ରେମ ଯାଇ ନୌକାରେ ବସି ପଡେ। ନୌକା ଚାଲେ, ଯାଇ କୂଳରେ ଲାଗେ। ଧନ୍ୟବାଦ ଦେବା ପାଇଁ ଡାକୁଛି, ସେ କିନ୍ତୁ ଶୁଣୁନାହାନ୍ତି। ବୃଦ୍ଧା ଜଣକ ଆଗକୁ ଚାଲିଗଲେ। ଧନ୍ୟବାଦଟିଏ ମଧ୍ୟ ଦେଇପାରିଲା ନାହିଁ। ବେଳାଭୂମିରେ ଖେଳୁଛି ଖୁସି। ପଚାରିଲା, ଆଲୋ ଖୁସି, ଗୋଟିଏ ପରେ ଗୋଟିଏ ସମସ୍ତ ଆବେଗ ମତେ ଛାଡି ଚାଲି ଆସିଲେ, ଏ ବୃଦ୍ଧା ଜଣକ କିଏ କି? ଇଏ କିନ୍ତୁ ସେ ନିଜେ ମତେ ଡାକି ଏଠିକି ନେଇ ଆସିଲେ। ଆଲୋ ପ୍ରେମ ନାନୀ, ତୁ କଣ ଜାଣିନୁ, ସେ ପରା ସମୟ। ସେ ଥରେ ଆଗକୁ ଚାଲିଗଲେ ସେ ପଛକୁ ଓଲଟି ଦେଖନ୍ତିନି, କାହା ଦୁଃଖରେ ଦୁଃଖୀ ହୁଅନ୍ତିନି କି କାହା ସୁଖରେ ସୁଖୀ ହୁଅନ୍ତିନି, କାହାକୁ ଅପେକ୍ଷା କରନ୍ତିନି ସତ, କିନ୍ତୁ ତାଙ୍କ ସାଙ୍ଗରେ ଚାଲିଲେ ସେ ମନା କରନ୍ତି ନାହିଁ। ଏଇ ଦେଖ ପ୍ରେମ ନାନୀ, ସେଇ ଦୂରକୁ ଦେଖ, କେତେ ବଡ ବଡ ଅଟ୍ଟାଳିକା, କେତେ ବଡ ବଡ ରାଜରାସ୍ତା, ଚାଲୁଛି କେତେ ବଡ ବଡ ଯାନବାହନ। ସେଇ ସମାଜକୁ ଆମର ଆବଶ୍ୟକତା ଅଛି ନାନୀ। ଯାହା ଉପରେ ଯିଏ ଆମକୁ ବାଛି ନବ, ତୁ ଆଉ ମୁଁ ସାଙ୍ଗ ହୋଇ ତାଠି ରହିବା। ତୁ ଆଉ ମୁଁ, ପ୍ରେମ ଓ ଖୁସି, ଖୁସି ଓ ପ୍ରେମ। ଧନ୍ୟବାଦ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଖୁବ ଚମତ୍କାର।
ବହୁତ ସୁନ୍ଦର, ଚମତ୍କାର।
ପଠନ କରିନି ମ୍ୟାଡାମ, କଥନ କରିଛି। ପଢିନି,
ନା।
ଗଳ୍ପର ସମର୍ପଣ। ସକାଳର ଲମ୍ବା ଲାଇନ ଲାଇନ ସାମ୍ବାଦିକଙ୍କର ପ୍ରଶ୍ନରେ ସେ ପ୍ରବଳ ସ୍ୱପ୍ନକୁ ଖୁବ ସକାଳ ପାହିଲେ ସ୍ୱାଧୀନତା ଦିବସ। ପୁରା କରିବାର ଭୁବନେଶ୍ୱର ଯିବା ସମସ୍ତ ପ୍ରକାର ବ୍ୟବସ୍ଥା ତା ପାଇଁ କରାଯାଇଛି। ରାତି ବଢିବା ସହିତ ବିଗତ ଦିନର ସ୍ମୃତିର ଖିଅ ଲମ୍ବି ଯାଉଛି। ତାର ମନେ ପଡିଯାଉଛି ଗୋଟି ଗୋଟି ସବୁ କଥା। ଆଖିରେ ଜମା ନିଦ ନାହିଁ। ପାଖରେ ଶୋଇଥିବା 1.5 ବର୍ଷର ପୁଅକୁ କୋଳେଇ ସେ ବାରମ୍ବାର ଶୋଇବାକୁ ଚେଷ୍ଟା କରୁଥିଲା। ନା, ନିଦ ଆସୁନି। କାନ୍ଥ ଘଣ୍ଟାର ଟିକ୍ ଟିକ୍ ଶବ୍ଦ ରାତି ବଢିବା ସହିତ ବଢି ଚାଲିଛି। ବନ୍ଧେଇ ହୋଇ କାନ୍ଥରେ ଟଙ୍ଗା ଯାଇଥିବା ଫଟୋ ଗୁଡ଼ିକୁ ଅନାଇ ରହିଲା। ଶ୍ୱଶୁରଙ୍କ ଫଟୋ ଖୁବ ଗର୍ବ ଆନନ୍ଦର ସହିତ ତାକୁ ଯେମିତି ଅନାଇଛନ୍ତି, ଆଉ କିଛି କହିବାର ପ୍ରୟାସ ମଧ୍ୟ କରୁଛନ୍ତି। ଶ୍ୱଶୁର ଦେଶ ପାଇଁ ଶହୀଦ ହୋଇଥିଲେ। ଶ୍ୱଶୁରଙ୍କ ଶବକୁ ଯେତେବେଳେ ଗାର୍ଡ ଅଫ ଅନର କରାଯାଇ ଘରକୁ ଆଣିଥିଲେ, ଶାଶୁଙ୍କର କୌଣସି ପ୍ରତିକ୍ରିୟା ନଥିଲା, ଯେପରି ସେ ବି ଦେଶ ପାଇଁ ସମର୍ପିତ। ଗର୍ବରେ ତାଙ୍କ ଛାତି ଫାଟି ପଡୁଥିଲା। ଏତେ ଲୋକଙ୍କ ସମ୍ମାନ, ସ୍ନେହ, ଭଲ ପାଇବା ଦେଖି ସେ ଲୁହକୁ ନିଜ ଆୟତରେ କରିନେଇଥିଲେ। ଲୁହକୁ ରୋକିବାର ସମସ୍ତ ଶକ୍ତି ଯେମିତି ତାଙ୍କ ପାଖରେ ଗଚ୍ଛିତ ଥିଲା। ଲୁହ ବି ଅମାନିଆ ନଥିଲେ।
ଯେମିତି ତାଙ୍କ ବୋଲ ମାନି ଯାଇଥିଲେ। ବୋଧହୁଏ ଶାଶୁଙ୍କ ଠାରୁ ଏ କଳା ସେ ବି ଶିଖି ନେଇଛି। ବିଛଣାରେ ପୁଅର ପରିସ୍ରା କପଡ଼ା ବଦଳାଉ ବଦଳାଉ ପୁଅ ଉଠି ପଡ଼ିଲା। ତାକୁ ଥାପୁଡ଼ାଇ ଶୁଆଉ ଶୁଆଉ ତାର ନଜର ପୁତ୍ରଙ୍କ ଫଟୋ ପାଖରେ ଟଙ୍ଗା ଯାଇଥିବା ତାର ଆଉ ପ୍ରଭାକର ବାହାଘର ବେଳର ଫଟୋ ଉପରେ ପଡ଼ିଲା। ତାକୁ ଭାରି ମାନୁଥିଲା। ଆଜି ତା ମଥା ଖାଲି। ଆଜି ସେ ବିଜୟିନୀର ଟୀକା ମଥାରେ ଲଗାଇଛି। ପ୍ରଭାକର ପାଇଁ ସେ ଗର୍ବିତ। ପ୍ରଭାକର ହସ ହସ ମୁହଁ ତାକୁ ଉତ୍ସାହ ପ୍ରେରଣା ଯୋଗାଉଛି। ତାର ଠିକ ମନେ ଅଛି, ସେ 9 ମାସର ଗର୍ଭବତୀ ଥିଲା। ପ୍ରଭାକର ଛୁଟି ନେଇ ଆସିଥିଲେ ତାର ଯତ୍ନ ନେବା ପାଇଁ। ଡେଲିଭରି ପରେ ପୁଣି ଚାକିରିକୁ ଫେରିଥାନ୍ତେ, ହେଲେ ହଠାତ୍ ଡାକରା ପାଇ ଚାଲିଗଲେ। ଅନେକ କଥା, ଅନେକ ଯୋଜନା ଯେପରି ଅକୁହା ରହିଗଲା। ଶୀଘ୍ର ଫେରିବାର ପ୍ରତିଶ୍ରୁତି ବି ଦେଇଥିଲେ। ପ୍ରଭାକର ଯିବାର 11 ଦିନ ହୋଇଛି, ତାର ଗର୍ଭ ବେଦନା ଆରମ୍ଭ ହୋଇଯାଇଥିଲା। ମେଡିକାଲ ବେଡରେ ଯନ୍ତ୍ରଣା ପାଉଥିବା ବେଳେ ଉପସ୍ଥିତ ଥିବା ମେଡିକାଲ ନର୍ସ, ଡକ୍ଟର ତଥା କର୍ମଚାରୀମାନେ କିଛି କୁହାକୁହି ହେଉଥିବାର ଶୁଣିବାକୁ ପାଇଲା। ହେଲେ ସ୍ପଷ୍ଟ ଭାବରେ ସେ କିଛି ଶୁଣିପାରୁନି। ସମସ୍ତଙ୍କର ବ୍ୟଗ୍ରତା ବଢିବା ସହିତ ସମସ୍ତେ ତା ଆଡକୁ ଚାହୁଁଥିଲେ। ହେଲେ ଗର୍ଭଜନିତ ଯନ୍ତ୍ରଣା ଯୋଗୁଁ ସେ ଅସହାୟ ହୋଇ ସମସ୍ତଙ୍କୁ ଚାହିଁଥିଲା। ନର୍ସ ଦୁଇ ଜଣ କଥାରୁ ସେ ଏତିକି ଠଉରାଇ ପାରିଲା, କେହି ଜଣେ ଦେଶ ପାଇଁ ଶହୀଦ ହେଇଗଲେ। ସେ ନର୍ସକୁ ପାଖକୁ ଡାକି ପଚାରିବାରୁ ସେମାନେ କହିବାକୁ କୁଣ୍ଠା ପ୍ରକାଶ କଲେ। ଶାଶୁଙ୍କ ଆଡକୁ ଚାହିଁଲା। ଶାଶୁ ଲୁଗା କାନିରେ ଆଖି ପୋଛୁଥିବା ଦେଖି କଥାଟା ବୁଝିବାକୁ ଆଉ ବାକି ରହିଲାନି। ରୁମ ବାହାରେ ଚଲାବୁଲା କରୁଥିବା ରୋଗୀମାନଙ୍କ ସମ୍ପର୍କୀୟଙ୍କ ମୋବାଇଲରୁ ସେ ଶୁଣି ପାରୁଥିଲା ମାଓବାଦୀଙ୍କ ସହିତ ଗୁଳି ବିନିମୟରେ ପ୍ରଭାକର ପାଇକରାୟ ଶହୀଦ ହେବା ଖବର। ବେଡର ରେଲିଂକୁ ଜାବୁଡି ଧରି ସେ ଦୀର୍ଘ ନିଶ୍ୱାସ ଛାଡି ଚାଲିଥିଲା। କିଛି ସମୟ ପରେ କୁଆଁ କୁଆଁ ସ୍ୱରରେ ରୁମଟି ପ୍ରକମ୍ପିତ ହୋଇ ପଡିଲା। ପ୍ରଭାକରଙ୍କର ପୁନର୍ଜନ୍ମ ହୋଇଛି। ଆଉ ଜଣେ ବୀର ପ୍ରଭାକରକୁ ସେ ଜନ୍ମ ଦେଇଛି। ସେ ପ୍ରଭାକର ପାଇଁ ଦୁଃଖ ପ୍ରକାଶ କରିବ ନା ଆଉ ଜଣେ ପ୍ରଭାକରକୁ ଜନ୍ମ ଦେଇଥିବାରୁ ଖୁସି ହେବ? ସମସ୍ତେ କହୁଥିଲେ, ପ୍ରଭାକର ପୁଣି ତୁମ କୋଳରେ ଜନ୍ମ ନେଇଛନ୍ତି। ପ୍ରଭାକରଙ୍କ ହସି ହସି ହାତ ହଲାଇ ଦୂରକୁ ଦୂରକୁ ଯାଉଥିବାର ଦୃଶ୍ୟ ତା ଆଖିର ଆଗରେ ନାଚିଗଲା। ସେଇ ମେଡିକାଲ ବେଡରେ ହିଁ ସେ ମନସ୍ଥ କରିନେଲା, ପୁଅକୁ ଦେଶ ପାଇଁ ସମର୍ପିତ କରିଦେବ। ପ୍ରଭାକର ଅଧୁରା ସ୍ୱପ୍ନ, ଅଧୁରା କାମକୁ ସେ ପୁରା କରିବ। କିଛି ବି ଅବଶୋଷ ରହିବାକୁ ଦେବନି। ପାହାନ୍ତିଆ ବେଳକୁ ଆଖି ତାର ଟିକେ ଲାଗି ଯାଇଛି। ଚାଉଁକି ନିଦ ଭାଙ୍ଗିଗଲା। କାନ୍ଥ ଘଣ୍ଟାକୁ ଚାହିଁଲା, 4ଟା 10 ବାଜିଛି। ରାସ୍ତାରେ ଶୁଭୁଛି ରାମଧୁନ, ରଘୁପତି ରାଘବ ରାଜାରାମ। ଧନ୍ୟବାଦ। ମୋ ଗଳ୍ପଟି ସରିଲା।
ବହୁତ ସୁନ୍ଦର ମ୍ୟାଡାମ। ଏବେ
ଧନ୍ୟବାଦ ମ୍ୟାଡାମ।
ଏବେ କଳ୍ପନା ରାୟ।
ହଁ, ହ୍ୟାଲୋ, ହଁ, ନମସ୍କାର।
କଳ୍ପନା ମ୍ୟାଡାମ, ଆପଣ ଗପ ପଢନ୍ତୁ। କଳ୍ପନା ମ୍ୟାଡାମ, ଆପଣ ଗପ ପଢନ୍ତୁ।
ପଢୁଛି, ଶୁଭୁଛି କି?
ହଁ।
ରମା ଖାଲି କାନ୍ଦି ଚାଲିଥିଲା। ଯିଏ ଯାହାର ଯେମିତି ବୁଝାଇ ପଚାରି ଚାଲିଥିଲା।
ଆଉ ଟିକେ ଆରମ୍ଭ କରନ୍ତୁ, ଏଟା ବୋଧେ ଅଧାରୁ ଶୁଭିଲା। ଆଉ ଥରେ ଆପଣଙ୍କର ଗଳ୍ପର ନାଁ ଦେଇକିରି।
ଗଳ୍ପ ଶୀର୍ଷକ ହେଲା ମଣିଷ ଜନ୍ମ ମୂଲ୍ୟବାନ। ରମା ଖାଲି କାନ୍ଦି ଚାଲିଥିଲା।
ଭିଡିଓ ଦଉନାହାନ୍ତି।
ହେଲା, ଦେଖାଗଲା?
ହଁ।
ହଁ, ହେଲା କି?
ହଁ।
ରମା ଖାଲି କାନ୍ଦି ଚାଲିଥିଲା। ଯିଏ ଯାହାର ଯେମିତି ବୁଝାଇ ପଚାରି ଚାଲିଥିଲେ। ଯେତେ ଯାହା ପଚାରିଲେ ବି କହୁନଥିଲା କିଛି। ସେ ପିଶାଚ କିଏ? ଗୁରିଆ ବୋଉ କହିଲା, ମୁଁ ତ ଆମ ଦାଣ୍ଡ ପିଣ୍ଡାରେ ବସିଥିଲି। କିଛି ସମୟ ପାଇଁ ଶାଗ ଡାଲାଟା ଆଣିବାକୁ ଯାହା ଭିତରକୁ ଯାଇଛି। ରମା ତ ଘରେ ଥିଲା। ମୋତେ ରମା ବୋଉ ଘର ଆଡେ ଟିକେ ଅନାଇଥିବୁ କହି କାମକୁ ଯାଇଥିଲା। ଏତେ କମ ସମୟ ଭିତରେ ରମା କୁଆଡେ ଗଲା ଆଉ ତାର ଅବସ୍ଥା ଏପରି ଅବସ୍ଥା କିଏ କଲା? ଗାଁ ଟୋକାମାନେ ଧୀରେ ଧୀରେ ଗଦା ହୋଇ ଯାଇଥିଲେ। ମଦୁଆ ଫଦୁଆକୁ ଜେରା କରୁଥିଲେ କେହି କେହି। କିଛି ସୁରାକ ମିଳୁନଥିଲା। ରମା ଆକାଶ ପାତାଳ ଭାବୁଥିଲା, କାହା ନାଁ ସେ କହିବ? କୁଆଡେ ସେ ଯାଇଥିଲା? ଏଇ ଘରେ ତ ଥିଲା। ତାର ନିଜ ବାପା ଯେ ସେଇ ରାକ୍ଷସ ସେ କହିପାରିବ କି? ବାପା ମାଙ୍କ ସ୍ନେହ ପ୍ରେମର ସଂସାରଟା ଉଚ୍ଛନ୍ନ ହୋଇଯିବ ଯାହା। ଗୁରିଆ ବୋଉ କିନ୍ତୁ ଛାଡିବାର ଜନ୍ତୁ ନୁହେଁ। ସେ ବାରମ୍ବାର ପଚାରି ଚାଲିଥିଲା। ଶାଗ ମୁଁ ଦାଣ୍ଡ ଦୁଆରେ ବାଛୁଥିଲି। ସେଇ ସମୟରେ ତ କେହି ଯାଇନି କି ଆସିନି। ରମା ବି ଆସିବା ଯିବା କରିବାର ମୁଁ ସେ ଦେଖିନି। ତେବେ ଏମିତି କଲା କିଏ? କେତେବେଳେ ତା ନାକ ତଳେ ଏସବୁ ଘଟିଲା ଦିନ ଦ୍ୱିପହରେ? ଜୋରରେ ପଚାରିବାରୁ ଖାଲି ମୁଣ୍ଡ ଟୁଙ୍ଗାରି ହଁ ନାହିଁ କରୁଥିଲା। ପୋଲିସ ଆସିଥିଲା। ରମା ମା କହିଲା, ଆଜି ସିଏ ଡରି ଯାଇଛି, ତାକୁ ଛାଡିଦିଅ, କାଲିକି ତାକୁ ଭଲ ଲାଗିଲେ ଯାହା ପଚାରିବ। ଏକେ ତ ଏ ଦଶା, ପୁଣି ପ୍ରଶ୍ନ ଉପରେ ତା ମୁଣ୍ଡ ଖରାପ ହୋଇଯିବ। ସମସ୍ତେ ଯିଏ ଯୁଆଡେ ଚାଲିଗଲେ। ମାତ୍ର ଗୁରିଆ ବୋଉ କୁଆଡେ ନ ଯାଇ ବସି ରହିଲା ସେଇଠି। ଚିନ୍ତାରେ ହଜି ଯାଇଥିଲା ସିଏ। ରମାକୁ ତା ବୋଉ ନେଇ ଖଟରେ ଶୁଆଇଦେଲା। ହଠାତ୍ ଚିହିଁକି ଉଠିଲା ରମା। ମନେ ପଡିଯାଇଥିଲା ଏଇ ଖଟରେ ତ ତା ବାପା ରାକ୍ଷସ ରୂପେ ବ୍ୟବହାର କରିଥିଲା ତା ସହ। ଦୌଡ଼ି ଆସିଥିଲା ରମା। ମା କଣ ହେଲା କହି ଦୌଡ଼ି ଆସିଲା। ତାପରେ ପୁଣି ଚୁପ୍ ହୋଇଯାଇଥିଲା ସେ। କାନ୍ଦି କାନ୍ଦି ଶୋଇପଡିଲା କେତେବେଳେ ସିଏ। ନିଦ ଭାଙ୍ଗିଲା ବେଳକୁ ରାତି 2ଟା। ମନେ ପଡିଲା ପ୍ରଶ୍ନବାଣ ସବୁ। ଆଜି କାନ୍ଦୁଥିବାର ଦେଖି ସମସ୍ତେ ଛାଡି ଦେଇଥିଲେ। କିନ୍ତୁ କାଲି ତ ଆଉ ସେଇ ସାହି ଲୋକଙ୍କ ଠାରୁ ପୋଲିସ କେହି ହୁଏତ ଛାଡିବେନି। ଆଖିରେ ଲୁହ ବୋଧହୁଏ ଆଉ ବାହାରିବନି ବେଶୀ। ତାପରେ କଣ ହେବ? କି ଲାଭ ହେବ ବା ସେଥିରେ? ରମା ଧୀରେ ଧୀରେ ପାଦ ଚିପି ଚିପି ଉଠିଲା। ଡର ଭୟ ଛାଡି ରାତିରେ ଚାଲିବାକୁ ଲାଗିଲା। ପ୍ରାୟ 2 କିଲୋମିଟର ପାଖାପାଖି ତା ଷ୍ଟେସନ। ସିଧାସଳଖ ଆସି ପହଞ୍ଚିଲା ଷ୍ଟେସନରେ। ମରିଯିବି କି? ନା, କାହିଁକି ମରିବି? ମଣିଷ ଜନ୍ମ ବହୁତ ମୂଲ୍ୟବାନ। ତାକୁ କାହିଁକି ବିନା ଦୋଷରେ ନଷ୍ଟ କରିବି? ମୋର ବା ଦୋଷ କଣ? ସେଥିରେ ଲାଭ କଣ ବା ହେବ? ମାଟ୍ରିକ ପାସ୍ କରିଛି, କୋଉଠିକି ପଳାଇ କାମ କରି ଖାଇବି। ପାଠ ପଢି ନିଜ ଗୋଡରେ ଠିଆ ହେବି। ବାପା ପରି ରାକ୍ଷସମାନଙ୍କୁ ଡରି ନିଜ ଜୀବନ ହାରିବି କାହିଁକି? ରମା ଏତିକି ଭାବିଲା ବେଳକୁ ଗୋଟେ ଗାଡି ଠିଆ ହେଲା। ରମା କିଛି ନ ଜାଣି ସେଥିରେ ଉଠିଗଲା। ଗେଟ୍ ପାଖରେ ଗୋଟେ ବୟସ୍କ ଦମ୍ପତି ବସିଥିଲେ। ଆରେ ମା, ତୋ ସାଙ୍ଗରେ କିଏ ଆସିଥିଲେ? ଏ ଟ୍ରେନ ତ ଏଠି ରହିବାର ନୁହେଁ, ତୁ କୁଆଡେ ଯିବୁ? ଜାଣିକି ଉଠିଛୁ ନା ନାହିଁ? ରମା ଏଥର କାନ୍ଦିଲା। ତାର କାନ୍ଦ ବନ୍ଦ କରିବାକୁ ଚେଷ୍ଟା କରିଥିଲେ ଦମ୍ପତି। ତାର କାନ୍ଦ ବନ୍ଦ ହୋଇନଥିଲା। କିନ୍ତୁ ସେଇ କାନ୍ଦ ଭିତରୁ ତା ସହ ଘଟିଥିବା ଘଟଣାର ସବୁ କଥା କହି ଚାଲିଥିଲା ରମା। ଯାହା ଆତ୍ମୀୟମାନଙ୍କୁ କହିପାରିନଥିଲା ତାଙ୍କୁ ଅନର୍ଗଳ କହିଦେଇ ଚୁପ୍ ହେଇଗଲା। ଦମ୍ପତି ଟିକେ ଭାବି କହିଲେ, ଆମ ଘରେ ରହିବୁ? ରହିଲେ ଝିଅ ପରି ରହିବୁ। ଚାକର ବାକର କାମ କରନ୍ତି, କିନ୍ତୁ ତୋ ଭଳି ଝିଅଟିଏ ନାହିଁ। ଗୋଟିଏ ପୁଅ ଆମର। ଦୁହେଁ ପେନସନ ପାଉ, କିନ୍ତୁ କଣ ହେବ, ନିଜର ବୋଲି କେହି ନାହିଁ। ତୋତେ ଝିଅ କରି ରଖିବୁ। ଅଗତ୍ୟା ହଁ ଭରିଲା ଆଉ ଚାଲି ଯାଇଥିଲା ରମା। ଗପ ସରିଲା। ଏତିକି ମୋର ଗଳ୍ପର ଶୀର୍ଷକ।
ବହୁତ ସୁନ୍ଦର। ଆଉ ଟିକେ ଧୀରେ ଧୀରେ ପଢିଥିଲେ ଭଲ ହେଇଥାନ୍ତା। ଠିକ ଅଛି।
ଟାଇମ ମାନେ କମ ସମୟ ଦେଇଛନ୍ତି ବୋଲି ମୁଁ ସେମିତି ପଢିଦେଲି।
ଧନ୍ୟବାଦ। ଦୀପ୍ତି ଦେବଦର୍ଶିନୀ ସୁତାର ଅଛନ୍ତି କି? ଡକ୍ଟର ପ୍ରବୀଣା ପରିଡ଼ା।
ଶୁଭୁଛି ମୋ କଥା?
ହଁ।
ହ୍ୟାଲୋ, ଶୁଭୁଛି?
ଶୁଭୁଛି ଆଉ ଦିଶୁଛି।
ହଁ। ଉପସ୍ଥିତ ସମସ୍ତ ସାହିତ୍ୟ ସୁଧୀବୃନ୍ଦଙ୍କୁ ମୋର ସାନ୍ଧ୍ୟକାଳୀନ ପ୍ରଣାମ, ଶୁଭେଚ୍ଛା, ଶୁଭକାମନା। ଗଳ୍ପର
କ୍ୟାମେରାଟା ପ୍ଲିଜ, ସରି, କ୍ୟାମେରାଟା ଟିକେ ଉପରକୁ, ମୁହଁଟା ପୁରା ଦିଶୁନି।
ଏମିତି ଆସିବ? ଠିକ ଆସୁଛି?
ନାଇଁ।
ହଉନି?
ଆଉ ଟିକେ ତଳୁ କର, ଆଉ ଟିକେ ତଳୁ କର।
ଏବେ ଆସିଛି?
ହଁ, ଏବେ ଆସିଲା, ବଢିଆ।
ଆସିଲା?
ମୁହଁଟା ଆସୁନି, ଆସୁନି।
ମୁହଁଟା ଛୋଟରେ ଆସୁନି, ବଡରେ ଆସୁଛି। ଆଉ ଟିକେ କ୍ୟାମେରା ବୁଲେଇ ଦଉନ।
ମୁହଁ ଆସୁନି, ମୁହଁ ଅଧା ଆସୁନି।
ଅଧା ଆସୁନି, କଣ କରିବି, କେମିତି କରିବି?
ନାକ ଯାଏ ଆସୁଛି, ଆଉ ଆସୁନି।
ନାକ ଯାଏ ଆସୁଛି ମାନେ ଏଇଠୁ ଆସୁଛି?
ହଁ, ଆଉ ଟିକେ।
ଏଇଟା ଏମିତି କଲେ ଆସୁଛି?
ହଁ, କ୍ୟାମେରାଟା ଟିକେ ଉପରକୁ ରଖ, ନହେଲେ ତଳକୁ ଖସ।
କ୍ୟାମେରା ତ ରଖିଛି ଉପରକୁ, ହେଲେ ବି ଆସୁନି କାହିଁକି? ଦେଖୁଛି, ଆଉ କଣ କରିପାରିବି।
ମୁହଁଟା
କିମ୍ବା ତମେ ଟିକେ, ହଁ, ବାସ୍।
ଆସିଲା, ଆସିଲା।
ଆରେ ବଦଲା।
ଏବେ ଆସିଲା?
ହଁ, ଆସିଛି, ଆସିଛି, ପଢ।
ବଢିଆ।
ଓକେ।
ଆସିଲା, ଆସିଲା।
ଓକେ, ମୁଁ ପୁରା ଧରିଛି, ତାହେଲେ ଧରିକି ପଢି ଦଉଛି, ହେଲା? କ୍ୟାମେରା ଧରିଛି।
ହଁ, ଧରିକି ପଢ, ହଁ।
ଓକେ। ଗଳ୍ପର ଶୀର୍ଷକ ସମ୍ଭାବନା। ରବିବାର ଆସିଲେ ପ୍ରୀତି ପାଖରେ କାମ ହିଁ କାମ। ଯୁଆଡେ ଦେଖ ସିଆଡେ ଜିନିଷ ପତ୍ର ଇଆଡେ ସିଆଡେ ହିଁ ପଡିଛି। ବେଡରୁମ ର ଥାକ ସଫା ଠାରୁ ବହି ଥାକ, ରୋଷେଇ ଘର, ଗାଧୁଆ ଘର, ବାଡି ବଗିଚା ଇତ୍ୟାଦି। ଏତେ କାମ ସବୁ ଗୋଟେ ପରେ ଗୋଟେ ସାରି ଥକି ଗଲେ ବି ଘରର ସମସ୍ତଙ୍କ ପସନ୍ଦର ଖାଦ୍ୟ ତିଆରି କରିବା, ସଭିଙ୍କୁ ସନ୍ତୁଷ୍ଟ କରିବା, ଏସବୁକୁ କରିବାରେ ଶକ୍ତିମୟୀ ଯେମିତି ଶକ୍ତି, ସାମର୍ଥ୍ୟ, ଧୈର୍ଯ୍ୟ ଦେଇଛନ୍ତି ପ୍ରୀତିକୁ। ପ୍ରତି ରବିବାରରେ ଠିକ ସକାଳ 10ଟାରୁ 12ଟା ପାଖାପାଖି ପାରବୋଉ ଆସେ। ପ୍ରୀତି ଠାରୁ କିଛି ବଳକା ଭାତ, ରୁଟି ଯାହା ବି ଖାଦ୍ୟ ଥାଏ ନିଏ। କିଛି ଦିନ ତଳେ ପାରବୋଉକୁ କହୁଥିଲା ତା ବରକୁ ପାରାଲିସିସ୍, କିଛି କାମ କରିପାରୁନାହିଁ, ଛିଣ୍ଡା ସପଟାରେ ଦିନ ରାତି ପଡି ରହିଛି। ପାରବୋଉ ମାଗିକି ଯାହା ଆଣେ ସମୁଦ୍ରକୁ ଶଙ୍ଖେ। ପାରର ବଡ ଝିଅ ଜନ୍ମରୁ ଅନ୍ଧୁଣୀ, ଅଣ୍ଡାଳି ଅଣ୍ଡାଳି ଯାହା କାମ କରି ନିଏ। ପାର ତଳକୁ ଗୋଟିଏ ପୁଅ, ଅଧା ଦିନ ବେମାରରେ, ଲୋମହୀନ କୁକୁର ପରି ମୋଡି ହୋଇ ସବୁବେଳେ ଶୋଇ ରହିଥାଏ।
ବୋଝ ଉପରେ ଲଳିତା ବିଡା। ପାରବୋଉ କଷ୍ଟେ ମଷ୍ଟେ ସଂସାରକୁ ଟାଣିନିଏ। ଆଜି ବି ଗେଟ୍ ଠକ୍ ଠକ୍ କରିବାରୁ ପ୍ରୀତି ପାରବୋଉ ଆସିଲା ଜାଣି କବାଟଟି ଖୋଲିଲା। ଆଜି ପାରବୋଉର ମୁହଁଟା ଶୁଖି ଯାଇଛି, ଅତି କରୁଣ ଦେଖାଯାଉଛି। ସେ କଣ କହିବ କହିବ ବୋଲି କହିପାରୁନି। ପ୍ରୀତି ତାର ନିରିମାଖି ମୁହଁଟିକୁ ଦେଖି ବୁଝିପାରିଲା ଯେ ତା ପରିବାର ଦୁଃଖର ବୋଝକୁ ସେ ଟାଣି ପାରୁନାହିଁ। କେଉଁଠାରୁ ଆରମ୍ଭ କରିବ, କାହାଠାରୁ କହିବ? କମ୍ବଳ ସାରା ତ ଲୋମ। ପ୍ରୀତି ତା ମନକୁ ହାଲକା କରିବାକୁ ଚେଷ୍ଟା କରିବାକୁ ଯାଇ ଗେଟ୍ ଭିତରକୁ ଡାକିଲା। ଧୀରେ ଧୀରେ ତା ଘର କଥା ପଚାରି ସବୁ ବୁଝିନେଲା। ପାରବୋଉ ରୋଗଣା ପରିବାର ସଦସ୍ୟଙ୍କ ପାଇଁ କିଛି ନ କରିବାର କଷ୍ଟରେ କଇଁ କଇଁ ହୋଇ କାନ୍ଦି ପକାଇଲା। ଆଖିରୁ ଲୁହ ଗଡ଼ି ଓଠରେ, ସତେ ଯେମିତି ଦୁଃଖର ଲୁହକୁ ପିଇ ଯାଉଛି। ତାର କୋହଭରା କଥା ଶୁଣି ପ୍ରୀତି ଅନ୍ତର କାନ୍ଦି ଉଠିଲା। ମନେ ମନେ ଭଗବାନଙ୍କ ଉପରେ ଅଭିମାନ କଲା। ଯାହାକୁ ଦୁଃଖ ଦେଉଥିବେ ଦେଇ ଚାଲିଥିବେ, ଯେମିତି ଦୁଃଖର ପାହାଡ ବୋହିବା ସେଇମାନଙ୍କ କପାଳରେ ହିଁ ଲେଖା। ପ୍ରୀତି ପାରବୋଉ ହାତରେ କିଛି ଟଙ୍କା, ଖାଇବା ଚିଜ ଦେଇ ଧୈର୍ଯ୍ୟ ଧରିବାକୁ କହିଲା। ପାରବୋଉ ଫଟା ଶାଢୀ କାନିରେ ଆଖି ଲୁହ ପୋଛି ପୋଛି ଚାଲିଗଲା। ପ୍ରୀତି ପାରବୋଉକୁ ଧୈର୍ଯ୍ୟ ଧରିବା କଥା କହିଲା ସିନା, ଭାବିଲା ଦୁଃଖ ସହିବାର ଗୋଟେ ସୀମା ଅଛି। ହେଲେ ପାରବୋଉର ଦୁଃଖ ତ ଅସୀମ। କିଞ୍ଚିତ ସାହାଯ୍ୟ ହୁଏତ ତାର ଦିନକ ପାଇଁ ହେଇଯିବ, ତାର ଦିନ। ପ୍ରୀତି ତାର କାମ କରିବା ଭିତରେ ବି ମନେ ମନେ ଭାବୁଥାଏ ପାରବୋଉର କଥା। କେତେ ବିକଳତା ଚେହେରା, ଛଳ ଛଳ ଆଖି ତଳେ ଲୁଚି ରହିଥିବା ନିଅଣ୍ଟିଆ ସଂସାରର ବୋଝ। ପାରବୋଉର ଅନ୍ତର କୋହକୁ ପଢି ପାରୁଥିଲା। ପ୍ରୀତି ନାରୀଟିଏ, ନାରୀଟିଏ ହୋଇ ନାରୀଟିର ମନ କଥା ବୁଝିପାରିବନି କେମିତି? ପ୍ରୀତି ନିଜକୁ ସମ୍ଭାଳି ପାରୁନଥାଏ। ଛୁଟି ଦିନରେ କାମ ତ ଅଧିକ ଥାଏ ନିଶ୍ଚୟ, ତା ଭିତରେ ବି ପିଲାଙ୍କ ସହ ସ୍ୱାମୀଙ୍କ ସହ ସମୟ ଦେବାରେ କେବେ ହେଳା କରେ ନାହିଁ। ଶାଶୁ ଶ୍ୱଶୁରଙ୍କ ସହ ମିଶି ଏକାଠି ଖାଇବାର ଏକ ଭିନ୍ନ ଖୁସି ସାଉଁଟି ଥାଏ। ହେଲେ ସେ ଆଜି ପୁରା ଅନ୍ୟମନସ୍କା। ପାରବୋଉ ପାଇଁ କଣ କିଛି କରିପାରିବନି?
ହ୍ୟାଲୋ।
ନା, କାହିଁକି କରିପାରିବନି? ଇଚ୍ଛା ଥିଲେ ଉପାୟ ବଳେ ଆସେ।
ହଁ, ତିନି ଜଣ ସରିଲା। ଏଇଠି ସରିଲା।
ଚେଷ୍ଟା ତ କରିପାରିବ। ନିଜେ ତା ବିଦ୍ୟାଳୟ ପାଖରେ ଥିବା ଫ୍ୟାକ୍ଟ୍ରିକୁ ଗଲା।
ଡାକିଦବ ଆଉଥରେ ଥରେ, ତାପରେ ସରିଦବା ହେଲା।
ତାର ମ୍ୟାନେଜରଙ୍କ ସହ କଥା ହୋଇ ତାର ବୋଉ ତାର ପାରବୋଉ ପାଇଁ ଏକ କାମ ଠିକ କରିଦେଲା।
ହଁ, ଠିକ ଅଛି। ଠିକ ଅଛି, 10 ଜଣ ଡାକିଦବ। ଠିକ ଠିକ।
ମ୍ୟାନେଜର ବି ଭାରି ସରଳ, ଅମାୟିକ ବ୍ୟକ୍ତି।
କାରଣ ସାର୍ ଅଛନ୍ତି, ଦି ଜଣଙ୍କୁ ଡାକିଦବ, ଠିକ।
ପ୍ରୀତିର ବାନ୍ଧବୀ ପୁଷ୍ପର ସ୍ୱାମୀ। ଆଗରୁ କେତେଥର ପୁଷ୍ପ ସହ ତାଙ୍କ ଘରକୁ ଆସିଛନ୍ତି।
ଶୁଭଶ୍ରୀ ପଟ୍ଟନାୟକ ଅଛନ୍ତି। ବସିଛନ୍ତି ଦେଖ ସାଇଡ ହ୍ୱାଇଟ ଶାଢୀ।
ତେଣୁ ପ୍ରୀତିର କଥାକୁ ମନା କରିବେ କିପରି?
ହଁ, ସଂଯୁକ୍ତ ସାହୁ ବି ପଚାଶ ରୁହନ୍ତି ନା,
ତାପରେ ପ୍ରୀତିର ସହୃଦୟତା, ଗରିବ ନିରୀହ ପାରବୋଉର ସଂସାର ପାଇଁ ଛୋଟ ପ୍ରଚେଷ୍ଟା ବେକାର ହେଲା ନାହିଁ। ପୂର୍ବ ଦିଗରେ ସୂର୍ଯ୍ୟ ଉଇଁଲେ ଚାରିଆଡେ ପୁଲକିତ ହେଲା ପରି ପାରାବୋଉ ମନରେ ଆଶାର ଜ୍ୟୋତି ଝଟକି ଉଠୁଥାଏ। ସେ ଘର ଘର ବୁଲି ଆଉ ହାତ ପତେଇବ ନାହିଁ କି ବାର ଦୁଆର ଶୁଣ୍ଢି ଅଣ୍ଡାଳି ହେବନି। ଆତ୍ମନିର୍ଭରଶୀଳ ହେବ। କାମ କରି ନିଜ ପରିବାର ଦୁଃଖର ବୋଝକୁ ହାଲକା କରିବ। ଫ୍ୟାକ୍ଟ୍ରିକୁ ଯିବା ଦିନ ପ୍ରୀତି ପାଖକୁ ଆସି ପାଦ ଛୁଇଁ ଆଶୀର୍ବାଦ ଦେଲା। ତା ଜୀବନରେ ନୂଆ ବାଟ ଦେଖାଇଥିବାରୁ ଖୁସିରେ ତା ଆଖିରୁ ଧାର ଧାର ହୋଇ କୃତଜ୍ଞତାର ଲୁହ ଝରି ଯାଉଥାଏ। ଲୁହ ପୋଛି ପୋଛି କହିଲା, ତୁମ ପରି ହୃଦୟବାନଙ୍କ ପାଇଁ ନୂଆ ବାଟ ପାଇପାରିଲି ମା। ଭଗବାନ ତୁମର ସର୍ବମଙ୍ଗଳ କରନ୍ତୁ, ଭଲରେ ରଖନ୍ତୁ। କିଏ କହେ ଭଲ ଲୋକ ନାହାନ୍ତି? ଏ ଦୁନିଆରେ ଭଲ ଲୋକ ଅଛନ୍ତି ବୋଲି ତ ଦୁନିଆଟା ଚାଲିଛି। ଅରକ୍ଷିତକୁ ଦୈବ ସାହା ହୁଏ। ମାଙ୍କୁ କୋଟି କୋଟି ପ୍ରଣାମ ପରମାୟୁ ଦିଅ ହେ ପ୍ରଭୁ। ଏହା କହି ପାରବୋଉ ଫ୍ୟାକ୍ଟ୍ରି ଆଡେ ମୁହାଁଇଲା। ଧନ୍ୟବାଦ।
ବହୁତ ସୁନ୍ଦର ପ୍ରବୀଣା। ଏବେ ଆମର ଯୋଉ 10 ଜଣ ନାମ ଦେଇଥିଲେ, ତାଙ୍କ ଭିତରୁ 7 ଜଣ ପଢି ସାରିଛନ୍ତି। ଅରୁଣ ମହାପାତ୍ର ଅଛନ୍ତି କି? ଦୀପ୍ତି ଦେବଦର୍ଶିନୀ ସୁତାର?
ମାନେ ନାହାନ୍ତି।
ଦେବାଶିଷ ମିଶ୍ର?
ନାହାନ୍ତି।
ହଁ, ତେବେ ଆଉ ଯଦି କେହି ଏଠି ଯୋଉମାନେ ଉପସ୍ଥିତ ଅଛନ୍ତି, ସେମାନେ ଯଦି ପଢିବାକୁ ଚାହାନ୍ତି, ତାଙ୍କର ଗପ ପଢିପାରନ୍ତି।
ସଂଯୁକ୍ତା ସାହୁ, ଆପଣ ଗପ ପଢନ୍ତୁ। ଚନ୍ଦ୍ରନାନୀ, ଆପଣ କିଛି ପଢନ୍ତୁ ଗପ ଗୋଟେ। ମ୍ୟୁଟରେ ଅଛନ୍ତି। ମ୍ୟୁଟରେ ଅଛନ୍ତି ଆପଣ।
ମ୍ୟୁଟ ଅଛି, ସରି, ମୁଁ ରେଡି ନାହିଁ ତ, ମୁଁ ଆଉ ଜାଣି ପାରୁନି
ହଁ।
ଆଜ୍ଞା।
କଣ ପଢିବି ବୋଲି।
ବିଚିତ୍ରା, ବିଚିତ୍ରା ମଞ୍ଜରୀ ତ୍ରିପାଠୀ।
ବିଚିତ୍ରା, ଆପଣ ତ ଗପ ପଢନ୍ତୁ ଗୋଟେ।
ଛୋଟଟିଏ।
ପ୍ରବାସୀ ସାହିତ୍ୟ ସମ୍ଭାରର ଗଳ୍ପ ଆସରର ଅତିଥି ଏବଂ ସମସ୍ତ ସାରସ୍ୱତ ସାଧିକା ସାଧିକା ମାନଙ୍କୁ ଅନ୍ତରରୁ ପ୍ରଣାମ। ସମ୍ମାନନୀୟ ଚନ୍ଦ୍ରନାନୀଙ୍କୁ ଅନ୍ତରରୁ ଅନେକ ଅନେକ ପ୍ରଣାମ। ମୋ ପାଖରେ ଏଇଠି ପିଲାମାନେ ସବୁ ଦଶମ ଶ୍ରେଣୀ ପିଲାମାନେ ବସିଛନ୍ତି, ସେ ଆଉ ପାଠ ନ ପଢିକି ସବୁ ଗପ ଶୁଣୁଛନ୍ତି। ତାଙ୍କୁ ସବୁ କହିଲି ଦଶମ ଶ୍ରେଣୀ ପିଲା ସବୁ ବସିକି ଗପ ଶୁଣୁଛନ୍ତି। ମୁଁ ତ ପ୍ରସ୍ତୁତ ନଥିଲି, ତେଣୁ ଗପର ଆରମ୍ଭ କୋଉଠୁ ନ କରିବି, କୋଉଠୁ ଶେଷ କରିବି ମୁଁ ଜାଣିପାରୁନି। ମୋର ଏକ ଛୋଟ ଅନୁଭବ, ଯୋଉ ଅନୁଭବଟାକୁ ଗଳ୍ପ ରୂପ ଦବାକୁ ମୁଁ ସକ୍ଷମ କି ନାହିଁ ଜାଣିନି, ତଥାପି ଏ ସାମାନ୍ୟ ଅନୁଭବକୁ ଛୋଟ ଅନୁଭବରେ ରୂପ ଦେଇ ଗପଟିଏ ଆରମ୍ଭ କରୁଛି।
ଆପଣଙ୍କ ମୁହଁ ଦିଶୁନି।
ନାନୀ, ଅନ୍ଧକାର ହେଇଛି, ମୁଁ ଅନ୍ଧାରରେ ବସିଛି ଚଦର ଘୋଡେଇକି, କରେଣ୍ଟ ନଥିଲା।
ଆଚ୍ଛା, ହଉ।
ଥିଲା ବେଳେ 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 ମନେ ହୁଏ, ଏ ବୋଉଟା ଏମିତି କାହିଁକି ଯେ ଯାହା ଭଲ ଜିନିଷ ଆସୁଛି ସବୁ ଆମ ପାଇଁ ଶିକାରେ ରଖିଦଉଛି, ତାର କଣ ମିଠା ଖାଇବାକୁ ଇଚ୍ଛା ହୁଏନି?
ଗପର ଶୀର୍ଷକଟା ଆଉଥରେ କହନ୍।
ଗପର ଶୀର୍ଷକ ତ ନଥିଲା, ଆରମ୍ଭ ହଉଛି ମୋ ପିଲାଦିନର ଅନୁଭବ, ମୋ ପିଲାଦିନର ବୋଉ।
ଠିକ ଠିକ।
ଓକେ।
ଏ ବୋଉ ମିଠା ଖାଇବାକୁ ବୋଧେ ଭଲ ପାଏନି। ଯଦି ଭଲ ପାଇଥାନ୍ତା, ଆମେ ଫେରିଲା ବେଳେ ମିଠାକୁ କାନ୍ଥରେ ଶିକାର। ମନ ଭିତରର ଏଇ କଥା ମନେ ମନେ ଜମାଟ ବାନ୍ଧୁଥିଲା। ଦିନେ ସମୟ ସୁଯୋଗ ପାଇ ମିଲି ବୋଉକୁ ପଚାରିଲା, ବୋଉ, ତୁ ସତ କହିଲୁ, ମିଠା କଣ ତତେ ଭଲ ଲାଗେ? 21 ବର୍ଷିଆ ବୋଉ ହସି ଦେଇଥିଲା ମିଲି କଥାରେ ଆଉ କହିଥିଲା, ମତେ ମିଠା ଭଲ କିନ୍ତୁ କାହିଁକି ଖାଉନି ଏ ପ୍ରଶ୍ନର ଉତ୍ତର ମୁଁ ଯଦି ତତେ ଏବେ ଦିଏ, ତୁ କେବେ ବୁଝିପାରିବୁନି। ହସି ଦେଇଥିଲା ମିଲି, ଯା, ବୁଝିପାରିବିନି, ମୁଁ ତୃତୀୟ ଶ୍ରେଣୀରେ ପଢିଲିନି, ପୁଣି ବୁଝିପାରିବିନି। ସେଦିନର ସମୟ ଗଡ଼ିଗଲା। ଆସ୍ତେ ଆସ୍ତେ ମିଲି ବଡରୁ ବଡ ହବାକୁ ଲାଗିଲା। ସମୟ ସ୍ରୋତରେ ଏ ମିଲି ଯେତେବେଳେ ନିଜେ ମା ହେଇଗଲା, ସେତେବେଳେ ଅନୁଭବ କଲା ଯେ ସେଦିନ ବୋଉର କହିଥିବା କଥା, ତା କୁନି ଝିଅ ରୁବି ପାଇଁ ଆଣିଥିବା ଜିନିଷ କଥା, ଆଣିଥିବା ଯେକୌଣସି ଜିନିଷକୁ ଯେତେବେଳେ ସେ ନିଜେ ନ ଖାଇ ପାରୁଥିଲା, ସେତେବେଳେ ମନେ ପଡୁଥିଲା ବୋଉ ସେଦିନ କହିଥିବା କଥା। ସତରେ ମାର ମନ ତ ଏମିତି, ଏଇ ତ ବୋଉ, ଏମିତି ବୋଉ ର ସଂଜ୍ଞା, ଏମିତି ବୋଉ ସମସ୍ତଙ୍କର। ତେଣୁ ତା ଭଳି ମହାନ ଆଉ କିଏ ହବ? ଥିଲା ମୋ ବୋଉ ପାଇଁ ମୋ ମନ ଭିତର ତଳର କଥା। ମତେ ସୁଯୋଗ ଦେଇଥିବାରୁ ଆଉ ପ୍ରବାସୀ ସାହିତ୍ୟକୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ।
ବହୁତ ସୁନ୍ଦର। ଆଚ୍ଛା, ଜ୍ୟୋତିପ୍ରଭା ମ୍ୟାଡାମ କହୁଥିଲେ ଯୋଉ ଗପ ପଢିବେ ବୋଲି, ଜ୍ୟୋତିପ୍ରଭା ମ୍ୟାଡାମ।
ଦେବାଶିଷ ମିଶ୍ର ଆସିଛନ୍ତି, ଜଏନ କରିଛନ୍ତି।
ଆଚ୍ଛା।
ଆଜ୍ଞା।
ଜ୍ୟୋତିପ୍ରଭା ମ୍ୟାଡାମ।
ଦିଅନ୍ତୁ, ହଁ।
ହଁ, ତାପରେ ଦେବାଶିଷ ମିଶ୍ର।
ହଁ, ମୈତ୍ରେୟୀ, ମୁଁ ବି ପଢିଦେବି, ମୁଁ ପାଇଗଲି।
ଠିକ ଅଛି, ଠିକ ଅଛି।
ପରେ।
ହଁ, ଜ୍ୟୋତିପ୍ରଭା ମ୍ୟାଡାମ, ତାପରେ ଦେବାଶିଷ ମିଶ୍ର, ତାପରେ ଚନ୍ଦ୍ରା ନାନୀ।
ଆଜ୍ଞା, ପଢିବି କି? ମୋ ଗଳ୍ପର ଶୀର୍ଷକ ହାଡିଆ ବୋଉ।
ଭିଡିଓରେ ଆସନ୍ତୁ ମ୍ୟାଡାମ।
ଆଜ୍ଞା। ଟିକେ ଲାଇଟ କମ ଅଛି ତ। ଆଜ୍ଞା। ହାଡିଆ ବୋଉ। ବେଳ ଆସି ମୁଣ୍ଡ ଉପରେ, ହେଲେ ସେ ଆଡକୁ ନିଘା ନାହିଁ। ମଦୁଆ ସ୍ୱାମୀ ତିନି ପିଲାଙ୍କ ମୁହଁରେ ଆହାର ଦେବ। ତା ନିଜର ଦେହ ମୁଣ୍ଡକୁ ତାର ଆଉ ନଜର କେଉଁଠି? ହାଡ଼ ଆସି ହଡ଼ା ନଈରେ ପଡ଼ିଲାଣି, ହେଲେ ତା ଗେରସ୍ତର ନିଦ ଭାଙ୍ଗୁନି ଏଯାଏଁ। ଘରେ ଯାହା କିଛି କଂସା ବାସନ ଥିଲା ବିକି ଭାଙ୍ଗି ମଦ ଗଞ୍ଜେଇରେ ଉଡେଇ ଦେଲା। ତଥାପି ସେ ନିଉଛୁଣା ବୁଦ୍ଧି ଛାଡୁଛି କେତେକେ? ହକା ମାରି ବସି ପଡିଲା ହାଡିଆ ବୋଉ, ଦଦରା ବାଉଁଶ ଖୁଣ୍ଟିକୁ ଆଉଜି। କେତେ ଗେଲବସରରେ ବଢିଥିଲେ ଝିଅ ବେଳେ। ପିଲା କନିଆରୁ ବାହା ଦେଲେ ବାପା ମା, ନିଜ ମୁଣ୍ଡରୁ ବୋଝ ଓହ୍ଲେଇ ହାଲୁକା କରିବା ପାଇଁ। ଏ ବୟସରେ ତିନି ଛୁଆଙ୍କର ମା ଏ ମଦୁଆ ସ୍ୱାମୀ ପାଇଁ ଆଜି ତାର ଏ ଅବସ୍ଥା। ଏ ବୟସର ପିଲା ଏଯାଏଁ ବାହା ହେଇନାହାନ୍ତି, କିନ୍ତୁ ତା ଭାଗ୍ୟରେ ଏ ଦହଗଞ୍ଜ ବିଧାତା ଲେଖିଛି। ଯେଉଁଦିନ ହାଡିଆ ତା ପେଟକୁ ଆସିଲା, ସେତେବେଳେ ତା ଖୁସି ଦେଖେ କିଏ? ପୁଅଟିଏ ଜନ୍ମ ହେଲା ବୋଲି ଗେଲବସରରେ ଶାଶୁ ଶ୍ୱଶୁର ନାଁ ରଖିଲେ ହାଡିଆ। ଭଲ ନାଁ ଦେଲେ କାଳେ ନଜର ଲାଗିଯିବ। ହାଡିଆ ଦିନୁ ଦିନ ଶଶିକଳା ପରି ବଢିବାକୁ ଲାଗିଲା। ଲାଗେ ଲାଗେ ଆଉ ଦୁଇଟି ଝିଅ। ହାଡିଆ ସହିତ ସ୍ୱାମୀ ଓ ଦୁଇ ଝିଅଙ୍କୁ ନେଇ ତାର ସୁଖର ସଂସାର।
ଧୀରେ ଧୀରେ ସମୟ ଗଡ଼ି ଚାଲିଲା। ପେଟ ଚାଖଣ୍ଡକ ପାଇଁ ତ ସବୁ ନାଟ। ଅଧିକ ରୋଜଗାର ଆଶାରେ ଗେରସ୍ତ ଦାଦନ ଖଟିବାକୁ ଗଲା। ଆଶା ଥିଲା ହାଡିଆକୁ ଭଲ ସ୍କୁଲରେ ପାଠ ପଢେଇ ହାକିମ କରିବ। ହେଲେ କଣ ହେବ, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣୁଣି ତେଣିକି ଯାଇ। ବିଦେଶରେ ଅକ୍ଳାନ୍ତ ପରିଶ୍ରମ ସାଙ୍ଗକୁ ନିଶା ପାଣି କରି ରୋଗରେ ପଡି ହାଡିଆ ବାପା ଚାଲିଗଲେ ଆରପାରିକୁ। ହାଡିଆ ବୋଉ କରେ କଣ? ସରକାରୀ ସାହାଯ୍ୟ ସମୁଦ୍ରକୁ ଶଙ୍ଖେ। ପିଲା ତିନୋଟିଙ୍କୁ ଧରି ଦୁଃଖେ କଷ୍ଟେ ବଞ୍ଚିଛି। ଇତିମଧ୍ୟରେ ହାଡିଆ ଟିକେ ହୁସିଆର ହୋଇଗଲାଣି। ଗାଁ ସ୍କୁଲରେ ପାଠ ପଢି ଫାଷ୍ଟ ହେଉଛି। ଭଲ ସ୍କୁଲରେ ପଢିବାକୁ ସମ୍ବଳ ଆସିବ କୋଉଠୁ? ଅରିକ୍ଷିତକୁ ଦୈବ ସାହା ଭଳି ଗାଁ ସ୍କୁଲ ସାରେ ହାଡିଆ ଭଲ ପଢୁଛି ବୋଲି ତା ନାଁ ସୁପାରିଶ କରିଛନ୍ତି ବ୍ଲକ ଅଫିସକୁ। କାଳେ ହାଡିଆ ବୃତ୍ତି ପାଇବ, ପାଠ ଦି ଅକ୍ଷର ବିନା ବାଧାରେ ପଢିପାରିବ। ହାଡିଆ ବୋଉର କିନ୍ତୁ ଗୋଟାଏ ଇଚ୍ଛା, ହାଡିଆ ଦିନେ ବଡ ହାକିମ ହେବ, ଗାଁର ନାଁ ରଖିବ। ହାଡିଆ ବୋଉର ଓ ହାଡିଆର ଆଗ୍ରହ ଦେଖି ସାରେ କିଛି ସାହାଯ୍ୟ କରନ୍ତି। ଇତିମଧ୍ୟରେ ହାଡିଆ OAS ପରୀକ୍ଷାରେ କୃତକାର୍ଯ୍ୟ ହୋଇଛି। ହାଡିଆ ବୋଉ ଯେଉଁଦିନ ଶୁଣିଲା ତା ପୁଅ ବଡ ଅଫିସର ହେବ, ତା ଖୁସି ଦେଖେ କିଏ? ତା ଗୋଡ ତଳେ ଲାଗୁନଥାଏ। ସତରେ ତା ଡାକ ଠାକୁର ଶୁଣିଲେ। ସମୟ ବଡ ବଳବାନ। ହାଡିଆ ଓରଫ ହାଡିବନ୍ଧୁ ବାବୁ ଏବେ ଜଣେ ଗାଁର ମାନ୍ୟଗଣ୍ୟ ବ୍ୟକ୍ତି। ସହରରେ ଚାକିରି। ବାବୁଙ୍କୁ ଆଉ ଗାଁର ଚାଲିଚଳଣି ଭଲ ଲାଗୁନି। ବୋଉର ହାତ ରନ୍ଧା ଶାଗ ପଖାଳ ଏବେ ଅରୁଚିକର ବାବୁଙ୍କୁ। କିଏ ଜାଣିଥିଲା ହାଡିଆଟା ଏତେ ଶୀଘ୍ର ବଦଳିଯିବ ବୋଲି? ଯେଉଁ ମା ପୁଅକୁ ମଣିଷ କରି ମଣିଷ ପରି ମଣିଷଟେ କରିବାକୁ ଦିନ ରାତି ଏକ କରିଦେଇଥିଲା, ଯାହା ପାଇଁ ଝାଳ ନୁହେଁ ରକ୍ତ ନିଗାଡି ମଣିଷ କରିଥିଲା, ସେ ତା ମାକୁ ଏତେ ଶୀଘ୍ର ଭୁଲିଗଲା କିପରି? ଯେଉଁ ମାର ଲୁଗାରେ କେତେ ଥର ଏକ ଦୁଇ କରିଥିବ, ସେ ମାର ମଇଳା ଲୁଗାକୁ ଦେଖି ନାକ ଟେକୁଛି ଆଜି ଏଇ ପୁଅ ହାଡିଆ। ହାଡିଆ ମା କିନ୍ତୁ ନିର୍ବିକାର। ଯିଏ ଯାହା କହୁ ପଛକେ ସେ ପରା ତାର ମା, ଅନ୍ତ ଫାଡି ଜନ୍ମ ଦେଇଛି, ତାର ଅମଙ୍ଗଳ ଚିନ୍ତା କରିପାରିବ? ସମୟ ତା ବାଟରେ ଚାଲିଛି। ଅଫିସର ହେବା ପରେ ଆଉ ଥଳକୂଳ ମାନୁନାହାନ୍ତି ହାଡିବନ୍ଧୁ ବାବୁ। ଚାମଚାଙ୍କ ପ୍ରରୋଚନାରେ ଭୁଲ ବାଟରେ ପାଦ ପକେଇଛନ୍ତି। ରାତାରାତି ବଡ ଲୋକ ହେବାର ସ୍ୱପ୍ନରେ ନିଶାରେ ବିଭୋର। ଚୋର ଘର ସବୁଦିନ ସମାନ ନାହିଁ। ଲାଞ୍ଚ କାରବାରରେ ହାଡିଆ ବାବୁ ଏବେ ଜେଲର କାଳ କୋଠରୀରେ। ହାଡିବନ୍ଧୁ ବାବୁଙ୍କ ଜେଲ ହବା ଖବର ଶୁଣି ହାଡିଆ ବୋଉ ଜେଲରେ ଦେଖା କରିବାକୁ ଗଲେ। ଯାହା ଦେଖିଲେ ନିଜ ଆଖିକୁ ବିଶ୍ୱାସ କରିପାରିଲେନି। ପୁଅର ସେ ହାକିମାତି ଚେହେରା ଆଉ ନାହିଁ, ମଳିନ ମୁଖମଣ୍ଡଳ, ଅନୁତାପର ଅଗ୍ନିରେ ଦଗ୍ଧୀଭୂତ। ହାଡିଆ ବୋଉର ଧର୍ମବଳ ପାଇଁ କେତେ ଦିନ ସଜା କାଟି ଘରକୁ ଫେରିଲା ହାଡିଆ। ଜେଲ ଫେରନ୍ତା ଦାଗିକୁ ଝିଅ ଦବ କିଏ? ଦିନ ରାତି ହାଡିଆ ବୋଉର ଏଇ ଚିନ୍ତା, କିପରି ହାଡିଆର ହାତକୁ ଦିହାତ କରିଦେଲେ ତାର ସରିଲା କର୍ତ୍ତବ୍ୟ। ଆଶାରେ ଆଶାରେ ଅନାଇ ବସିଛନ୍ତି ସେଇ ଶୁଭ ମୁହୂର୍ତ୍ତକୁ। ସେଇ ଗାଁ ସ୍କୁଲରେ ଜଣେ ଶିକ୍ଷୟିତ୍ରୀଙ୍କୁ ବୋହୂ କରିବେ ବୋଲି ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ନିଜର ଅଭିପ୍ରାୟ ଜଣାଇ ହାଡିଆ ବୋଉ। ଏମିତିରେ ତ ଝିଅଟି ଅନାଥ, ତାର ବି ଆଗକୁ ପଛକୁ କେହୁ ନାହିଁ। ତେଣୁ ପ୍ରସ୍ତାବରେ ସମସ୍ତଙ୍କର ଏକମତ। ଖୁବ ସାଧାସିଧାରେ ବିବାହ କାର୍ଯ୍ୟ ସମ୍ପାଦନ। ଗାଁର ଗୋପୀନାଥ ମନ୍ଦିରରେ ବରକନ୍ୟାଙ୍କୁ ଆଶୀର୍ବାଦ ଦେଇ ଘରକୁ ନେଇ ଅତୀତ ପୃଷ୍ଠାକୁ ରୋମନ୍ଥନ କରୁଛନ୍ତି ହାଡିଆ ବୋଉ। ଶେଷରେ ହାଡିବନ୍ଧୁ ବାବୁ ବୁଝିପାରିଛନ୍ତି ନିଜର ମାକୁ ଆଉ ଏ ଦୁନିଆକୁ। ଆଜି ସେ ତାଙ୍କ ମା ପାଇଁ ସଂସାରରେ ମଣିଷ ପରି ମୁଣ୍ଡ ଉଠେଇ ଚାଲି ପାରୁଛନ୍ତି। ଆଉ ଶପଥ ନିଅନ୍ତି ନିଜକୁ ଭଲ ମଣିଷ ପରି ଗଢିବା ସହ ଅନ୍ୟମାନଙ୍କର ମଧ୍ୟ ମାର୍ଗଦର୍ଶକ ହେବେ। ଧନ୍ୟବାଦ ସମସ୍ତଙ୍କୁ। ମୋ ଗପ ସରିଲା।
ବହୁତ ବଢିଆ। ଏବେ ଦେବାଶିଷ ମିଶ୍ର ଆପଣଙ୍କର ଗଳ୍ପ ପଢନ୍ତୁ, ତାପରେ ଚନ୍ଦ୍ର ନାନୀ। ଦେବାଶିଷ ମିଶ୍ର ଅଛନ୍ତି?
ଅଛନ୍ତି। ଅରୁଣ ମହାପାତ୍ର ମଧ୍ୟ ଆସିଗଲେ।
ଆଚ୍ଛା।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ଦୁଃଖିତ ଡେରି ପାଇଁ।
ହ୍ୟାଲୋ।
ହଁ ଆଜ୍ଞା, ଦେବାଶିଷ ନମସ୍କାର। ଅରୁଣ ସାର୍, ଦେବାଶିଷ ମିଶ୍ର।
ହଁ, ନମସ୍କାର। ନମସ୍କାର ମ୍ୟାଡ଼ାମ, ମୋ ଆବାଜ ଆସୁଛି?
ହଁ, ଆସୁଛି।
ହ୍ୟାଲୋ।
ଆଜ୍ଞା, ଆସୁଛି ଆଜ୍ଞା।
ହଁ।
କ୍ଲିୟର ଅଛି।
ମୋ ଗଳ୍ପର ଶୀର୍ଷକ ହଉଛି ଅନ୍ତର୍ଦାହ। ସାର୍ ଆଜି ଖବରକାଗଜ ପଢିଲେ ନା? କଣ ବାହାରିଛି କି? ଆପଣଙ୍କର ପ୍ରିୟ ଶିଷ୍ୟର ଖବର। କଣ? କିଏ? ମୋ ମନରେ ପ୍ରଶ୍ନ ଉଙ୍କି ମାରିଲା। ଖବରକାଗଜଟା ଓଲଟାଇ ଦେଖିଲି, ଏ କଣ, ରାହୁଲ? ହଁ ତ, ରାହୁଲର ଖବର। ସେ କଣ ଜେଲରେ? ହଁ, ସେଇଆ ହେବାର ବି ଥିଲା। ଆଶୁତୋଷ କହିଲା, କଣ ଆପଣ ତା ବିଷୟରେ ଖବର ରଖିଛନ୍ତି? ମୁଁ କହିଥିଲି, ନା, ଦୀର୍ଘ 15 ବର୍ଷ ହେବ ଦଶମ ଶ୍ରେଣୀରେ ପଢ଼େଇଲା ପରେ ଆଉ ଦେଖିନି କି ତା ବିଷୟରେ ଜାଣିନି। ଆଶୁତୋଷ ଖବରକାଗଜରେ ଦେଇଥିବା ଲେଖାଟିକୁ ପଢ଼ିବାକୁ ଲାଗିଲା। ପଢ଼ିବାକୁ କହିଲା। ପଢ଼ି ମୁଁ ସହିପାରିଲି ନାହିଁ। ଆଖିରୁ ଅଶ୍ରୁ ବାହାରି ପଡ଼ିଲା। ଏମିତି ଲାଗିଲା ଯେମିତି ମୁଁ ନିଜେ ହାରିଯାଇଛି। ସ୍ୱାତି ଥିଲା ସୁନ୍ଦରୀ, ବୁଦ୍ଧିମତୀ। ସେ ଥିଲା ଗ୍ରାଜୁଏସନ ଶେଷ ବର୍ଷ ଛାତ୍ରୀ। କିଛି ଦିନ ତଳେ ତାର ଦେଖା ହେଲା ରାହୁଲ ସହିତ। ରାହୁଲ ଥିଲା ତା ମାତା ପିତାଙ୍କର ଏକମାତ୍ର ସନ୍ତାନ। ଦୁହେଁ ଦୁହିଁଙ୍କୁ ଭଲ ପାଇବାକୁ ଲାଗିଲେ। ରାହୁଲ ସମ୍ବଲପୁରରେ ବ୍ୟାଙ୍କରେ କ୍ଲର୍କ ଭାବରେ କାମ କରୁଥିଲା। ଦୁହେଁ ନିର୍ଣ୍ଣୟ ନେଇଥିଲେ ଅଭିଭାବକଙ୍କୁ ତାଙ୍କ ବିଷୟରେ ଜଣେଇବେ ବୋଲି। କିନ୍ତୁ ସମସ୍ୟା ଥିଲା, ସେ ଦୁହିଁଙ୍କର ଜାତି ଥିଲା ଅଲଗା। ସ୍ୱାତିର ବାପା ଫରେଷ୍ଟ ଅଫିସର ଭାବେ କାମ କରୁଥିଲେ। ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଥିଲେ। ସ୍ୱାତି ଅଲଗା ଜାତିର ହେବା ସତ୍ତ୍ୱେ ରାହୁଲର ମା ବାପା ଯୌତୁକ ଆଶାରେ ବିବାହ ପାଇଁ ରାଜି ହୋଇଗଲେ। ସ୍ୱାତିର ମା ବାପା ତା ଜିଦ୍ ସାମ୍ନାରେ ହାର ମାନି ନେଇଥିଲେ। ଝିଅର ଖୁସି ପାଇଁ ତାକୁ ରାହୁଲ ସହିତ ବାହା କରାଇବା ପାଇଁ ବାଧ୍ୟ ହେଲେ। ବାହାଘର ହେଲା। ରାହୁଲକୁ ସ୍ୱାତିର ବାପା ସାମର୍ଥ୍ୟ ଅନୁସାରେ ଯୌତୁକ ବି ଦେଲେ। ବାହାଘର ବି ବେଶ ଧୁମଧାମରେ ହେଲା। ସ୍ୱାତି ବେଶ ଖୁସି ଥିଲା ଯେ ଅନ୍ୟ ଜାତିର ହେବା ସତ୍ତ୍ୱେ ତା ବାପା ମା ବେଶ ଧୁମଧାମରେ ତାର ବାହା ରାହୁଲ ସହିତ କରେଇଲେ। ସ୍ୱାତିର ବିଶ୍ୱାସ ଥିଲା ଯେ ତାକୁ ଶାଶୁଘରେ ବୋହୂ ନୁହେଁ, ଝିଅ ଭଳି ରଖିବେ। କିନ୍ତୁ ଶାଶୁଘର ଧୀରେ ଧୀରେ ସ୍ୱାତିକୁ ବନ୍ଦିଶାଳା ଭଳି ଲାଗିଲା। ଯେତେ ଭୋକିଲା ଥିଲେ ମଧ୍ୟ ସମସ୍ତେ ନ ଖାଇଲା ପର୍ଯ୍ୟନ୍ତ ତାକୁ ଖାଇବାକୁ ସ୍ୱତନ୍ତ୍ରତା ନଥିଲା। ଏମିତିକି ଘରର କୌଣସି ପୁରୁଷ ସଦସ୍ୟଙ୍କ ସାମ୍ନାରେ ବସିବାର ଅଧିକାର ବି ନଥିଲା। ସେ ଗ୍ରାଜୁଏସନ ପରୀକ୍ଷା ଦେବା ପାଇଁ ପଢ଼ିବାକୁ ଚାହିଁଲା ବେଳକୁ ତାକୁ ସେଥିରେ ବି ମନା କରାଗଲା। ସ୍ୱାତି ଏସବୁ ପାଇଁ ରାହୁଲ ପାଖରେ ବିରୋଧ ଜଣେଇଲା। ହେଲେ ରାହୁଲ କହୁଥିଲା, ଏହା ପରିବାର ଦ୍ୱାରା କରାଯାଇଥିବା କୌଣସି ଭୁଲ ନିଷ୍ପତ୍ତି ନୁହେଁ, ବରଂ ଆମ ସଂସ୍କୃତି ଓ ପରମ୍ପରା। ସେ ସ୍ୱାତିକୁ ତାଗିଦ କରି କହେ, ମା ବାପା ଯାହା କହିବେ ତୁମେ ମାନିବାକୁ ବାଧ୍ୟ। ଶେଷରେ ସ୍ୱାତି ପଢ଼ିବା ପାଇଁ ଜିଦ୍ ଧରିବାରୁ ତା ଶାଶୁ ଶ୍ୱଶୁର ଓ ରାହୁଲ ଠାରୁ ମାଡ଼ ଖାଇବା ପାଇଁ ମଧ୍ୟ ପଡ଼ିଲା। କିଛି ଦିନ ପରେ ଶ୍ୱଶୁର ଘରେ ଗୋଟିଏ ଘର କିଣିବା ପାଇଁ ସ୍ଥିର କଲେ। କିଛି ଦିନ ପରେ ଶ୍ୱଶୁର ଘରେ ଗୋଟିଏ ଘର କିଣିବା ପାଇଁ ସ୍ଥିର କଲେ। ଟଙ୍କା ନିଅଣ୍ଟ ହେବାରୁ ସ୍ୱାତିକୁ 4 ଲକ୍ଷ ଟଙ୍କା ତା ବାପାଙ୍କ ଠାରୁ ଆଣିବା ପାଇଁ କହିଲେ। ଏହି ସମୟରେ ସେ ଗର୍ଭବତୀ ମଧ୍ୟ ଥିଲା। ସ୍ୱପ୍ନ ଓ ଆଶା ଥିଲା ଏକ ଉଜ୍ଜଳ ଭବିଷ୍ୟତର। ହେଲେ ସବୁ ଓଲଟ ପାଲଟ ହୋଇଗଲା। ତାକୁ ପୁଣି ଶାଶୁ ଓ ରାହୁଲର ମାଡ଼ ଖାଇବାକୁ ପଡ଼ିଲା ଓ ତାର ଗର୍ଭପାତ ହୋଇଗଲା। ସେମାନେ ତାକୁ
ହଁ, ସମୟଟା ବହୁତ ହେଲାଣି।
ହ୍ୟାଲୋ।
ହଁ।
Hello, hello.
ପଢନ୍ତୁ, ପଢନ୍ତୁ, ଶୁଭୁଛି।
ଶୁଭୁଛି ଆଜ୍ଞା, ଶୁଭୁଛି ଆଜ୍ଞା।
ହଁ, ଶୁଣା ଯାଉଛି, ଜାଣିପାରିଲିନି ତ।
ଶୁଭୁଛି ଆଜ୍ଞା।
ଆଚ୍ଛା, ତାର ଗର୍ଭପାତ ହୋଇଗଲା। ସେମାନେ ତାକୁ ହସ୍ପିଟାଲ ବି ଆଣିଲେ ନାହିଁ। 2 ଦିନ ପର୍ଯ୍ୟନ୍ତ ରକ୍ତସ୍ରାବ ଲାଗି ରହିଲା। ଆଉ ଶେଷରେ ସେ ଆଖି ବୁଜିଦେଲା। ଦିନେ ମୁଁ ଗର୍ବ କରୁଥିଲି ରାହୁଲ ପାଇଁ। ସେ ଥିଲା ମୋର ସବୁଠାରୁ ପ୍ରିୟ ଛାତ୍ର। ଆଜି ବି ମନେ ପଡ଼େ ଜିଲ୍ଲା ସ୍ତରୀୟ ତର୍କ ପ୍ରତିଯୋଗିତାରେ ସେ ଯୌତୁକ ଏକ ରାକ୍ଷସ ବିଷୟରେ ଦେଇଥିବା ଭାଷଣଟି। ସତରେ କି ଚମତ୍କାର ଥିଲା ସେ ଭାଷଣ। ଯୌତୁକ ରୂପୀ ରାକ୍ଷସର ଅନ୍ତ କରି ସେ ଶାନ୍ତି, ପ୍ରେମ ଓ ସ୍ନେହର ଏକ ସୁନ୍ଦର ସମାଜ ଗଢିବାର କି ସୁନ୍ଦର ଯୁକ୍ତି ବାଢିଥିଲା। ୱାହ, ଚମତ୍କାର! ପାଠ ପଢାରେ ବି ସେ ଥିଲା ଅତି ଉତ୍ତମ। ଗଣିତ ଭଲ ଭାବରେ ଜାଣୁଥିବାରୁ ମୁଁ ତାକୁ ନିଜ ପୁଅ ଆଶୁତୋଷ ଠାରୁ ବି ବେଶୀ ଭଲ ପାଉଥିଲି। ମୋର ବିଶ୍ୱାସ ଥିଲା, ସେ ଦିନେ ନା ଦିନେ ମୋ ନାମକୁ ଗୌରବାନ୍ୱିତ କରିବ। ସେ ମୋ ଦେଖେଇଥିବା ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଜୀବନର ଚଳାପଥରେ ଆଗେଇବ। ହେଲେ ଏ କଣ, ସବୁ ସତ୍ୟାନାଶ ହୋଇଗଲା। ଆଜି ବି ମନେ ପଡେ, ରାହୁଲ ଭଲ ପଢୁଥିବାରୁ ତାକୁ ମୁଁ କ୍ଲାସ ମନିଟର କରିଥାଏ। ଆଉ ଅନ୍ୟପଟେ ହଲଧର ସବୁବେଳେ ମୋ କ୍ଲାସରେ ପନିଶମେଣ୍ଟ ପାଇ ବାହାରେ ଠିଆ ହୋଇଥାଏ। ତାର ପାଠ ପଢାରେ ବିଲକୁଲ ଧ୍ୟାନ ବି ନଥାଏ। ମୁଁ ସେ ସବୁବେଳେ ତାକୁ କହେ, କେଜାଣି ତୁ ସ୍କୁଲକୁ କାହିଁକି ଆସୁଛୁ, ପଢିବା ପାଇଁ ନା କେବଳ ସମୟ ବର୍ବାଦ କରିବା ପାଇଁ? ତତେ ପଢେଇ ବଦନାମ ହେବା ଛଡା ଅନ୍ୟ କିଛି ହେବ ନାହିଁ। ଯେତେବେଳେ ବି ଗଣିତ ବୁଝେଇବି,
ଶୀଘ୍ର ଶୀଘ୍ର ସାରନ୍ତୁ।
ଯାହା ବୁଝେଇଲେ ବି ଫେଲ ହେବୁ। ଯାହା ବି ହଉ, ସତକୁ ସତ ଫେଲ ହୋଇ ଛାଡିଲା। ମୁଁ ବି ସେଦିନ
କଳ୍ପନା ମ୍ୟାଡାମ, ମ୍ୟୁଟ ରଖନ୍ତୁ। ସୁଧୀର ସାର୍ ବି ମ୍ୟୁଟ ରଖନ୍ତୁ ଆପଣଙ୍କର ଏଇଟା।
ହ୍ୟାଲୋ, ଶୁଣାଯାଉଛି ମ୍ୟାଡାମ?
ହଁ ଆଜ୍ଞା, ଶୁଭୁଛି। ଟିକେ ଶୀଘ୍ର ଶେଷ କରିବେ।
ଯାହା ବି ହଉ, ଆଉ 2 ମିନିଟ। ଯାହା ବି ହଉ, ସତକୁ ସତ ଫେଲ ହୋଇ ପାଠ ଛାଡିଲା। ସେଦିନ ମନେ ମନେ ଭାବିଥିଲି, ଗଲା ମୂର୍ଖ। ହେଲେ ଏଇ ତ ଗତ ଶୁକ୍ରବାର ଦିନର କଥା। ହଠାତ୍ ମୁଁ ତା ବିଷୟରେ ଶୁଣି ଅବାକ ହୋଇଗଲି। ସରକାର ତାକୁ ଗଣନା ମନ୍ତ୍ରୀ ଦେବା ପାଇଁ ଘୋଷଣା କଲେ। ସତରେ ଗଣିତ
ସୁଧୀର ସାର୍, ହଁ।
ହେଲେ ଆଜି ମୁହଁ ଖୋଲି ଯେଉଁଠି ବି କବିତା କହେ, ଲୋକେ ମନ୍ତ୍ରମୁଗ୍ଧ ହୋଇ ଘଣ୍ଟା ଘଣ୍ଟା ଧରି ତା କବିତା ଶୁଣନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଆଜି ବି ସେ ମତେ ସମ୍ମାନ କରୁଛି। ତାର ଏତେ ବଡ଼ ସମ୍ମାନ ପାଇବା ପଛରେ ମୋର ହାତ ଓ ପ୍ରେରଣା ରହିଛି ବୋଲି ସେ ସାମ୍ବାଦିକ ସମ୍ମିଳନୀରେ ଜଣେଇଛି। ଯେଉଁ ପିଲାକୁ ଅଯୋଗ୍ୟ ମନେ କରୁଥିଲି, ସେ ଆଜି ମୋତେ ସମ୍ମାନିତ କଲା। ହଲଧରର ଜୀବନଟା ବି କମ ଆଦର୍ଶମୟ ନୁହେଁ। ସ୍କୁଲ ସିନା ଛାଡ଼ିଲା, ହେଲେ ପାଠ ଛାଡ଼ିନି କେବେ। ଜୀବନ ସାରା ଶିକ୍ଷା ଗ୍ରହଣ କରି ଚାଲିଛି। ହ୍ୟାଲୋ, ହ୍ୟାଲୋ।
ହଁ, ଶୁଭୁଛି ଆଜ୍ଞା, କୁହନ୍ତୁ।
ମା ବାପା ଆଉ ଗୋଟେ
ସମୟ ସୀମା ଅତିକ୍ରାନ୍ତ ହେଇଗଲାଣି ଅନେକ ଅନେକ ସମୟରୁ।
ଗୋଟେ ମିନିଟ। ମା ବାପା ଯେଉଁ ଝିଅକୁ ବାହା କରିବା ପାଇଁ ଠିକ କଲେ, ତାକୁ ଥରୁଟିଏ ବି ନ ଦେଖି ବାହା ହେଲା। କେବେ ତା ଆଖିରେ ଅଶ୍ରୁ ଆସିବା ପାଇଁ ଦେଇନାହିଁ। ସବୁବେଳେ ତାକୁ ଖୁସିରେ ରଖିବା ପାଇଁ ଚେଷ୍ଟା କରିଛି। ଆର୍ଥିକ ସ୍ଥିତି ଖରାପ ଥିଲେ ବି କେବେ ପତ୍ନୀକୁ ପଦୁଟିଏ କହିନାହିଁ। ହଲଧରର ଶାଶୁ ଶ୍ୱଶୁରଙ୍କ ସ୍ୱର୍ଗବାସ ହୋଇଯିବାରୁ ସେ ନିଜ ଶଳା ଓ ଶାଳୀଙ୍କୁ ନିଜ ପୁଅ ଝିଅ ପରି ସ୍ନେହ ଦେଇଛି। ଥରେ ଯେତେବେଳେ ପତ୍ନୀ ସୁକୁମାରୀକୁ ଜ୍ୱର ହେଲା, ସେ ତାଙ୍କ ଗାଁରେ ସେତେବେଳେ କୌଣସି ଗାଡ଼ି ମଟରର ସୁବିଧା ନଥିଲା। ସେ ସେଥିପାଇଁ ତାକୁ କାନ୍ଧେଇ ଦୀର୍ଘ 10 କିଲୋମିଟର ଦୂର ହସ୍ପିଟାଲକୁ ବୋହି ନେଇଯାଇଥିଲା। ହେଲେ ବଞ୍ଚେଇ ପାରିଲା ନାହିଁ ନିଜ ପ୍ରାଣପ୍ରିୟାକୁ। ସେଦିନଠାରୁ ଟଙ୍କା ଯୋଗାଡ଼ କରି ଗୋଟାଏ ଅଟୋ ରିକ୍ସା କିଣିଛି। ଯାହାକୁ ଚିକିତ୍ସା ଦରକାର ହୁଏ, ସେ ନିଃଶୁଳ୍କ ସାହାଯ୍ୟ କରେ, ତାକୁ ହସ୍ପିଟାଲ ପହଞ୍ଚାଇ ଦିଏ। ମୁଁ ଆଗରୁ ଭାବୁଥିଲି ଶିକ୍ଷା ହିଁ ମଣିଷକୁ ମଣିଷ କରି ଗଢ଼ି ତୋଳେ। ହେଲେ ହୁଏତ ମୁଁ ଭୁଲ ଥିଲି। ଶିକ୍ଷା ନୁହେଁ, ମଣିଷର ଶୁଦ୍ଧ ଭାବନା ହିଁ ମଣିଷକୁ ମଣିଷ କରି ଗଢ଼ି ତୋଳେ। ଆଜି ମୁଁ ନିଜେ ଭୁଲ ପ୍ରମାଣିତ ହୋଇ ବି ଜୀବନରେ ପ୍ରଥମ ଥର ପାଇଁ ଖୁସି ଥିଲି। ଅନ୍ତରାତ୍ମାର ଅନ୍ତର୍ଦାହରୁ ବାହାରି ଆସୁଥିଲା, ସମାଜ ଦରକାର କରେ ହଲଧର, ରାହୁଲ ନୁହେଁ। ଦରକାର କରେ ଆଦର୍ଶ, ଶିକ୍ଷା ନୁହେଁ। ମନରୁ ସ୍ୱତଃ ଆସି ଯାଉଥିଲା, ହଲଧର ଦୀର୍ଘାୟୁ ଭବ। ମୋ ଗଳ୍ପର ଶୀର୍ଷକ ଥିଲା ଅନ୍ତର୍ଦାହ। ଆଉ ଏଇଟା କିଛି ସତ୍ୟ ଘଟଣା ଆଉ କିଛି ମୋ ମନର କଳ୍ପନା ଉପରେ ଆଧାରିତ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ଆଜ୍ଞା, ନମସ୍କାର, ବହୁତ ସୁନ୍ଦର। ଆଉ ଏବେ ଚନ୍ଦ୍ରନାନୀ ପଢି ଦିଅନ୍ତୁ, ତାପରେ ଅରୁଣ ସାର୍ ପଢିବେ।
ଠିକ ଅଛି।
ଆଜ୍ଞା।
ସମସ୍ତଙ୍କୁ ନମସ୍କାର। ମତେ ଏଠି ସୁଯୋଗ ଦେବା ଯୋଗୁ ମୁଁ ଆଉ ବେଶୀ କିଛି ନ କହି ମୋର ଗୋଟିଏ ଛୋଟିଆ ଗଳ୍ପ କାଟିକିରି ଏଇନେ ଠିକ କଲି। ଆମେରିକାରେ ପ୍ରଥମ ରୋଗୀଙ୍କ ଯତ୍ନ ନେବାର ଅନୁଭୂତି, ପିମ୍ପୁଡ଼ି ନା ଜନ୍ଦା। ଆମେ ଫିଲାଡେଲଫିଆ ସହରକୁ 1984 ମସିହାରୁ ଆସିଲୁଣି। ସେଇଠି ମୁଁ ନର୍ସିଂ ପଢା ଆରମ୍ଭ କଲି। ସବୁଦିନ ପାହାନ୍ତାରେ ଉଠି ଚାହା କରେ ଆଉ ମୋ ହଜବେଣ୍ଡ ସୁଧାଂଶୁକୁ ଦୁଇ ପହର ଖାଇବା ପାଇଁ ପରଟା ଭଜା ଲଞ୍ଚ ବାକ୍ସରେ ଭର୍ତ୍ତି କରି ଦିଏ। ମୋର ସେଦିନ ପୁରା ଠିକରେ ମନେ ଅଛି। ମୋର ହସ୍ପିଟାଲକୁ ପ୍ରାକ୍ଟିକାଲ ଡ୍ୟୁଟି ଯିବାର ଥିଲା। ତେଣୁ ଲଞ୍ଚ ବାକ୍ସରେ ଗୋଟିଏ ଛୋଟିଆ କାଗଜ ଲିଷ୍ଟରେ ସୁଧାଂଶୁକୁ ଲେଖିଲି, ଆଜି ଆସିଲା ବେଳେ ଘର ପାଇଁ ଲେଖିଥିବା କିଛି ଜିନିଷ ଦୋକାନରୁ ଆଣିବ। ମୋର କଲେଜରୁ ଫେରିଲା ବେଳକୁ ଡେରି ହୋଇପାରେ, ମତେ ବାଟରେ ରହି ଦୋକାନକୁ ଯିବା ପାଇଁ ସମୟ ହେବନି। ମତେ ପିଲାମାନଙ୍କୁ ଆଣିବାକୁ ହେବ ତାଙ୍କ ସ୍କୁଲରୁ। ଏଇଟା ଏବେ ମୋର ଆମେରିକାକୁ ଆସି କଲେଜ ଯିବା କାରଣରୁ ନୂଆ ଭାବରେ ସୁଧାଂଶୁଙ୍କ ସାଙ୍ଗେ କଥୋପକଥନ। ସୁଧାଂଶୁ ମୋର ହଜବେଣ୍ଡ ଅଫିସକୁ ସକାଳ 7ଟାରେ ବାହାରି ଯାଇଥିଲେ। ପିଲା ଦୁହିଁଙ୍କୁ ଉଠାଇ ମୁଁ କହିଲି, ହଉ ସ୍କୁଲ ବସ୍ ଆସିବା ସମୟ ହୋଇଯିବ, ଜଲ୍ଦି ଦାନ୍ତ ଘଷି ରେଡି ହେଇଯାଅ। ଏବେ ମୋର ଝିଅ ଆମେରିକା ହିସାବରେ ରେଡି ହେଇସାରିଲାଣି। ସିଏ ଆଉ ଆଗ ଭଳିଆ ବାଟା ଜୋତା ପିନ୍ଧିବାକୁ ଚାହୁଁନି। ସେ କହୁଛି, ମମି ମତେ ସମସ୍ତେ କହୁଛନ୍ତି ଏଠି ସ୍ନିକର ପିନ୍ଧେଇକିରି ଛାଡ। ମୁଁ ନର୍ସିଂ ଡିଗ୍ରୀ ପାଇଁ କଲେଜ ପଢା ଫିଲାଡେଲଫିଆରେ ଆରମ୍ଭ କରିଦେଲି। ପ୍ରଥମ ବର୍ଷ ଭଲରେ ସବୁ ସବଜେକ୍ଟରେ ଥିଓରି ବେଳ କେବଳ ପଢିଲୁ। ଦ୍ୱିତୀୟ ବର୍ଷ ସବୁ ମଙ୍ଗଳବାର ଆଉ ଗୁରୁବାର ଦିନ ଆମ ହସ୍ପିଟାଲରେ ପ୍ରାକ୍ଟିକାଲ କାମ ଶିଖିବା ଯିବାକୁ ଆରମ୍ଭ ହେଲା। ମତେ ପ୍ରାକ୍ଟିକାଲ ବ୍ୟବହାରିକ କାମ ବହୁତ ପ୍ରେରଣା ଦେଉଥିଲା। ବିଭିନ୍ନ ରୋଗୀମାନଙ୍କର କିପରି ଚିକିତ୍ସା ହୁଏ ସେସବୁ ଜାଣିବାର ଆଉ ସେମାନଙ୍କର ଯତ୍ନ ନେବା କିପରି ନେବାକୁ ହୁଏ ସେସବୁ ନିଜ ହାତରେ କରିବାର ସୁଯୋଗ ମିଳିଲା। ପିଲାଦିନରୁ ମତେ ହସ୍ପିଟାଲର ବଡ ହତା ଚଟାଣ ଆଉ ଲମ୍ବା ଲମ୍ବା ହଲରେ ଥିବା ରୋଗୀମାନଙ୍କର ଭଲ ମନ୍ଦ ବୁଝିବାକୁ ଭଲ ଲାଗୁଥିଲା। ଆମ ପୁରୀ ବଡଦାଣ୍ଡରେ ଥିବା ବଡ ଡାକ୍ତରଖାନାକୁ ମୁଁ ଅନେକ ଥର ମୋ ବୁଢୀ ମା ବା ଅନ୍ୟ କୋଉ ବୟସ୍କ ମାନଙ୍କ ସାଙ୍ଗରେ ଖାଇବା ନେଇ ଯାଉଥିଲି। ମୋ ସାଙ୍ଗମାନେ ଯେତେବେଳେ ଟାଲକମ ପାଉଡର ଆଉ ଅଳତା ବାସ୍ନାକୁ ଭଲ ପାଉଥିଲେ, ମତେ ହସ୍ପିଟାଲର ଫିନାଇଲ ଦିଆ ଚଟାଣର ବାସ୍ନା ଖୁବ ଖୁସି କରୁଥିଲା। ଭାବୁଥିଲି ମତେ ସେଇଠି କାମ ମିଳନ୍ତା କି। ହଁ, ପିଲାଟି ଦିନରୁ ନିଜେ କାମ କରି ରୋଜଗାର କରିବା ପାଇଁ ମୋର ଇଚ୍ଛା ଥିଲା। ଯଦିଚ ଆମ ଘରେ କେହି ଝିଅ ପିଲା ଉଚ୍ଚ ଶିକ୍ଷା ନେଇ ସେତେବେଳେ କାମ କରିନଥିଲେ। ମୋର ସବୁ ଭଉଣୀମାନେ 15 ବା 16 ବର୍ଷ ହେବା ବେଳକୁ ବାପା ତାଙ୍କ ପାଇଁ ସୁଯୋଗ୍ୟ ବର ଠିକଣା କରିଦିଅନ୍ତି। ତେଣୁ ମୁଁ କାମ କରିବାର ସ୍ୱପ୍ନ ଭୁଲି ଭାବୁଥାଏ କେମିତି ମୁଁ ମାଟ୍ରିକୁଲେସନ ଆଉ କଲେଜରେ ପଢିଦେଲେ ଭଲ ହୁଅନ୍ତା। ସମସ୍ତଙ୍କ ସାମ୍ନାରେ କହିବି ତ ମୁଁ କଲେଜ ପାସ୍ କରିଛି ବୋଲି, ତାହେଲେ ବ୍ୟାଙ୍କରେ କାମଟେ ମିଳିଯାଆନ୍ତା। ଆମ ସାହିର କିଛି ସ୍ତ୍ରୀ ଲୋକ ସେତେବେଳେ ବ୍ୟାଙ୍କରେ କାମ କରୁଥିଲେ। ମୁଁ ମନେ ମନେ ଖୁସି ହେଉଥିଲି, ଯାହା ହଉ ଆମେରିକା ଆସି ମୋର କାମ କରିବାର ଇଚ୍ଛା ସଫଳ ହେବ। କାରଣ ମୋର ଏଠିକାର ନର୍ସିଂ କଲେଜରେ ଆଡମିସନ ହୋଇଯାଇଥିଲା। ଦ୍ୱିତୀୟ ବର୍ଷ କଲେଜ ପଢିଲା ବେଳେ ଆମର ଡାକ୍ତରଖାନା ଯାଇ ରୋଗୀମାନଙ୍କର ଯତ୍ନ ନେବା କାମ ଆରମ୍ଭ ହୋଇଥିଲା। ଏଠି ନର୍ସିଂ ପଢା ସାରିଲା ପରେ କାମ ମିଳିଯିବାର ଦେଖିଥିଲି। ତେଣୁ ଖୁସି ଥିଲି ଯେ ଯାହା ହେଉ ଇଚ୍ଛାଟିଏ ପୂରଣ କରିପାରିବି ବୋଲି। ସେଇ ନର୍ସିଂ କଲେଜରେ ପଢିବା ବେଳେ ଏଇ ଘଟଣାଟିଏ ହେଇଥିଲା। ଶିଶୁ ବିଭାଗରେ ମୋର କାମ କରିବାର ଡ୍ୟୁଟି ପଡିଥିଲା। ସେଦିନ ରାତିରେ ଶୋଇବା ପୂର୍ବରୁ ମୁଁ ଭାବିଲି, କାଲି ସକାଳେ ପିଲାଙ୍କ ପ୍ରତିପାଲ୍ୟରେ କାମ ମୋ ବାଁ ହାତର ଖେଳ ପରି ହବ। କାରଣ ମୁଁ ଦୁଇଟି ପିଲାର ମା ହୋଇଯାଇଥିଲି ସେତେବେଳେ। ମୋ ପିଲାର ଦେହ ଖରାପ ହେଲେ ସେମାନେ ପଡି ଖଣ୍ଡିଆ ଖାବରା ହୋଇଯାଇଥିଲେ ମୁଁ ତାଙ୍କର ଯତ୍ନ ନିଏ। ତେଣୁ ମନେ ମନେ ହସି ଭାବିଲି, କାଲିର କାମଟା ମୋର ବାଁ ହାତର ଖେଳ। ସେଦିନ ଗୁରୁବାର ଥିଲା ଆଉ ମୋର ହସ୍ପିଟାଲ ଯିବାର ଡ୍ୟୁଟି ଥିଲା। ତେଣୁ ପିଲାମାନଙ୍କୁ କହିଲି, ଆଜି ମୁଁ ଜଲ୍ଦି ଆସିବି, ତେଣୁ ତମେ ସମସ୍ତେ ଏକାଠି ଜଲ୍ଦି ଆସିକିରି ମୋ ସାଙ୍ଗେ ଆଇସ୍କ୍ରିମ ଖାଇବାକୁ ଯିବା। ତାପରେ ମୁଁ ଯାଇ ପିଲାଙ୍କୁ ଛାଡିକିରି ନର୍ସିଂ ସ୍କୁଲରେ ପହଞ୍ଚିଲି। ସେଠୁ ଚାର୍ଟରୁ ଦେଖିଦେଲି ସଂକ୍ଷେପରେ କୋଉ ପିଲାର ମୁଁ ଯତ୍ନ ନେବି। ଗୋଟିଏ ଜିମ୍ ବୋଲି ପିଲା ଥିଲା, ତାର କେହି ନେଇନଥିଲେ ତା ଚାର୍ଟଟି, ତେଣୁ ମୁଁ ସେଇ ଗୋଟିକୁ ଧରିକିରି ଆସିଲି। ମୁଁ ମନେ ମନେ ଖୁସି ହେଉଥାଏ ଯେ ମତେ ପିଲା ରୋଗୀର ଯତ୍ନ ନେବାକୁ ମିଳିଥିଲା। ମୁଁ ତ ନିଜେ ମାଟିଏ ହୋଇ ମୋ ପିଲାଙ୍କର ଦେହ ଖରାପ ବେଳେ କେତେ ପରିସ୍ଥିତିର ସାମ୍ନା କରିଛି। ତେଣୁ ଏଇ କାମ ମୋ ପାଇଁ ସହଜ ବୋଲି ଭାବିଲି। ଖାଲି ଛୁଞ୍ଚି ଶିରାରେ ଫୋଡି ଔଷଧ ଶିରା ଭିତରେ ଦ୍ଵାରା ଦେବାକୁ ଥିଲା। ଛୁଞ୍ଚି ଦେଖି ପିଲାମାନେ ଭାରି ଡରି ଯାଆନ୍ତି। ସେଇ କାମଟାକୁ ଯଦି ସହଜରେ ରୋଗୀକି ବୁଝାଇ ପାରିବି, ତାହେଲେ ମୋ କାମ ଏକଦମ ନିଖୁଣ ହେବ ବୋଲି ମୁଁ ଭାବୁଥିଲି। ତେଣୁ ବହୁତ ସତର୍କ ସହିତ ମୁଁ ଗଲି।
ଜିମ୍, ଯିଏକି ମୋର ପେସେଣ୍ଟ, ପ୍ରଥମ ପେସେଣ୍ଟ, ସିଏ ବସିଥିଲେ। ମୁଁ ତାଙ୍କୁ କହିଲି, ମୁଁ ତୁମର ନର୍ସ ଆଜି। ଆଜି ତୁମର ଦେହ ପାଇଁ ସବୁ କାମ ମୋ ଦ୍ୱାରା ହେବ। ତୁମକୁ ଔଷଧ ଦେବା ପାଇଁ ହାତରେ ଛୁଞ୍ଚି ଫୋଡ଼ିବାକୁ ହେବ, ସେଥିପାଇଁ ମୁଁ ଦୁଃଖିତା। ତେବେ ଡରିବାର କିଛି ନାହିଁ। ଛୁଞ୍ଚି ପୋଡ଼ିଲା ବେଳେ ଖାଲି ପିମ୍ପୁଡ଼ି କାଟିଲା ବେଳେ ଗୋଟିଏ କ୍ଷଣ କଷ୍ଟ ହବ। ଜିମ୍ ହସିଦେଇ ତା ମା ମାରିଆ ଆଡକୁ ଅନେଇଲା। ମରିଆ ଟିକେ ଫୁଲ ଫିଗର ବଡି ସ୍ତ୍ରୀ ଲୋକଟିଏ। ଆଖିରେ ବଡ ବଡ ଫ୍ରେମ ବାଲା କଳା ଚଷମା ଆଉ ହାଉସ କୋଟ ପରି ସିଧା ଏ ଲାଇନ ଜାମାଟିଏ ପିନ୍ଧିଥିଲେ। ଗୋଡରେ କଳା ଜୋତାର ଫିତା ସାନ ବଡ କରି ବାନ୍ଧିଥିବାର ଦେଖିଲି। ଭାବିଲି ଇଏ ଜଣେ ସାଧାରଣ ଘରର ଲୋକ ହୋଇଥିବେ। ତାଙ୍କୁ ହସି ହସି କହିଲି, ମରିଆ, କିଛି ଡରିବାର ନାହିଁ। ମୋର ଦୁଇଟି ପିଲା ଅଛନ୍ତି, ତେଣୁ ପିଲା ବେମାର ହେଲେ ମାର ମନ କିପରି ହୁଏ ମୁଁ ଜାଣିଛି। ମୋ କଥା ବୁଝି ନ ବୁଝିଲା ଭଳିଆ ମରିଆ ଜିମ୍ ଆଡକୁ ହାତ ଦେଖେଇଲେ ଆଉ କହିଲେ, "I am Mama, Jim, my son, I am Mama." ମୁଁ ହସିଦେଇ କହିଲି, ହଁ, ମୋ ନାଁ ଚନ୍ଦ୍ରା, ମୁଁ ଜିମ୍ର ନର୍ସ। ଆଜି ତାର ଚିକିତ୍ସା ଉପଚାର ମୁଁ କରିବି। Thank you. ତାପରେ ସବୁ ସରଞ୍ଜାମ ଏକାଠି କରି ଜିମ୍କୁ କହିଲି, ପିମ୍ପୁଡ଼ି କାଟିଲା ପରେ ଲାଗିବ, ଖାଲି ଛୁଞ୍ଚି ହାତ ଶିରାରେ ପଶିଲା ବେଳେ ବାସ୍। ତାପରେ ତୁମକୁ ଦେବି ଲଲିପପ୍। ମୋ ନର୍ସିଂ ଜ୍ୟାକେଟ ପକେଟରୁ ନାଲି ଲଲିପପଟିଏ ଦେଖେଇ କାଢି ଦେଖେଇଲି ଜିମ୍କୁ। ସିଏ ଖୁସିରେ ବିଭୋର ହେବାର ଦେଖି ଭାବିଲି, ଯାହା ହେଉ, ମୋ ପୁଅ ବବିକୁ ମାଗି ଲଲିପପ୍ ଆଣିଥିଲି ବୋଲି ସେଇଟା କାମ ଦେବ ବର୍ତ୍ତମାନ। ମୋର ଏବେ ବି ମନେ ଅଛି ସେ ଛୁଞ୍ଚିର ରୂପ। ପିଲାଙ୍କ ପାଇଁ ଛୋଟ ନାଲି ରଙ୍ଗର ପ୍ଲାଷ୍ଟିକ ଖୋଳରେ ଷ୍ଟେନଲେସ୍ ଷ୍ଟିଲ ଛୁଞ୍ଚିଟି ଚକଚକ ଦେଖାଯାଉଥିଲା। କାଗଜ ଖୋଳରୁ କାଢି ତାକୁ ନିରେଖିଲି। ତାପରେ ଜିମ୍ର ବାଁ ହାତକୁ ଆଣି ମୋ ହାତରେ ଧରିଲି। ଜିମ୍ର ହାତ ଉପରେ ରବର ଟର୍ନିକେଟଟେ ବାନ୍ଧିଦେଲି। କୋଉ ଶିରା ମୋଟା ଅଛି ଔଷଧ ଦେବା ପାଇଁ ତାକୁ ଦେଖିଲି। ତାପରେ ଯେମିତି ଛୁଞ୍ଚିଟି ଲଗେଇଲି, ସାଙ୍ଗେ ସାଙ୍ଗେ ଗୋଟିଏ ବିରାଟ ରଡି ଶୁଣିଲି। ଜିମ୍ କହିଲେ, ନର୍ସ ଚନ୍ଦ୍ରା ମିଛ କହିଲେ, ମିଛ କହିଲେ, ଏଇଟା ପିମ୍ପୁଡି ନୁହଁ, ଏଇଟା ଜନ୍ଦା। ନର୍ସ ଚନ୍ଦ୍ରା ମିଛ କହିଲେ ମମି, ନର୍ସ ଚନ୍ଦ୍ରା ମିଛ କହିଲେ। ମୋ ହାତରୁ ଛୁଞ୍ଚି ତଳେ ପଡିଗଲା ଜିମ୍ର ଚିତ୍କାର ଶୁଣି। ଛୁଞ୍ଚି ଜିମ୍ର ଚମଡାରେ ପଶିଥିବାରୁ ରକ୍ତ ପିଚ୍ ପିଚ୍ କରି ବାହାରିବାର ଆରମ୍ଭ ହୋଇଗଲା। ରକ୍ତ ଦେଖି ଜିମ୍ର ମା ମରିଆ ହସ୍ପିଟାଲ କୋଠରୀରେ ଥିବା ଆତଙ୍କ ବଟନ ଦବାଇ ଦେଲେ। ଗୋଟେ ମିନିଟ ଭିତରେ ସେଇ କୋଠରୀରେ ମୁଖ୍ୟ ନର୍ସ, ଡାକ୍ତର କେତେଜଣ ଆସି ଜମା ହୋଇ ପଚାରିଲେ, କଥା କଣ, କଥା କଣ, କଣ ହେଲା? ମୁଁ ଯିଏ ସବୁବେଳେ ବେଶୀ କଥା କହେ, ସାଙ୍ଗେ ସାଙ୍ଗେ ତେଲୁଗୁଣି ପୋକ ପରି ଗୋଲ ହୋଇ ଜିମ୍ ଗୋଡ ପାଖରେ ବସି ପଡିଲି। ଇତିମଧ୍ୟରେ ଜଣେ ନର୍ସ ଯାଇ ଆମ ପ୍ରଫେସରଙ୍କୁ ଡାକି ଆଣିଲେ। ମୁଁ ଡରିଗଲି ଏତେ ଲୋକଙ୍କୁ ଦେଖି। ତାପରେ ମୋ ପ୍ରଫେସରଙ୍କୁ ଯାହା ଘଟିଥିଲା କହିଲି। ସେତେବେଳେ ଜିମ୍ ଚୁପ୍ ହୋଇଯାଇ ମୋ ଲଲିପପଟିକୁ ଚୁଚୁମିବାରେ ବ୍ୟସ୍ତ ଥିଲେ। ବୋଧେ ହଲ୍ଲାରେ ମୋ ପକେଟରୁ ଲଲିପପଟି ଖଟ ଉପରେ ଗଡି ଯାଇଥିଲା। ଜିମ୍ ତା ପାଇଁ ବହୁତ ଖୁସି। ଜିମ୍ଙ୍କ ମା ମରିଆ ବି ନିଜେ ଚୌକିରେ ବସି ପଡିଥିଲେ। ମୋ ପ୍ରଫେସର ସମସ୍ତଙ୍କୁ ବୁଝାଇଦେଲେ, ମୁଁ ଭାରତରୁ ନୂଆ ଆସିଛି ଆଉ ଆମର ଏଠି ଏଭଳି ଉଦାହରଣ ଦିଆଯାଏ ପିଲାଙ୍କ ମନରେ ଡର ନ ଆଣିବାକୁ। ଆମେରିକା ଦେଶର ସଂସ୍କାର ପୁରା ଅଲଗା। ପିଲା ହୁଅନ୍ତୁ କି ବୟସ୍କ ହୁଅନ୍ତୁ, ତାଙ୍କୁ ଠିକଣା ଭାବେ ଯାହା ଅନୁଭବ ହବ ସେ ପ୍ରଣାଳୀ ଚିକିତ୍ସା ପୂର୍ବରୁ କୁହାଯାଇଥାଏ ବା ଲେଖି ଦିଆଯାଇଥାଏ, ତାହେଲେ ପରେ ଅସୁବିଧା ହେବନି। ମୁଁ ଜାଣିଥିଲି ପ୍ରାକ୍ଟିକାଲରେ ପାସ୍ ନହେଲେ ମୋର ପୁରା ପ୍ରୋଗ୍ରାମରୁ ସେମାନେ ମତେ ବାହାର କରିଦେବେ। ମନେ ମନେ ଭାବିଲି, ମୀନା କୁମାରୀ ସିନା ଚଳଚ୍ଚିତ୍ର ଦିଲ ଅପନା ପ୍ରୀତ ପରାୟରେ ସେବିକା ଭୂମିକା କରି ପାରିଲେ, ଡାକ୍ତର ନ ହୋଇ ନର୍ସ ହୋଇପାରିଲେ। ମୁଁ କିନ୍ତୁ ସେବିକାଟିଏ ଆମେରିକାରେ ହୋଇପାରିବିନି, କାରଣ ପ୍ରାକ୍ଟିକାଲ ହିଁ କରିପାରିନି। ଏଇ କଥା ଭାବୁଥାଏ ଆଉ ଠିକ ସେତିକି ବେଳକୁ ଜଣେ ସହପାଠିନୀ କହିଲେ, ତମକୁ ଦରକାର ଅଫିସକୁ ଯିବା ପାଇଁ। ଆଖିରେ ସେଇ ଲୁହରେ ମୁଁ ଚଷମା ପିନ୍ଧିଥିଲେ ବି କିଛି ଦେଖିପାରୁନଥିଲି। ଭାବିଲି ଘରକୁ ଯାଇ କଣ କହିବି, କାହାକୁ କହିବି ଯେ ମତେ ପ୍ରୋଗ୍ରାମରୁ ବାହାର କରିଦେଲେ ଜଣେ ସାନ ପିଲାର କଥାରେ। ସୁଧାଂଶୁ ସେତେବେଳେ ବାହାରେ ଥିଲେ। ଏନିୱେ, ଭିତରକୁ ଧୀରେ ଧୀରେ ଗଲି। ଭିତରେ ଚୌକିରେ ବସିଲା ପରେ ମୋର ପ୍ରଫେସର କହିଲେ, ଚନ୍ଦ୍ରା, ଡରିବାର ପ୍ରଶ୍ନ ନାହିଁ। ତୁମେ ଏଇ ଦେଶରେ ନୂଆ ଆଉ ସେବିକା ହୋଇ ଲୋକଙ୍କ ସାଙ୍ଗେ ଯୋଡି ହୋଇ କାମ କରିବାକୁ ଚାହୁଁଥିବାରୁ ଆମେ ଖୁସି ହେଲୁ, କିନ୍ତୁ ଏଦେଶର ଚଳଣି ରୀତି ଅଲଗା, ତେଣୁ ତୁମକୁ ସେଥିପାଇଁ ବିଶେଷ ଧ୍ୟାନ ଦେବାକୁ ପଡିବ। ତାପରେ ବୁଝାଇଦେଲେ କଣ ଭୁଲ କଲି, ପିଲାକୁ ପିମ୍ପୁଡି ଆଉ ଜନ୍ଦା ବିଷୟରେ କହି। ମୁଁ ସବୁ କଥା ପୁରା ନ ବୁଝିଲେ ବି ରାଜି ହେଲି ସଂସ୍କୃତି କ୍ଲାସରେ ଯୋଗ ଦେବାକୁ ଆଉ ଆମେରିକାର ସଂସ୍କୃତି ବିଷୟରେ ଶିଖିବା ପାଇଁ। ଏଇଟା ଥିଲା ମୋର ପ୍ରଥମ ଆମେରିକାରେ ପ୍ରଥମ ରୋଗୀଙ୍କ ସାଙ୍ଗେ ଅନୁଭୂତି। ପରେ ଅନେକ ନୂଆ କଥା ଆମେରିକାରେ ଶିଖିଲି।
କୋଉଠି ପିମ୍ପୁଡ଼ି, କୋଉଠି ଜନ୍ଦା, କୋଉଠି କଣ କହିବା ପାଇଁ। ଯେତେବେଳେ ହେଲେ ବି ଏବେ ମୋର ଜିମଙ୍କର ଲଲିପପଟି ଆଖି ଆଗରେ ନାଚିଯାଏ। ଧନ୍ୟବାଦ ମତେ ସୁଯୋଗ ଦେବା ପାଇଁ। ମୁଁ ବଡ ଷ୍ଟୋରିଟା
ବହୁତ ବଢିଆ ଲାଗିଲା।
ବହୁତ ବଢିଆ, ଆମକୁ ବହୁତ ଆନନ୍ଦ ଦେଲେ, ବହୁତ ନୂଆ କଥା ଜାଣିଲେ।
ବଢିଆ ଲାଗିଲା, ବଢିଆ ଲାଗିଲା।
ବହୁତ ବଢିଆ ଲାଗିଲା।
ସୁନ୍ଦର ମାନେ ସୁନ୍ଦର, ମାନେ ନିଜ ଜୀବନର କଥା ବହୁତ ବଢିଆ କରି କହିଲେ।
ଏବେ ଅରୁଣ କୁମାର ମହାପାତ୍ର ଆପଣଙ୍କର।
ଇଏ ମୈତ୍ରୀ ଭଉଣୀ, ମୁଁ ହ୍ୱାଟ୍ସଆପ ରେ ନମ୍ବର ପଠେଇ ଦେଇଛି, ଆପଣ ସାରଙ୍କୁ ପଠେଇ ଦିଅନ୍ତୁ।
ଠିକ ଅଛି, ଠିକ।
ସେ ତାଙ୍କର ଫାଇନାଲ ଡିକ୍ଲେୟାର କରିବେ। ମୁଁ ଛାଡୁଛି ଏବେ।
ଠିକ ଅଛି।
ସମସ୍ତଙ୍କୁ ନମସ୍କାର।
ଅରୁଣ ମହାପାତ୍ରଙ୍କ ଲାଷ୍ଟ ଅଛନ୍ତି।
ନମସ୍କାର।
ମୁଁ ପଢିବି ବର୍ତ୍ତମାନ?
ହଁ।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ସବୁ ସ୍ରଷ୍ଟାମାନଙ୍କୁ ମୋର ଯଥାମାନ୍ୟ। ମୋର ଗଳ୍ପର ଶୀର୍ଷକ ଚାନ୍ଦ। ହଠାତ୍ କବାଟର ଠକ୍ ଠକ୍ ଶବଦରେ ତାର ନିଦ ଭାଙ୍ଗିଗଲା। ସତେ ଯେମିତି କିଏ ତାକୁ ଡାକୁଛି, କେଶୁ, କେଶୁ। ହଁ, କେଶବ। କେବଳ ପ୍ରାଇମେରୀ ସ୍କୁଲରେ ପଢ଼ିବା ବେଳେ ନିଜ ନାଁକୁ ସେ ଏହିଭଳି ଭାବରେ ଶୁଣିଛି। ତାପରେ ସମସ୍ତେ କେବଳ ତାକୁ କେଶୁ ହିଁ ଡାକନ୍ତି। ବାହାରେ ଯାଇ ଦେଖିଲା କେହି ନାହାନ୍ତି। ହଁ, ଆଜି ତା ବାପାର ଶ୍ରାଦ୍ଧ ଦିନ। ବୋଉ ବୋଧେ ସହଳ ଉଠେଇ ଦେଇଛି। ଦୀର୍ଘ 20 ବର୍ଷ ହବ ସବୁବେଳେ ସେ ସକାଳୁ ଉଠି ସବୁ ଯୋଗାଡ଼ କରେ। ବ୍ରାହ୍ମଣ ଆଜ୍ଞା ଯେତେ ଡେରି କଲେ ବି ତାର ସବୁ ସଅଳ। ତା ବାପା କଥା ଚିନ୍ତା କରି ଥରେ ଥରେ ବହୁତ ବ୍ୟସ୍ତ ହୋଇପଡ଼େ କେଶୁ। କେମିତି ସେ ଚଳାଇଥିଲା ଛଅ ପ୍ରାଣୀଙ୍କୁ। ଚାରି ଭାଇ ମଧ୍ୟରେ ସେ ବଡ଼। ଭାରି ଗେଲା ପିଲାଦିନେ। ସେ ଯାହା କହେ ତାର ବାପା ପାଖ ହରିସାହୁ ଦୋକାନରୁ ଖୋଲା କମଳା କୋଲା ପରି ଦେଖାଯାଉଥିବା ଚକୋଲେଟ ତାକୁ ମାସକୁ ଦୁଇଥର ନିଶ୍ଚୟ ଦେଇଛି। ବାପାର କାନ୍ଧରେ ବସି ସବୁବେଳେ ପାଖ ପୋଖରୀକୁ ଗାଧେଇ ଯାଏ। ସେଇ ଛୋଟ ଦୋକାନୀଟିକୁ ଚଳେଇବାକୁ ବାପାଙ୍କୁ ସାହାଯ୍ୟ କରି ବାକି ତିନି ଭାଇଙ୍କୁ ଆଜି ବଞ୍ଚିବାରେ ସକ୍ଷମ କରିପାରିଛି। ପ୍ରାୟ ସମସ୍ତେ ଆଜି ସମ୍ବଳ ଓ ବିବାହିତ। ନିଜର ସ୍ୱାଭିମାନକୁ ବଜେଇ ରଖି ଆଜି ବି ସେ ନିଜ କୁଡ଼ିଆକୁ ସ୍ୱର୍ଗ ମଣେ। ନିଜେ ନିଜେ ଚଳିବାକୁ ଚେଷ୍ଟା କରି ଆସୁଥିଲା କେଶୁ। ଅବଶ୍ୟ ତା ଜୀବନ ପରିଧିରେ ବି ଦିନେ ସ୍ପର୍ଶ କରିଥିଲା ପ୍ରେମର ସୁରଭି। କିନ୍ତୁ ସାଉଁଟିବା ପୂର୍ବରୁ ଅନ୍ୟ କେହି ଝାମ୍ପି ନେଲା ଭଳି ଲାଗିଲା। ଗତ ସନ କଥା। କେଶୁ କେଶୀ ଟିକେ ସାହାଯ୍ୟ କରୁଛି। କେଶୀ ତାର ସେଇ ପ୍ରେମର ଅଧାଭିଜା କାହାଣୀର ନାୟିକା। କଣ ଥିଲା ତା ପାଖରେ? କେମିତି ବା କହିଥାନ୍ତା ତା ମନ କଥା? ବାହା ହୋଇ ଚାଲିଗଲା ଆର ଗାଁକୁ। ଭାରି ଦୁଃଖ କରିଥିଲା ସେଦିନ। ପ୍ରେମପ୍ଲାବିତ ମନଟା ନିଜକୁ ଧିକ୍କାର କଲା। ବିବାହ ବେଦୀରୁ ଝିଅ ବିଦା ହେବା ଯାଏଁ କେବଳ ଚାହିଁ ରହିଥାଏ ପ୍ରତିଟି ମୁହୂର୍ତ୍ତକୁ। କିନ୍ତୁ ବିବାହର ବର୍ଷେ ନ ପୂରୁଣୁ ବିଧବା ହୋଇ ଗାଁରେ ମା ବାପାଙ୍କ ସହ ଜୀବନ ବିତେଇଲା କେଶୀ। ବିଧିର ଉପନ୍ୟାସରେ କାହାଣୀ ପୁଣି ଏକ ଭିନ୍ନ ମୋଡ଼ ନେଲା। ମାଡ଼ି ଆସିଥିବା ଅଜଣା ରୋଗର ପ୍ରଭାବରେ ତା ବାପା ମା ଦୁଇ ଜଣ ଡକାଡକି ହୋଇ ଚାଲିଗଲେ। କେହି ଠିଆ ହେଲେନି ଦୁଆର ପାଖରେ। ସଭିଙ୍କର ଡର, ଏ ରୋଗରେ କାଳେ ସେଇ ପାଖକୁ କେହି ଯାଆନ୍ତି ନାହିଁ। କଣ କରିବ? ପ୍ରାୟ ସବୁ କାମରେ ସାହାଯ୍ୟ କଲା କେଶୁ। କେମିତି କେମିତି ସବୁ କାମ ବଢ଼େଇ ଦେଲା। ସେହି ଦିନରୁ କେଶୀ ବି ଆସି ଦୋକାନରେ ଟିକେ ଟିକେ କାମଦାମ କରିଦେଇ ଯାଏ। ଆଜି ପର୍ଯ୍ୟନ୍ତ କେଶୁର ଉପାର୍ଜନ ଲାଳସା ନଥିଲା। କେବଳ ନିଜ ମୁହଁରେ ଦିଟା ଖାଇବାକୁ ଦେଇ ପାଖ ବୃଦ୍ଧାଶ୍ରମକୁ ଚଳେଇ ଆସୁଥିଲା। ଧୀରେ ଧୀରେ କେଶୁ ଓ କେଶୀର କାହାଣୀ ମୋଡ଼ ମୋଡ଼ ନେଇ ଦିଗ କାହାଣୀ ଭିନ୍ନ ମୋଡ଼ ନେଇ ଦିଗ ବଦଳେଇ ଦେଲା। ସମାଜ ଦିନକୁ ଦିନ ଶିକ୍ଷିତ ହୋଇ ଚାଲିଛି, ତେଣୁ ପରଚର୍ଚ୍ଚା ନ କଲେ ଆମେ ବଞ୍ଚି ପାରୁନା। ସାହି ପଡ଼ୋଶୀଙ୍କ ଟାଇ ଟାପରାକୁ ଏଡ଼େଇବାକୁ ଯାଇ ଦୁହେଁ ନିଷ୍ପତ୍ତି ନେଲେ ଓ ମନ୍ଦିରରେ ବିବାହ କରିନେଲେ। ଏ ଭିତରେ ନିଜ ଦୋକାନର ଚାହିଦା ଟିକେ ବଢ଼ିଯାଇଛି। ସରକାରଙ୍କ ତରଫରୁ ପାଖ ସହର ବାହାରେ ଏକ ଚଉଡ଼ା ରାସ୍ତା କରିବା ଯୋଗୁଁ ତା ଜଳଖିଆ ଦୋକାନ ଆଜି ମୁଖ୍ୟ ରାସ୍ତା କଡ଼ରେ। କେତେ କେତେ ବାବୁଙ୍କ ଯାତାୟାତ, ବଡ଼ ବଡ଼ ଗାଡ଼ି ଆଜି ଗଡ଼ୁଛି ସେ ରାସ୍ତାରେ। ଦୁହେଁ ପ୍ରାୟ ବ୍ୟସ୍ତ। କିଛି ଅନାଥ ଯୁବକ ବି ସେଠାରେ କାମ କରନ୍ତି। ସବୁଦିନ ଭୋର ସକାଳୁ ଉଠି କାମରେ ଲାଗିପଡ଼େ କେଶୁ। ଆଜିର ସକାଳ କିନ୍ତୁ ଥିଲା ଭିନ୍ନ। ଦୁଆର ଖୋଲି ଆଶ୍ଚର୍ଯ୍ୟ ହେଇଗଲା କେଶୁ। କେଶୀକୁ ଡାକ ପକାଇଲା, କେଶୀ, କେଶୀ, ଦେଖିଲୁ ଆସିବୁ। ସିନ୍ଦୁରା ଫାଟି ଆସୁଥିଲା। ସେତିକି ଆଲୁଅରେ ବି ଠିକ୍ ଦେଖିପାରୁଥିଲା ସେ ଗୋରା ତକ୍ ତକ୍ ଚେହେରା। କିଛି ବୁଝିବା ଆଗରୁ କେଶୀ ଉଠାଇ ଆଣିଲା କୋଳକୁ। କିଏ ସେ ନିର୍ଦ୍ଦୟ ଆଜି ଫିଙ୍ଗି ଦେଇ ଯାଇଛି ତା ଗର୍ଭକୁ? ଧୀରେ ଧୀରେ ଭିଡ଼ ଜମିଲା। ପୋଲିସକୁ ଖବର ଗଲା। ପାଖ ହସ୍ପିଟାଲରେ କିଛି ଦିନ ଚିକିତ୍ସା ପରେ ସରକାରୀ ପ୍ରକ୍ରିୟା ମୁତାବକ ଆଜି ଚାନ୍ଦ କେଶୀ କୋଳରେ। 2-4 ଦିନ ପରେ ଚିରାଚରିତ ପ୍ରଥାରେ ରାସ୍ତା ନିର୍ମାଣ କରିଥିବା କଣ୍ଟ୍ରାକ୍ଟର ଗାଡ଼ି ଆସି ଲାଗିଲା ତା ଦୋକାନ ଆଗରେ। ଖବର ସେ ଶୁଣିଥିଲା। ସବୁ ଲୋକଙ୍କ ପରି ସେ ବି ଦେଖିଲା ଚାନ୍ଦର ଗୁଲୁଗୁଲିଆ ମୁହଁ। ଖୁବ୍ ପ୍ରସନ୍ନ ଦିଶୁଥିଲା ତା ଚେହେରା।
ତା ପରଠାରୁ ମଝିରେ ମଝିରେ ବି ସେ ଆସେ, କେଶୁର ହାଲଚାଲ ବୁଝେ, ଚାନ୍ଦ ପାଇଁ ଖୁବ୍ କିଛି ଜିନିଷ ନେଇ ଆସେ। କେତେ ମନା କଲେ ବି ଶୁଣେ ନାହିଁ। ଦାବି କରି କହେ, ସେ ପରା ମୋ ଝିଅ, ତୁ କିଏ ମନା କରିବାକୁ? ତାର ସବୁ ଖର୍ଚ୍ଚ ମୋର। ସେ ଭଲ ପଢ଼ିବ, ଭଲ ମଣିଷ ହବ, ବଡ଼ ମଣିଷ ହବ। ତୁମେ କେବଳ ନନ୍ଦ ଓ ଯଶୋଦା। ଅବୁଝା ମନରେ କେଶୁ କେବଳ ଭଗବାନଙ୍କୁ ମୁଣ୍ଡିଆଟିଏ ମାରିଦେଇ କହେ, ଧନ୍ୟ ପ୍ରଭୁ, ବୋଧେ ମୋ ଚାନ୍ଦ ତାର ପ୍ରକୃତ ବାପାକୁ ପାଇସାରିଛି। ଧନ୍ୟବାଦ।
ବହୁତ ସୁନ୍ଦର। ଏଇଠି ଆମର ଗଳ୍ପ ପ୍ରତିଯୋଗିତା ଶେଷ ହେଇଛି। ନେକ୍ସଟ ଧନ୍ୟବାଦ ଅର୍ପଣ କରିବେ ମୈତ୍ରେୟୀ।
ନମସ୍କାର। ଜଣେ ସାହିତ୍ୟିକ କେବେ ହେଲେ ଚାହେଁନି ଗୋଟେ ଶବ୍ଦହୀନ ମୁହୂର୍ତ୍ତଟିଏ। ଦିନସାରାର ଯେକୌଣସି କାର୍ଯ୍ୟ ଭିତରେ ତା ମନ ଖୋଜୁଥାଏ ଶବ୍ଦର ସମ୍ଭାର ଆଉ ଶବ୍ଦର ପ୍ରାଚୁର୍ଯ୍ୟତା। ଆଜି ପ୍ରବାସୀ ସାହିତ୍ୟର ଗପ ସାହିତ୍ୟ ଗପ ଆସରରେ ଅପରାହ୍ନଟା ଶୀତ ସନ୍ଧ୍ୟାରେ ଗପର ଉଷ୍ମତାରେ ଭରି ଯାଇଥିଲା। ଆଜିର ଆସରରେ ଉପସ୍ଥିତ ସମ୍ମାନିତ ଅତିଥି ପରେଶ ସାର୍ ଏବଂ ଡକ୍ଟର ଦେବାଶିଷ ମହାପାତ୍ରଙ୍କୁ ମୋ ଅନ୍ତରରୁ କୃତଜ୍ଞତା ଜଣାଉଛି। ବିଜୟଲକ୍ଷ୍ମୀ ଅପା ଖୁବ୍ ସୁନ୍ଦର ଶବ୍ଦ ମାଧୁର୍ଯ୍ୟରେ ରାଜା ପୁଅର କଥାଠୁ ବୁଢ଼ୀମା କାହାଣୀ, ପୁଣି ଫକୀରମୋହନଙ୍କ ରେବତୀରୁ ବୀଣାପାଣି ମହାନ୍ତିଙ୍କର ପାଟଦେଇ ପର୍ଯ୍ୟନ୍ତ ଗପର ମାହାତ୍ମ୍ୟକୁ ବର୍ଣ୍ଣନା କରିଛନ୍ତି। ଜୟଶ୍ରୀ ମହାରଣା ଗୀତା ଷଡ଼ଙ୍ଗୀଙ୍କ ଲିଖିତ ଭଜନକୁ ସ୍ୱରରେ ସଜେଇଥିଲେ, ତୁ ଉଡ଼ି ଯାରେ ମନ ପକ୍ଷୀ ନୀଳଗିରିକି। ସୁନ୍ଦର ଭାବଭକ୍ତିର ସ୍ୱରରେ ଭିଜେଇଲେ ଆପଣ। ଗୀତା ଷଡ଼ଙ୍ଗୀଙ୍କ ଅତିଥି ପରିଚୟ ଖୁବ୍ ସୁନ୍ଦର ଥିଲା।
ମୈତ୍ରେୟୀ, ଗୋଟେ ମିନିଟ।
ଆଜ୍ଞା। ହଁ।
ପରେଶ ସାର୍ କହିଥିଲେ ଆକ୍ଚୁଆଲି ଗପ ସରିଲା ପରେ କହିବେ ବୋଲି।
ଆଚ୍ଛା, ହଁ।
ତ ତାପରେ ଧନ୍ୟବାଦ।
ଆଚ୍ଛା, ହଁ, ସେଇଟା ମୁଁ ଭୁଲି ଯାଇଥିଲି। ହଁ।
ଠିକ ଅଛି, କହିବି?
ହଁ, ସାର୍ କହିବେ ନା, ନିଶ୍ଚୟ।
ହଉ, ଠିକ ଅଛି।
ମୈତ୍ରେୟୀ, ମୁଁ ସାରଙ୍କ ପାଖକୁ ପରେଶ ସାରଙ୍କୁ ଦେଇଦବ, ମୁଁ ନମ୍ବର ପଠେଇ ଦେଇଛି।
ଠିକ ଅଛି।
ଧନ୍ୟବାଦ। ପ୍ରକୃତରେ ଆପଣମାନଙ୍କ ସହିତ ସାମିଲ ହେଇ ବହୁତ ଖୁସି ଲାଗିଲା। ଆଉ ଗପ ତ ଆମେ ଶୁଣିଲେ, 12ଟା ଗପ ଶୁଣିଲେ। ଆଉ ଗପ ମୁଁ ଜାଣିନି ଏଇଟାକୁ ଆପଣ ପ୍ରତିଯୋଗିତା ଭାବରେ କାହିଁକି ଗ୍ରହଣ କରିଛନ୍ତି। ଆପଣମାନେ ସମୟ ବାହାର କରି ସମସ୍ତେ ଗପ କହିଲେ ବା ଗପ ଲେଖିଲେ ବା ଗପ ବିଷୟରେ ଚିନ୍ତା କଲେ, କଳ୍ପନା କଲେ, ସେଇଟା ହଉଛି ସବୁଠୁ ବଡ଼ କଥା। ସୁରେନ୍ଦ୍ର ମହାନ୍ତି କୋଉଠି ଠାଏ ଲେଖିଛନ୍ତି ତାଙ୍କ ଆତ୍ମଜୀବନୀରେ ଯେ ଗୋଡ଼ ଥିଲେ ଚାଲି ହୁଏ, କିନ୍ତୁ ହାତ ଥିଲେ ଲେଖି ହୁଏ ନାହିଁ। ଏଇଟା ଗୋଟେ ପ୍ରସିଦ୍ଧ ଉକ୍ତି ସୁରେନ୍ଦ୍ର ମହାନ୍ତିଙ୍କର। ତେଣୁ ସବୁ ଲୋକ ତ ହାତ ଥାଇକିରି ଲେଖୁନାହାନ୍ତି, କିଛି ଲୋକ ଲେଖୁଛନ୍ତି। ଆପଣ ଲେଖୁଛନ୍ତି, ମୁଁ ଲେଖୁଛି, ବା ଆମ ଭଳି କିଛି ଲୋକ ଅଛନ୍ତି ଯୋଉମାନଙ୍କୁ ଅନ୍ୟମାନେ ହୁଏତ ମାନେ ପାଗଳ ବୋଲି କହିପାରନ୍ତି, କିନ୍ତୁ ଆମେମାନେ କିଛି ସମୟ ଗପରେ ବା ଲେଖିବାରେ ବ୍ୟୟ କରୁଛେ। ଆଉ ଗପ ଲେଖିବା ତ ଦିନକୁ ଦିନ କଷ୍ଟ ହେଇଯାଉଛି। ବୟସ ବଢିବା ସହିତ ଗପ ଲେଖିବା ମୁଁ ଦେଖୁଛି ଯେ ଆସ୍ତେ ଆସ୍ତେ କଷ୍ଟକର ହଉଛି। ଏଠି ତ ମୋର ଅଛନ୍ତି କିଏ, ରଶ୍ମି ମହାପାତ୍ର ଅଛନ୍ତି, ଦେଖାଯାଉ ଦେଖିଲି। ରଶ୍ମି ହଉଛନ୍ତି ମୋର ମାନେ ସହପାଠିନୀ, ଆମେ ଏକାଠି ପାଠ ପଢୁଛୁ ପ୍ରାୟ 45 48 ବର୍ଷ ତଳେ। ଆଉ ଚନ୍ଦ୍ରା ମିଶ୍ରଙ୍କର ସବୁ କଥାରେ ତ ପୁରୀକୁ ଆମେ ଆବିଷ୍କାର କରୁ। ତେଣୁ ମୁଁ ଖୁସି ଯେ ମୁଁ ବି ଦିନେ ପଥୁରିଆ ସାହିରେ ରହୁଥିଲି ଏବଂ ତା ମଧ୍ୟ ଆଜିକି ସେମିତି ପ୍ରାୟ 40 45 ବର୍ଷ ତଳେ। ତେଣୁ ଆପଣଙ୍କ କଥାରୁ ସବୁବେଳେ ପଥୁରିଆ ସାହି ବା ପୁରୀର ଚିତ୍ର ଦେଖିଲେ ଖୁସି ଲାଗେ। ଯାହା ବି ହଉ, ଆପଣମାନେ ଗପ ପଢିଲେ ଏବଂ ମୁଁ ବି ଗୋଟେ ଛୋଟ ଗପ କହିଦଉଛି ଏଇ ସମୟରେ। ଏଇଟା ମଧ୍ୟ ଗପ ଆପଣମାନେ ଜାଣିଥିବେ। ଆପଣମାନେ ଯୋଉମାନେ ଗପ ଲେଖୁଛନ୍ତି, ଏଇ ଗପ ଦ୍ଵାରା ଅନୁପ୍ରାଣିତ ଆଶା କରୁଛି। ଥିଲେ, ରାଣୀ ଥିଲେ, ରାଣୀ ମରିଗଲେ। କିନ୍ତୁ ଏଇଟା ଗପ ହୁଏ କେତେବେଳେ? ଯେତେବେଳେ ସେ ଶେଷ ଧାଡ଼ିରେ ଲେଖା ହୁଏ, ରାଜା ରାଣୀଙ୍କି ଝୁରି ଝୁରି ମରିଗଲେ। ଅର୍ଥାତ ହଉଛି, କହିବାର କଥା ହଉଛି, ଯେକୌଣସି ଘଟଣା ଭିତରେ ଯଦି କିଛି ଇମୋସନ, କିଛି ଭାବପ୍ରବଣତା ପ୍ରବେଶ କରେ, ସେଇଟା ମଣିଷକୁ ସ୍ପର୍ଶ କରେ। ଏମିତି ଆଉ ଗୋଟେ ଗପ ମଧ୍ୟ ମୁଁ କହିପାରେ। ଗୋଟେ ହଉଛି ଯେ ଗୋଟେ ପୁଅ ଥିଲା ଏବଂ ଗୋଟେ ଝିଅ ଥିଲା। ସେମାନେ ପରସ୍ପରକୁ ଭେଟି ପାରୁନଥିଲେ ଏବଂ ପୁଅର ଲୁଗା ଧୋବା ନଉଥିଲା, ସଫା କରୁଥିଲା, ଝିଅର ଲୁଗା ଧୋବା ନଉଥିଲା, ସଫା କରୁଥିଲା। ଏଇଠି ଗାଳ୍ପିକ ଗୋଟିଏ ଧାଡ଼ି ଯୋଡ଼ିଦେଲେ ଯେ ଯୋଉ ପୁଅଟି ଝିଅଟିକୁ ଭେଟି ପାରୁନଥିଲା ବା ଯୋଉ ଝିଅଟି ପୁଅକୁ ଭେଟି ପାରୁନଥିଲା, ସେମାନଙ୍କ ଲୁଗା ଧୋବା ଘାଟରେ ଏକାଠି ହେଇଯାଉଥିଲା। ଖୁବ ସାଧାରଣ କଥାକୁ ମଧ୍ୟ ଯେତେବେଳେ ଆମେ ଉପସ୍ଥାପନ କରୁ, କିଛିଟା ଭାବପ୍ରବଣତାର ସହିତ, ସେତେବେଳେ ସେଟା ଗପ ହେଇଯାଏ ଏବଂ ଭଲ ଲାଗେ। ଆଉ ବହୁତ ଭଲ ଲାଗିଲା ଆପଣଙ୍କ ସହିତ ସାମିଲ ହେଇକରି। ସମସ୍ତଙ୍କୁ ଧନ୍ୟବାଦ। ଆଉ ମତେ ତ କହିଥିଲେ ଆପଣ ଯେ ଘଣ୍ଟାଏ ବା ଅଧଘଣ୍ଟା ଭିତରେ ସରିଯିବ, କିନ୍ତୁ ଘଣ୍ଟେ 45 ମିନିଟ ହେଇଗଲାଣି ୟା ଭିତରେ ଏବଂ ଆମେ ଜାଣିପାରିଲେନି କେତେବେଳେ ଏତେ ସମୟ ଚାଲିଗଲା। ତାର କାରଣ ହଉଛି ଯେ ଆମେମାନେ ଗପ ଶୁଣୁଥିଲେ ଏବଂ ଗପ ଶୁଣୁ ଶୁଣୁ ରାତି ଅଧ ବି ହେଇଯିବ, ଆମେ ଜାଣିପାରିବାନି। ତେବେ ସମସ୍ତଙ୍କୁ ଧନ୍ୟବାଦ ଏବଂ ନମସ୍କାର।
ଧନ୍ୟବାଦ ଲକ୍ଷ୍ମୀପ୍ରିୟା, ବହୁତ ଗୋଟେ ବଡ ଜିନିଷଟେ ମନେ ପକେଇଲ, ବହୁତ ଭଲ ଲାଗିଲା। ଆମେ ସାରଙ୍କର କଥା ସେତେବେଳେ ଅଧା ଶୁଣିଥିଲୁ, ବହୁତ ବହୁତ ଭଲ ଲାଗିଲା। ସାରଙ୍କ ଗପ ମୁଁ ବହୁତ ସମୟ ପଢିଛି, ଯୁଗଶ୍ରୀ ଯୁଗ ନାରୀରୁ ପଢିଛି, ଆଉ ସେଥିପାଇଁ ମୁଁ ବହୁତ ଦିନରୁ ସାରଙ୍କୁ ଜାଣିଛି। ତାଙ୍କ ଗପ ମୁଁ ବହୁତ ଦିନରୁ ପଢିଛି।
ଆମେ ସମସ୍ତେ ପଢିଛେ ସାରଙ୍କ ଗପ, ଆଉ ଭଲ ଲାଗେ, ବହୁତ ଭଲ ଲାଗେ। ମୋ ପାଖରେ ବହୁତ ଗପ ଅଛି ସାରଙ୍କର।
ହଉ, ଧନ୍ୟବାଦ, ଧନ୍ୟବାଦ।
ଆଜି ପ୍ରବାସୀ
କେବଳ ମୁଁ
କୁହନ୍ତୁ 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 ଚନ୍ଦ୍ରାଣୀ କୁହନ୍ତୁ।
ନାଇଁ, ମୁଁ କହିଲି କେବଳ ମୁଁ ହିଁ ପଢିନି, ମୁଁ ଏବେ ପଢିବି।
ଧନ୍ୟବାଦ।
ସରି, ପଢିବି ପଢିବି, ନିଶ୍ଚୟ ପଢିବି, ସମସ୍ତଙ୍କର ପଢିବି। ଏବେ ତ ସମୟ ଆସିଗଲା ନା, ବହୁତ ଗୁଡେ ଦିନ ବାହାରେ ରହିଗଲି। କର ତମେ ମୈତ୍ରୀ, ସରି।
ପ୍ରବାସୀ ସାହିତ୍ୟ ସମ୍ଭାର ଆଜି ବହୁତ ଗର୍ବ ଅନୁଭବ କରୁଛି ପରେଶ ପଟ୍ଟନାୟକ ଏବଂ ଡକ୍ଟର ଦେବାଶିଷ ମହାପାତ୍ରଙ୍କୁ ମଞ୍ଚ ଉପରେ ସମ୍ମାନିତ ଅତିଥି ଭାବରେ ପାଇ। ଡକ୍ଟର ଅରୁନ୍ଧତୀ ମହାନ୍ତିଙ୍କର ସଞ୍ଚାଳନ ସମସ୍ତଙ୍କ ମନକୁ ଛୁଇଁଛି। ସ୍ନିଗ୍ଧା, ଶ୍ୱେତପଦ୍ମା, ସୁଜାତା, ଗାୟତ୍ରୀ, ଗୀତାଞ୍ଜଳି ସ୍ୱାଇଁ, କଳ୍ପନା, ପ୍ରବୀଣା ପରିଡ଼ା, ବିଚିତ୍ରା ମଞ୍ଜରୀ, ଦେବାଶିଷ ମିଶ୍ର, ଜ୍ୟୋତିପ୍ରଭା ପଟ୍ଟନାୟକ, ଚନ୍ଦ୍ରା ମିଶ୍ର, ଅରୁଣ ମହାପାତ୍ର, ଏମାନଙ୍କ ଗପରେ କ୍ଷଣଭଙ୍ଗୁର ଜୀବନରେ ନିଖୁଣ ଅସହାୟତା, ନିଃଶବ୍ଦତା ଯନ୍ତ୍ରଣା ଅନୁଭୂତ ହୋଇଥିଲା। କଳ୍ପନା ଓ ସୃଜନଶୀଳତାରେ ଗପ ସବୁ ଜୀବନ୍ତ ଏବଂ ପ୍ରାଣବନ୍ତ ହୋଇ ଉଠିଥିଲା। ଲେଖନୀର ଦୃଢ଼ତାରେ ଆମ ଭାଷା ବଞ୍ଚିଛି, ସେଥିରେ ପାଣି ଛିଞ୍ଚି ଯତ୍ନ ନେବାର କାମ ଆମମାନଙ୍କର। ତେଣୁ ସମସ୍ତ ସ୍ରଷ୍ଟାଙ୍କୁ ହୃଦୟରୁ ଧନ୍ୟବାଦ। ଏବଂ ଯେଉଁ ଶ୍ରୋତାମାନେ ଆମ ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଡ଼ି ରହିଛନ୍ତି, ସେମାନେ ନିଜେ ଗପ ପଢ଼ି ନାହାନ୍ତି କିନ୍ତୁ ସେମାନେ ଆମ ସହିତ ଏତେ ପର୍ଯ୍ୟନ୍ତ ଯୋଡ଼ି ରହିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ନମସ୍କାର।
ନମସ୍କାର, ସମସ୍ତଙ୍କୁ ଧନ୍ୟବାଦ।
ସମସ୍ତଙ୍କୁ ଧନ୍ୟବାଦ।
ତ ଆଜିର ଆସର ଆମେ ଏଇଠି ସମାପ୍ତ କରୁଛୁ। ପରଦିନ ଆମର କବିତା ଆସର।
ମୁଁ କିନ୍ତୁ ମୈତ୍ରୀ ମ୍ୟାଡାମ, ମୁଁ ଖାଲି ଜଷ୍ଟ ଗୋଟେ ପଦ କଥା କହିବି ଯେ ମୁଁ ଭାରି ବହୁତ ଦୁଃଖିତ, ଆଜି ଅଫିସରୁ ଆସିବା ଲେଟ୍ ହେଇଗଲା, ମୁଁ ବହୁତ ଗୁଡେ ଗଳ୍ପ ମିସ୍ କଲି ଆଜି, ତେଣୁ ସେଇଥିପାଇଁ ବହୁତ ଦୁଃଖିତ।
ମୈତ୍ରୀ, ମୁଁ ଗୋଟେ କଥା କହିପାରିବି କି?
ଦେବାଶିଷ କିଛି କହିବ? ଡକ୍ଟର ଦେବାଶିଷ।
ନା ନା, ସମସ୍ତଙ୍କୁ ଧନ୍ୟବାଦ। ଆଉ କଣ କହିବି?
ହଁ ହଁ, ବିଚିତ୍ରା
ମୁଁ ମାର୍କିଂ ମୁଁ ପଠେଇଦେବି।
ଭଲ୍ୟୁମ କମେଇଲେ କହିବି।
ହଁ, କୁହନ୍ତୁ।
5ଟା ବେଳେ ଆସର, ଏଇ ଆସରର କଣ ମାନେ ଏଇଟା କୋଉ ପାଇଁ ହେଲା 5ଟା ବେଳେ ଆସର? ଆମେ ତ କଲେଜରେ 5ଟା ବେଳେ ଆସୁଛୁ, ତା ମାନେ କଣ ମୋବାଇଲ?
ଆପଣଙ୍କର ସହପାଠୀଙ୍କୁ ପଚାରିବେ ହେଲା, ଆପଣଙ୍କର ସହପାଠୀ ତାର ଉତ୍ତର ଦେବେ, ବସିଛନ୍ତି ଆଗରେ ହେଲା, ମତେ କହିବେନି।
ନଭି ମୁମ୍ବାଇରେ ବସିଛି ତ ପ୍ୟାଲେସରେ, ତାକୁ କଣ ଜଣା ପଡୁଛି? ରାସ୍ତାରେ ମୁଁ ମୋବାଇଲ ଧରି ଧରିକି ଆସିବି। ପିଲାମାନେ କହୁଛନ୍ତି ମ୍ୟାଡାମ ଆପଣ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ମୁଁ କହିଲି ହଁ, ସେଇଭଳିଆ ଜଣା ପଡୁଛି। ମୈତ୍ରେୟୀ ମୋ ମୁଣ୍ଡ ଖରାପ କରିଦେଲେଣି। ହଉ ଠିକ।
ତ ଠିକ ଅଛି, ପରଦିନ ଆସର 6ଟା ବେଳକୁ ଅଛି।
ମୁଁ ତ ରାତି 4ଟାରୁ ଉଠିଛି, ଭାବ ମୋ କଥା, ମୁଁ ରାତି 4ଟା ରାତି।
ଆରେ ବାପରେ। ତ ପରଦିନ ଆମର ଆସର 6ଟା ବେଳେ ଅଛି, କବିତା ଆସର 6ଟା ବେଳେ ଅଛି, ସନ୍ଧ୍ୟା 6ଟା ବେଳେ।
ମାନେ 6ଟା ବେଳଟା ହଉଛି ଆମର ଓଡିଶାରେ ସନ୍ଧ୍ୟା ଦେବା ସମୟ।
ଠିକ।
ତା ମାନେ ତୁମର ଉଦ୍ଦେଶ୍ୟ ହଉଛି ଆମେ ସବୁ ସେଥିରେ ଯୋଗ ନଦଉ, ଏଇଟା ତୋର ଉଦ୍ଦେଶ୍ୟ। 6ଟା ବେଳେ ଅରୁଣ ବାବୁ ନମସ୍ତେ। ତେଣୁ 6ଟା
କୋଉଠି ସନ୍ଧ୍ୟା, କୋଉଠି ସକାଳ, କୋଉଠି 4ଟା ବେଳ, କେମିତି ଜାଣିବା କୋଉଠି ଖରା କୋଉଠି?
ମ୍ୟାଡାମ, ଆପଣ ତ ମୋବାଇଲ ଅନ୍ କରିଦେଇ ଆସିଲେ, ଆପଣ ମୋବାଇଲ ଅନ୍ କରିଦେଇ ଆସିଲେ, ଆମକୁ ମୋବାଇଲ ବି ଆଲାଉ ନାହିଁ।
ହଉ, ଆମେ କବିତା ଶୁଣିପାରିବୁ
ମୁଁ ଘରକୁ 6ଟା ବେଳକୁ ପହଞ୍ଚିଲା ପରେ ମୋବାଇଲ ଅନ୍ କଲି।
ବାह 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 ବାह।
କେତେ କମ୍ପ୍ଲେନ ବର୍ତ୍ତମାନ ନିଅ ଅରୁନ୍ଧତୀ।
କମ୍ପ୍ଲେନ ପର୍ବ।
ପଡିବ, ବନ୍ଧୁ ବାନ୍ଧବୀ ମାନେ ସମସ୍ତେ ଅଛନ୍ତି। ମୁଁ ତ ଜାଣିନଥିଲି, ଏମିତି ଦେଖିଲି, ଏମିତି ଗୋଟେ ଅସମୟ ମାନେ ଅଖାଡୁଆ ସମୟ କରନା ଯୋଉଥିରେ ଆମେ ଯୋଗ ଦେଇପାରିବୁ ନାହିଁ।
ଠିକ ଅଛି, 20 ତାରିଖରେ 6ଟା ବେଳକୁ ରହିବ।
6:30 କର, 6ଟାରେ ହେଲେ ବି ସନ୍ଧ୍ୟା ବେଳେ।
ଠିକ ଅଛି, ଠିକ ଅଛି, 6:30।
ମୈତ୍ରେୟୀ ମୈତ୍ରେୟୀ ରହୁଛନ୍ତି ଦାୟିତ୍ୱରେ।
ଠିକ ଅଛି। ହଁ, ଠିକ ଅଛି।
ଘରେ ଝଗଡା କରିବାର ମତଲବ ରଖିବ।
ଠିକ ଅଛି।
ଠିକ, ପରଦିନ 6:30 ସମସ୍ତେ ଉପସ୍ଥିତ ରହିଥିବେ ଯେମିତି।
ଆଗକୁ ଏଇଟା ଧ୍ୟାନ
ପରଦିନ ମୁଁ ଆବସେଣ୍ଟ ରହିବି।
ହମ୍ପି ଯାଉଛି କାଲି।
ଆଚ୍ଛା।
ଏସବୁ କମ୍ପ୍ଲେନ ମୁଁ ଶୁଣିଲି, ଆଗକୁ ନିଶ୍ଚିତ ଆମେ ଧ୍ୟାନ ଦବୁ।
ଧ୍ୟାନ ଦବା ନିଶ୍ଚୟ। ଏବେ ନା ଶନିବାର ରବିବାର ଆସର ରହିବ, ଏମିତି ୱାର୍କିଂ ଡେ ରେ ବି ରଖିବାନି, ସେଟା ଠିକ କଥା।
କିନ୍ତୁ ଗୋଟେ ନାଇଁ, ଗୋଟେ ଜିନିଷ ଆଜି ମୁଁ ଲକ୍ଷ୍ୟ କଲି, ଯଦି ଏଟା ପ୍ରତିଯୋଗିତା ଥିଲା ତାହେଲେ ସମୟ ଅନୁସାରେ ସମସ୍ତେ ପଢିବାର ଥିଲା। ସମସ୍ତଙ୍କ ଗପ ଅଧିକାଂଶ, ସମସ୍ତ କହିବିନି, ଅଧିକାଂଶ ଗପ ବଡ ହେଇଥିଲା। ଯୋଉଟା କି ପ୍ରତିଯୋଗିତା ପାଇଁ କି ମାନେ କିଛି ଗୋଟେ ଆମେ ଲାଇନ ଡ୍ର କରିବା କଥା ଯୋଉ ଜିନିଷ ଗୁଡାକ।
ଯାଇଥିଲା।
ଟାଇମ ଦିଆଯାଇଥିଲା, କିନ୍ତୁ
ଲାଇନ ଦିଆ ହେଇଥିଲା,
ଯେତେବେଳେ ଗପ ଶୁଣିବେ ଆଉ ଗପ କହିବେ ସେତେବେଳେ କିଛି ସମୟ ଜ୍ଞାନର ଇଏ ନଥାଏ ନା, ସେଇଟା।
ନା, ସେଇଟା ନୁହଁ,
ତଥାପି ସମୟ ଦିଆ ହେଇଥିଲା, ସମୟ ଦିଆ ହେଇଥିଲା, 3 ମିନିଟ ସମୟ ଦିଆ ହେଇଥିଲା।
ହଁ,
ଷ୍ଟାର୍ଟ କଲେନି ଗପ ତ ତାକୁ ବନ୍ଦ କରି ହବନି ନା।
ହଁ, ନାଇଁ, ବନ୍ଦ
ନାଇଁ ମ୍ୟାଡାମ, ଗୋଟେ କଥା କଣ କି ଆପଣ
ସେଇ ଅନୁସାରେ ଲେଖିବାର ଥିଲା ଗପ, ମୋ କହିବା କଥା।
ମୁଁ ତ ସେଇଥିପାଇଁ ଏତେ ଚର୍ଚ୍ଚାରେ ପଢିଲି, ମାନେ ଟାଇମ ଲିମିଟ 3 ମିନିଟ ଥିଲା ବୋଲି।
କଳ୍ପନା ମ୍ୟାଡାମ, ଆପଣଙ୍କର ଫଟୋଟା ପାଇଁ ରାତି 12ଟା ପର୍ଯ୍ୟନ୍ତ ମୁଁ ବସିଥିଲି, ଫଟୋଟା କୋଉଠୁ ପାଇବି? ଆପଣ ରାତିରେ ଉଠିବେନି ହେଲା, ଫେସବୁକ ର ଫଟୋକୁ ଲୁଚେଇକି ନେଇଛି କାଲି ରାତିରେ ହେଲା।
ନାଇଁ, କାଲି ରାତି ବହୁତ ପର୍ଯ୍ୟନ୍ତ ମୁଁ ଅନେଇଥିଲି।
ନା, କିନ୍ତୁ ଅନଲାଇନରେ ଆପଣ ନଥିଲେ, ଦେଖିନାହାନ୍ତି, ମୁଁ ଲେଖିଥିଲି ମେସେଜ ଫଟୋ ଦିଅନ୍ତୁ ନା, ଆପଣଙ୍କ ଫଟୋ ପାଇଁ ଯାଇକି ଫଟୋଟାକୁ ଚୋରେଇକି ନେଇଛି।
ହଁ, ସେଇଟା ଦେଖିନଥିଲି। ଧନ୍ୟବାଦ, ଧନ୍ୟବାଦ ମ୍ୟାଡାମ।
ଦେଖନ୍ତୁ ସଞ୍ଚାଳକ ମାନଙ୍କୁ କେତେ କଷ୍ଟ କରିବାକୁ ପଡେ।
ଆଉ ଜଣଙ୍କର ଫଟୋ ନ ରହିଲେ କେମିତି ଲାଗିବ ମତେ ଜଣା ଅଛି।
ମୋର ବମ୍ବେରେ ଗୋଟେ ଭାଉଜ ରହୁଛନ୍ତି, କହୁଛନ୍ତି ମୈତ୍ରୀ ମତେ ସେ ଯୋଡିଛନ୍ତି ସେ ଇଏରେ, ମୁଁ କହିଲି ମତେ ବି ସେ ଯୋଡିଛନ୍ତି।
ଆମେ କେବଳ ଅଭିଯୋଗ କରୁଛୁ, ଆମେ କେବଳ ଅଭିଯୋଗ କରୁଛୁ, ସଞ୍ଚାଳକ ମାନଙ୍କର କଷ୍ଟଟା ଆମକୁ ଆଉ ଜଣା ପଡୁନି।
କଳ୍ପନା ମ୍ୟାଡାମ, କଣ ତାଙ୍କ ନାଁ କହିଲେ ଆପଣଙ୍କ ଭାଉଜଙ୍କ ନାଁ?
ତାଙ୍କ ନାଁ, ତାଙ୍କ ଭଲ ନାଁଟା ଭଲ ନାଁଟା କଣ ମନେ ପଡୁନି, କହିବି ଆପଣଙ୍କୁ, କହିବି ଫୋନ କରିକି।
ଆଜ୍ଞା।
କିନ୍ତୁ 6ଟା 6:30 ଭାବିଲା ବେଳେ
ଭଲ ନାଁଟା ମନେ ପଡୁନି।
ନର୍ମାଲି କଣ ହୁଏ କି ଗୋଟେ ଛୋଟ ଗଳ୍ପ ଲେଖିବା ଟିକେ କଷ୍ଟ ହୁଏ, ଛୋଟ ଗଳ୍ପଟେ ସମସ୍ତେ ଲେଖିବା ବହୁତ କଷ୍ଟ ବି ହୁଏ, ଗଳ୍ପଟା ଲେଖୁ ଲେଖୁ ବହୁତ ଲମ୍ବା ବି ହେଇଯାଏ ବହୁତ ଲୋକଙ୍କର, ସେଇଟା ବି ହଉଛି ଗୋଟେ କଥା। ଆପଣ କ୍ଷୁଦ୍ର ଗଳ୍ପ,
ମୁଁ ଗୋଟେ ଲମ୍ବାଟେ ଲେଖିଥିଲି, ଦେଖିଲି 3 ମିନିଟ ଦେଇଛନ୍ତି ସମୟ, ଏଇଟା ତ ଅଧାରୁ କାଟିଦେବେ, କିଛି ଲାଭ ହବନି, ଫେର ତାକୁ ଆଉ ଏଇଟା ଲେଖିଲି।
ମୁଁ ଯେତେବେଳେ ପିଏଚଡି କରୁଥିଲି, ମୁଁ ଯେତେବେଳେ ପିଏଚଡି କରୁଥିଲି, ମୋର ଗାଇଡ ଥିଲେ ଶ୍ୟାମସୁନ୍ଦର ମହାପାତ୍ର, ସେ ଫୋକଲର, ସେ କହନ୍ତି ଯେ ଗୋଟେ ଜଣଙ୍କ ଘରକୁ ବହୁତ ଲମ୍ବା ଚିଠି ଆସିଲା 8-10 ପେଜର, ଶେଷରେ ଲେଖା ହେଇଛି ଯେ ମତେ ଯଦି ସମୟ ଥାନ୍ତା ମୁଁ ତାକୁ ସୁନ୍ଦର ଭାବରେ ଛୋଟ କରି ଲେଖିଥାନ୍ତି, ଯେହେତୁ ସମୟ ନାହିଁ ତେଣୁ ମୁଁ
ଲମ୍ବିଗଲା,
ଲେଖିଦେଲି, ଲମ୍ବିଗଲା।
ନା, ସେଇଥିପାଇଁ କି କୁହାଯାଏ ଯେ ଗପ ତାର ଭାଗ୍ୟ ନେଇକି ଆସିଥାଏ। ସବୁ ଗପ ମାନେ ଆମେ ଗୋଟେ କଥା ଭାବିଥାଉ, ଲେଖୁ ଲେଖୁ ଆଉ ଗୋଟେ ପହଞ୍ଚିଯାଏ। କେବେ କେବେ ଆମେ ଗୋଟେ ବଡ ଗପ ଲେଖିବାକୁ ଭାବିଥାଉ ଆଉ ସେଇଟା ବି ଛୋଟ ହେଇଯାଏ, କିନ୍ତୁ ଅଧିକାଂଶ ଗପ ଛୋଟ ଭାବିକି ସେଟା ଲେଖୁ ଲେଖୁ ବଡ ହେଇଯାଏ।
ହଁ।
ହଁ।
ଆଚ୍ଛା, ରେଜଲ୍ଟ କେବେ ଆସିବ?
4 ମିନିଟ ରୁ 4 ମିନିଟ 1 ସେକେଣ୍ଡ ବି କହିନି, ପୁରା 4 ମିନିଟ କହିଲି।
ଆରେ ବାପରେ!
ଆପଣଙ୍କ ଗପ ସବୁଠୁ ଭଲ ଲାଗିଲା ମ୍ୟାଡାମ।
କିଛି ଲୋକ ସମୟଟାକୁ ବହୁତ ଧ୍ୟାନ ଦେଇଛନ୍ତି।
ସୁଜାତା ମ୍ୟାଡାମ।
ହଁ।
ପାରମିତା, ରେଜଲ୍ଟ ଜଣେଇ ଦିଆଯିବ।
ସୁଜାତା ମ୍ୟାଡାମ, ଆପଣଙ୍କର ପଠନ ଶୈଳୀ ଆଉ ଗପ ବହୁତ ଭଲ ଲାଗିଲା।
କେବେ ଆସିବ ରେଜଲ୍ଟ ଟା?
26ରେ, ଜାନୁଆରୀ 26ରେ ଜଣେଇ ଦିଆଯିବ।
ସୁଜାତା ମ୍ୟାଡାମଙ୍କୁ ନମସ୍କାର। ତାଙ୍କର ପଢିବା ଷ୍ଟାଇଲ ବହୁତ ବଢିଆ ଥିଲା। ମ୍ୟାଡାମଙ୍କ ପଢିବାଟା ମୁଁ ଶୁଣିଲି, ବହୁତ ବଢିଆ ଥିଲା ମ୍ୟାଡାମଙ୍କ ପଢିବା ଷ୍ଟାଇଲଟା।
ନା, ବିଚିତ୍ରା ଆପା, ଆପଣଙ୍କ ଗପଟା ମତେ ବହୁତ ମନକୁ ଛୁଇଁଲା ପୁରା।
ମୁଁ ଗପ ପଢିବା ପାଇଁ ନଥିଲି, ମୁଁ କହିଲି କଣ ମତେ ଗୋଟେ ସୁଯୋଗ ମିଳିଲାଣି, ଆଉ ଛାଡିବି ନାହିଁ। ହମ୍ କିସି ସେ କମ୍ ନାହିଁ।
ଆକ୍ଚୁଆଲି ଆଜି ସମସ୍ତଙ୍କ ଗପ ଭଲ ଲାଗିଛି, ସମସ୍ତଙ୍କ ଗପ ଆଜି ଭଲ ଲାଗିଛି।
ମୁଁ ଆକ୍ଚୁଆଲି ଖରାବେଳେ ଦେଖିଲି।
ଆଚ୍ଛା, ଇଏ କବିତା ଆସରଟା ବି ଆପଣ ସେଇ 5ଟାରେ ରଖିଛନ୍ତି?
ସମସ୍ତଙ୍କୁ ମୋର ସଦିଚ୍ଛା।
6:30 ବେଳକୁ ହେଲା।
ସମସ୍ତଙ୍କୁ ମୋର ସଦିଚ୍ଛା।
6:30।
ସବୁ ଗପ ଗୁଡ଼ିକ ମୁଁ ଏତେ ଏନ୍ଜୟ କରିଛି, ବହୁତ ଭଲ ଲାଗିଲା।
ହଁ, କରେକ୍ଟ। ତାହେଲେ ମୁଁ ଆସିପାରିବି। ହଁ, କବିତା ବେଳକୁ ମୁଁ ରହିପାରିବି। ମୂଳରୁ ରହିପାରିବି।
ଆଉ କେତେବେଳେ ସମୟ କଟିଗଲା ଜାଣିପାରିଲିନି।
ମୈତ୍ରୀ, ଏ ମୈତ୍ରୀ।
ତେଣୁ ସମସ୍ତଙ୍କୁ ଧନ୍ୟବାଦ।
ମୈତ୍ରୀ।
ଆଉ ରହୁଛି ମୁଁ ଏଥର।
ଆମର ପ୍ରତି ମାସର ଗୋଟେ ଥର ଗପ ଆଉ ଗୋଟେ କବିତା ଆସର ରହିବ। ଆରମ୍ଭରୁ ଗପ ଆଉ ଶେଷକୁ ଗୋଟେ କବିତା ଆସର ରଖ, ହେଲା। ସେଟା ଶନିବାର।
ଆକ୍ଚୁଆଲି ଏଇଟା, ହଁ, ଏଇଟା 6:30 ବେଳକୁ ରଖନ୍ତୁ, ତାହେଲେ ମତେ ଯାହା ଦାୟିତ୍ୱ ଦେବେ ମୁଁ ନେଇପାରିବି।
ଆରମ୍ଭର ପ୍ରଥମ ଶନିବାରଟା ହେବ ଗପ, ଶେଷ ଶନିବାର ରହିବ କବିତା, ଏମିତି କର। କିଛି କମ୍ପିଟିସନ ସେଟା ସବୁ ଆସରରେ ଯିବ ସେଟା ସବୁ।
ଠିକ ଠିକ
ଏଇଟା ଗୋଟେ ପ୍ରତିଯୋଗିତା ହେଇଥିଲା, କିନ୍ତୁ ଏବେ ସବୁ ଆସରରେ ଯିବ ସେଟା ସବୁ।
ହଁ, ସେମିତି କରିବା କଥା, ନହେଲେ ଆମେ ବହୁତ ଧିମେଇ ଯାଉଛୁ ଆକ୍ଚୁଆଲି।
ସମସ୍ତେ ଦେଖିପାରୁଛେ, ସମସ୍ତିକି ଭଲ ଲାଗୁଛି।
ହଁ।
ସେଇଟା ସମସ୍ତେ ଦେଖିପାରୁଥିଲେ।
ସେଇ ବାହାନାରେ ଗପ ବି ଲେଖି ହବ।
ହଁ।
ଶୁଣ, ଯିଏ ଗପ ପଢିଥିବ ସେ କବିତା ପଢିପାରିବନି ନା?
କଣଟା କହିଲ?
କହିଲି, ଯିଏ ଗପରେ ଏଣ୍ଟ୍ରି ହେଇଥିବ ସେ ଆଉ କବିତାରେ ହେଇପାରିବନି ନା?
ନା। ନା, ଆମର ଏଇଟା ପ୍ରତିଯୋଗିତା ନା, ସେଥିପାଇଁ ପ୍ରଥମେ ଆମର ବିଚାରକ ମଣ୍ଡଳୀ ସହିତ କଥାବାର୍ତ୍ତା ହେଇଥିଲା। ସେମାନେ କହିଲେ ଯେ ଯିଏ ପଢିବ ଗୋଟେ ଭାଗ ଦେବାକୁ ଦିଅନ୍ତୁ, ସେଥିପାଇଁ ଆମେ ଏଇଟା କରୁଛୁ। କବିତାରେ ମଧ୍ୟ 15 ଜଣଙ୍କ ନାଁ ଅଛି ନା?
ରହିଲି।
କବିତାରେ 15 ଜଣଙ୍କ ନାଁ ଅଛି। ହଁ।
ସମସ୍ତଙ୍କୁ ନମସ୍କାର।
ପୁଣି ପରଦିନ ଦେଖା ହବ।
ନମସ୍କାର।
ଓକେ, ଶୁଭରାତ୍ରି।
କାଲି ଘରକୁ କୁଣିଆ ଆସିବା ପରେ ଦୁଆର ମୁହଁ ପାଖରେ ବେଶୀ ଗପ ହୁଏ ତ। ଘରେ ସବୁ ଯଦି ସମୟ ବସିଥାନ୍ତି, ଦୁଆର ମୁହଁ ପାଖରେ ଆଉ ଟିକେ
ବେଶୀ ସେଇଟା ଠିକ କଥା କହିଲ।
ସେ ଗପରେ ମୁଁ ଆଉ ଗୋଟେ ଫର୍ଦ୍ଦ ଯୋଡୁଛି, ବିଜି ଆସିବ ଆସିବ କହିକି ଆଉ ଆସିଲାନି। ମୁଁ କାଲିଠୁ ତାକୁ ଅପେକ୍ଷା କରିଥିଲି।
ହଁ, ତାକୁ ମୁଁ ସେ ମୋ ସହିତ କଥା ହେଇନି ଆଜି ଯାଏ, କଣ ହେଇଛି ମତେ ସେ କହିନି।
କିଏ କହିଲେ?
ମୋ ସାନ ଭଉଣୀ ଯାଇଛି, ତାଙ୍କ ଗାଁ ପାଖକୁ ଯାଇଛି, ସେ ତାଙ୍କୁ ଯିବା କଥା, ସେ ଯାଇନି। ଆଉ ତାର କଣ ନେଟୱାର୍କ ବହୁତ ପ୍ରୋବ୍ଲେମ, ସେ ପାଉନି, ନେଟୱାର୍କ ବି ପାଉନି ଏମିତି।
କଥା କହି ହଉନି, ହଁ।
ଓକେ, ବାଏ। ମୁଁ ସଞ୍ଜ ଦେବି, ସଞ୍ଜ ଦେଇନି ଏପର୍ଯ୍ୟନ୍ତ।
ଠିକ ଅଛି।
ବାଏ।
ହଉ, ରହୁଛି।
ନମସ୍କାର ସମସ୍ତଙ୍କୁ, ଭଲ ଲାଗିଲା।
ମାନେ କଣ ସନ୍ଧ୍ୟା ହେଇନି ଆପଣଙ୍କ ଆଡେ? ସନ୍ଧ୍ୟା ହେଇନି?
ଆମର ହେଇଗଲାଣି।
ସନ୍ଧ୍ୟା ହେଇଗଲାଣି।
ଆମର ସନ୍ଧ୍ୟା ହେଇଛି।
ସନ୍ଧ୍ୟା ତ କେବେଠୁ ହେଲାଣି।
6ଟା ଆମର ଦୀପ ଲଗାଯାଏ।
ଠାକୁରଙ୍କ ସାଙ୍ଗରେ କନେକ୍ସନ ଅଛି, ପ୍ରବାସୀ ଚାଲିଛି ତ, ପ୍ରବାସୀ ସରିଲା ପରେ ଯିବି ସନ୍ଧ୍ୟା ଦବାକୁ।
ମୋର ଶାଶୁ ଅଛନ୍ତି ତ।
ବିଚିତ୍ରା ମ୍ୟାଡାମ, ଆମର ଏକାଦଶୀ ବି ଦିଟା ହୁଏ, ପୂର୍ଣ୍ଣମୀ ବି ଦିଟା ତିଥିରେ ହୁଏ। ଆଜି ନ କରିପାରିଲେ କାଲି ହୁଏ, ତେଣୁ ଅସୁବିଧା ନାହିଁ। ଆମର ସନ୍ଧ୍ୟାଟା 5 ମିନିଟ ପରେ ହେଲେ ଅସୁବିଧା କିଛି ନାହିଁ।
ନା, ଉଠିକି ଅଧଘଣ୍ଟା 15 ମିନିଟ ଲାଗିବ, ସେଥି ଭିତରେ କେତେ ଜିନିଷ ମିସ୍ ହେଇଯିବ ନା, ସେଥିପାଇଁ ବସିଛି।
ନାଇଁ, ଲକ୍ଷ୍ମୀପ୍ରିୟା ବହୁତ ଭଲ ଜିନିଷଟା ମାର୍କ କରିଥିଲ। ଆରେ, ମୁଁ ଜାଣିନଥିଲି ପରେଶ ପଟ୍ଟନାୟକ ସାର୍ ଏମିତି କହିଥିଲେ ବୋଲି। ଭଲ ହେଲା ମତେ ମନେ ପକେଇଦେଲ।
ନାଇଁ,
ନା, ମୁଁ ଭାବିଲି ତମକୁ ମଝିରୁ ଇଣ୍ଟରପ୍ରିଟ କରିବି କି ନ କରିବି, କରିବି କି ନ କରିବି, ଭାବି ଭାବି କହିଦେଲି।
ହଁ, ଭଲ ହେଲା ଗୋଟେ ଜିନିଷଟା କହିଲ, ବହୁତ ଭଲ ଲାଗିଲା।
ନହେଲେ ସାର୍
ହଉ ଆଜ୍ଞା, ବଢିଆ ଲାଗିଲା।
ନାଇଁ, ସେଇଟା
ନା, ଆପଣଙ୍କ ଭଜନ ମଧ୍ୟ ବହୁତ ଭଲ ଲାଗିଲା।
ଯାହାର ଯୋଉଟା ଟିକେ ସଜେସନ ରହିବ କି ଆମର କୋଉଠି ଭୁଲ ହେଇଯିବ, ଟିକେ ହ୍ୱାଟ୍ସଆପ ରେ ମେସେଜ ଦେଇଦେବେ, ନହେଲେ ଫୋନ କରିକି କହିଦେବେ।
ହୁଁ ହୁଁ ହଁ।
ହଁ, ସେଥିପାଇଁ ଆମେ ଧୀରେ ଧୀରେ ଶିଖିବା ନା ବହୁତ ଜିନିଷ। ସବୁବେଳେ ଆମେ ଯେତେବେଳେ କାମ କରୁଛେ ଫ୍ଲୋରେ, ବେଳେ ବେଳେ ବହୁତ ଜିନିଷ ମିସ୍ ହେଇଯାଏ। ତ ସାମ୍ନାରୁ ଆଉ ଜଣେ ଯଦି କହିପାରିଲା, ସେଇଟା ଖରାପ ଭାବିବା କଥା ନୁହଁ।
ପରବର୍ତ୍ତୀ ଗପ ଆସର ଫେବୃଆରୀରେ ନା ବିଚିତ୍ରା ବା ଆପଣ ସଞ୍ଚାଳନ ଦାୟିତ୍ୱ ନେବେ।
ହଁ, ନିଶ୍ଚିତ।
ହଁ।
କିଛି ଅସୁବିଧା ନାହିଁ। ମୁଁ କିନ୍ତୁ 6:30 ହେଲେ, ଯଦି ଆଉ 5ଟାରେ ହେଲା ଟୋଟାଲି ଯୋଗ
ଶନିବାର ଦିନ ୱାର୍କିଂ ଡେ ନାହିଁ, ଶନିବାର 6:30, ଠିକ ଅଛି।
5ଟା ହେଲା ମାନେ କଟି, ପ୍ରବାସୀ ସାହିତ୍ୟ ସହିତ କଟି।
ନାଇଁ, 6:30, ଶନିବାର 6:30, ଠିକ ଅଛି।
ଆପଣଙ୍କର ରାଗ ନା ଅଭିମାନ?
ରାଗି ହବ କହିଲେ, ଆପଣ ମାନଙ୍କ ସାଙ୍ଗରେ ରାଗି ହବନି ନା।
ମ୍ୟାଡାମ ସାବଧାନ କରେଇଦେଲେ, ଚେତାବନୀ।
ବାସ୍, ଚେତାବନୀ, ଠିକ ଠିକ ଠିକ।
ସୁଧୀର ସାର୍, ନମସ୍କାର।
ନମସ୍କାର, ନମସ୍କାର।
ନା, ସମସ୍ତେ ଆସିଲେ, ଅରୁଣ ମହାପାତ୍ର ଆପଣ ଆସିଲେନି ଯେ ଆମେ ଆପଣଙ୍କୁ ଆଖି ଆଗରେ ରଖିକି ଗୋଟେ କାର୍ଯ୍ୟକ୍ରମଟା ବନେଇଥିଲୁ, ଠିକ ଅଛି। ମାନେ ଆପଣ କିଛି କହିଲେନି କି ଜଣେଇଲେନି ଯେ ଆସିବେ କି ଆସିବେନି, ଠିକ ଅଛି। ତ ବର୍ତ୍ତମାନ ଆମେ ଯାହାକୁ ଯାହାକୁ ରଖିଥିଲୁ ସମସ୍ତେ ଆସିଲେ।
ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମୋର ଡାଉଟ ଥିଲା, ପ୍ରଶ୍ନଟେ। ଏ 2 ଦିନ ହେଲା ଆମର ବ୍ୟାସକବି ଫକୀର ମୋହନଙ୍କର ଜୟନ୍ତୀ ଥିଲା। ତ ଯୋଉ ସେ କେଉଁଝରରୁ ଯୋଉ ଚିଟାଉଟା ଲେଖିଥିଲେ, ଭୋଲାନାଥ ଖମାରିଆ ଜାଣିବୁ, ସେ ଭୋଲାନାଥ ଖମାରିଆଟା କିଏ, ସେଠି ମୁଁ ଟିକେ ଜାଣିବାକୁ ଚାହୁଁଛି, ମୋର ମାଇଣ୍ଡରେ ପଶୁନି ଏବେ ବହୁତ ଦିନ ହେଲାଣି ତ।
ସେଇ ଯୋଉ ତାଙ୍କର ଥିଲେ ନା, ବିଚିତ୍ରା ବାପା କୁହନ୍ତୁ।
ଭୋଲାନାଥ ଖମାରିଆଟା ସେ କିଏ, ମାନେ ସେ କାହାକୁ ଆଡ୍ରେସ କଲି?
ସେ ଗୋଟେ ଜଣେ ରାଜାଙ୍କୁ କରିଥିଲେ ସମ୍ବୋଧନ। ଆକ୍ଚୁଆଲି କୋଉ ରାଜା?
ସେ ରାଜାଙ୍କ ପାଖରେ ଯୋଉ ଥିଲେ ନା, କାମ କରୁଥିଲେ ନା ତାଙ୍କ ପାଖରେ।
ନାଇଁ, ଫକୀର ମୋହନ ସେ ଟାଇମରେ, ଫକୀର ମୋହନ ସେନାପତି ସେ ଟାଇମରେ କେଉଁଝରର ଦେବାନ ତାଙ୍କୁ ବନ୍ଦୀ କରିଥିଲେ ଶ୍ରମିକ ନେତା ଧରଣୀଧର ଭୂୟାଁ।
ଥିଲେ। ହଁ।
ତ ଧରଣୀଧର ଭୂୟାଁଙ୍କ ଠାରୁ ରକ୍ଷା ପାଇବା ଲାଗି ବୋଲିକିରି ସେ କଟକ ଯେଉଁ ଚିଟାଉଟା ଲେଖିଲେ, ଭୋଲାନାଥ ଖମାରିଆ ଜାଣିବୁ, ସେ ଭୋଲାନାଥ ଖମାରିଆଟା କଣ ସେ ଓଡ଼ିଶାର ରାଜା ନା ଇଂରେଜ ରାଜା ନା କିଏ ଥିଲେ? ତାକୁ ମଧୁସୂଦନ
ଦାସ ନିଶ୍ଚୟ ଥିଲେ ସେ। ଆଖୁ କିଆରିରେ ପାଣି ଦବୁ ନା କଣ ଗୋଟେ ଏମିତି ଲେଖା ହେଇଥିଲା ସେ ତାପରେ ଲାଇନ ଟା।
100 ପାନ 200 ଗୁଆ ପଠେଇବୁ, ଦକ୍ଷିଣ ସାଇଡରୁ ପାଣି ଦେବୁ, ନହେଲେ ଆଖୁ ବାଡି ନାଶ ଗଲା ବୋଲି ଜାଣିବୁ।
ମ୍ୟୁଟ ଅଛନ୍ତି।
ହଁ।
ଲେଖିଥିଲେ ଭୋଳାନାଥ
100 ପାନ ମାନେ 100ଟା ସିପାହୀ।
ନା।
200 ଗୁଆ ବୋଇଲେ ଏଟା ବନ୍ଧୁକ ଗୋଲି।
ସେ ଲେଖିଥିଲେ, ଭୋଳାନାଥ ଖମାରିଆ ଜାଣିବୁ, ମହାରାଣୀ ପୁତ୍ର ଧରଣୀଧରଙ୍କ ସକାଶେ ନିତାନ୍ତ ଦରକାର, ଅତି ଶୀଘ୍ର 100 ପାନ 200 ଗୁଆ ପଠାଇବୁ, ଉତ୍ତର ପଟୁ ମାହାରା କରି ଆଖୁ କିଆରିକି ପାଣି ବୁହାଇବୁ, ନହେଲେ ଆଖୁ କିଆରି ବିନାଶ ଯିବ ଜାଣିବୁ।
ତ ସେ ଭୋଳାନାଥ ଖମାରିଆଟା କିଏ ସେଟା? ମାନେ ସେ ଇଂରେଜ ସରକାର ନା କୌଣସି ରାଜା ଶାସନ ତ ସେ ଟାଇମରେ ଆଉ ନଥିଲା।
ନା ନା ସାର୍, ସେଥିପାଇଁ ଲେଖିନଥିଲେ। ସିଏ କହିଲେ ମୋର ଗୋଟେ ଅଚଳା, ଯେତେବେଳେ ଧରଣୀଧରକୁ ପାନ ଖାଇବାକୁ ମାଗିଲେ ସିପାହୀ ବନ୍ଦୀ କରି ରଖାଗଲା ଫକୀର ମୋହନକୁ। ଫକୀର ମୋହନ ମାଗିଲେ ଯେ ତାଙ୍କର ଭାବନାଟା କାହା ପାଖରେ ପ୍ରକାଶ କରିବେ, କେମିତି ଏଇଠି ବନ୍ଦୀ ହେଇକି ଅଛନ୍ତି। ଧରଣୀଧର ତାଙ୍କୁ ବାନ୍ଧି କରିକି ଗୋଟେ ମାନେ ନିଛାଟିଆ ଜାଗାରେ ବାନ୍ଧିଥିଲେ ଏବଂ ସେଠି ଜଣେ ମାତ୍ର ସିପାହୀ ଜଗିଥିଲା। ତେଣୁ ସେ କୋଉଠି ବନ୍ଦୀ ହେଇ ଅଛନ୍ତି ଏ କଥାଟା ଜଣେଇବା ପାଇଁ ସେ ଗୋଟେ ଆଇଡିଆ କଲେ ଏବଂ ତାକୁ ମାଗିଲେ, ଆରେ ଭାଇ ଗୋଟେ, ସେ କେବେ ଫକୀରମୋହନ ପାନ ଖାଆନ୍ତିନି, ତାଙ୍କୁ ମାଗିଲେ ମତେ ପାନ ଦେ। ସେ କହିଲା ପାନ କଣ, ବନ୍ଦୀ ଲୋକଙ୍କୁ ପାନ ଦିଆଯିବନି। ନା ତାହେଲେ ଗୋଟେ କାମ, ଆମର ମୋର ବହୁତ ଥିଲା ବାଲା ଘର, ମୋର ଜମିଦାର ଘର, ମୋର ଖମାର ଅଛି, ଖମାର ଦାୟିତ୍ୱରେ ଯୋଉ ଖମାରିଆ ଅଛି ତାକୁ କହିଲେ ବାଡିରେ ପାନ ଅଛି, ସେ ପାନ ପଠେଇଦବ।
ଆଚ୍ଛା।
ଖମାର ମାନେ ଭଣ୍ଡାର ଘରର ରକ୍ଷକ ଯିଏ ଦାୟିତ୍ୱରେ ଥାଏ ତାକୁ ଖମାର କୁହାଯାଏ। ତେଣୁ ସେ ଖମାରର ଗୋଟେ ମାନେ ଇଏ ଟିପିକାଲ ନାଁ ଗୋଟେ ସେ ଦେଇଦେଲେ ଭୋଳାନାଥ। ତେଣୁ ହେଲା ଯେତେବେଳେ ସେ ସିପାହୀଟା ଯାଇକି ଧରଣୀଧରଙ୍କୁ କହିଲା, ଆଜ୍ଞା ସେ ଲୋକ ସେ ଦେବାନ କଣ କହୁଛନ୍ତି ପାନ ମାଗୁଛନ୍ତି, ଆଉ କହିଲା ବେଳକୁ ପାନ କଥା କହୁଛନ୍ତି ତାଙ୍କ ଘରୁ ମଗେଇବେ ନା କେମିତି ମଗେଇବେ ନା ଚିଠିରେ ମଗେଇବେ ନା ତାହେଲେ ଗୋଟେ କାମ କର, ସେ ଯୋଉ ଚିଠି ସେ ଲେଖିବେ ଆମେ ତାକୁ ପଢିବା। ସିଏ ଦେଖିଲେ ଯେ ଭୋଳାନାଥ ଖମାରିଆ ଜାଣିବୁ, ତାଙ୍କୁ ଧରଣୀଧରଙ୍କୁ କରିଦେଲେ, ତାଙ୍କୁ ମାନେ ଗୋଟେ ଭଲ ଜାଗାକୁ ବସେଇଦେଲେ ଯେ ମହାରାଣୀଙ୍କ ପୁତ୍ର, ମହାରାଣୀ ଭିକ୍ଟୋରିଆ। ସେ ବହୁତ ଖୁସି ହେଇଗଲେ, କହିଲେ ଆରେ ବା ମତେ ମହାରାଣୀ ଭିକ୍ଟୋରିଆଙ୍କ ପୁଅ ବୋଲି କହିଲେଣି, ତେଣୁ ତାଙ୍କ ଦରକାର, ମୁଁ ଖାଇବି, ସିଏ ଖାଇବେ, ମୁଁ ଖାଇବି, ଆମେ ମିଶିକି ଖାଇବୁ।
ଆଚ୍ଛା।
ଏ ଅର୍ଥରେ ନିଆ ହେଇଛି ବୋଲି ସମାଲୋଚକ ମାନେ ଲେଖୁଛନ୍ତି। ମୁଁ କେତେ କେତେ ଜାଗାରେ ଏଇଟା ହିଁ ପଢିଛି।
ହଁ, ସେଟା ମାନେ ଇଏ
ନା, ମୁଁ ଯେତିକି ଜାଣିଛି ସେ ଜଣଙ୍କୁ ଆଡ୍ରେସ
ମଧୁସୂଦନ ଦାସ ତାଙ୍କର ଅର୍ଥ ବାହାର କରିଥିଲେ, ବାକି ତ କାହାକୁ ଓଡିଶାରେ ଆସିଲାନି ସେଟା।
ତଳେ ପଢିଥିଲି। ଆଉ ଥରେ ପଢିଲା ପରେ ମୁଁ ଆଉ ଥରେ ପଢିଲା ପରେ ସେ ଗପଟାକୁ ମୁଁ ପ୍ରବାସୀରେ କହିବି ସେ କାହାକୁ ଆଡ୍ରେସ କରିଥିଲେ। ମୁଁ ବହୁତ ତଳେ ସେ ଗପଟି ପଢିଥିଲି, ସେ ଆକ୍ଚୁଆଲି ଜଣଙ୍କୁ ଆଡ୍ରେସ କରିଥିଲେ, କାହାକୁ କରିଥିଲେ ମୁଁ ସେ ବହି ଗପଟା ପଢିଲା ପରେ
ମାନେ ହୁଏତ ଓଡିଶାର କୌଣସି ରାଜା ଶାସନ ସେ ଟାଇମରେ ଖତମ ହେଇଯାଇଥିଲାଣି। କଟକଟା ଇଂରେଜ ଶାସନ କରୁଥିଲା।
ହଁ, ରାଜା ଶାସନ ଖତମ ହେଇଥିଲା। ମୋର ଆକ୍ଚୁଆଲି 1% ଅଛି, ଚାର୍ଜ ସରିଯିବ, ମୁଁ ଏବେ ରଖୁଛି। ମୁଁ ଗପଟା ପଢିଲା ପରେ ଆପଣଙ୍କୁ କନଭେ କରିବି।
ହଁ, ଠିକ ଅଛି, ଠିକ ଅଛି।
ମୁଁ ଆକ୍ଚୁଆଲି ମୁଁ ଜାଣିଛି କାହାକୁ, କିନ୍ତୁ ମୋର ଏବେ ସାଙ୍ଗେ ସାଙ୍ଗେ ରିକଲ କରିପାରୁନି, ଗପ ବି ଭୁଲି ଗଲିଣି, ବହୁତ 30 ବର୍ଷ ତଳେ ପଢିଥିଲି।
ହଁ।
Thank you.
ହଉ, ରଖିବା।
ଓକେ, ଶୁଭରାତ୍ରି ସମସ୍ତଙ୍କୁ।
ଶୁଭରାତ୍ରି। ପୂଜା ଷ୍ଟପ୍।
ଶୁଭରାତ୍ରି, ଜୟ ଜଗନ୍ନାଥ।
ପୂଜା, ପ୍ରିୟଙ୍କା, ଏ ପ୍ରିୟଙ୍କା, ଷ୍ଟପ୍ ସେୟାରିଂ ହବ ବୋଧେ।